ହଁ, ଠିକ ଅଛି। ତ ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ଭଗବାନ ଧନ୍ୱନ୍ତରୀଙ୍କ ଆଉ ଜଗନ୍ନାଥଙ୍କ କରୁଣାରୁ ଆପଣ ସମସ୍ତେ ସବୁ ଭଲରେ ଥିବେ, ସୁଖରେ ଥିବେ, ସୁସ୍ଥ ଥିବେ, ନିରୋଗ ଥିବେ। ତ ଆଜିର ଆମର ଟପିକ ବିଷୟ ହଉଛି, ଆଲୋଚନା ବିଷୟ ହଉଛି ଗର୍ଭିଣୀ ମାନେ ଗର୍ଭାବସ୍ଥାରେ ପରିଚର୍ଯ୍ୟା। ଆୟୁର୍ବେଦ ସିଦ୍ଧାନ୍ତ ଅନୁସାରେ ଗର୍ଭାବସ୍ଥାରେ କେମିତି ମାନେ ପରିଚର୍ଯ୍ୟା ପାଳନ କରିବା କଥା, ମାନେ ଆମେ କେମିତି ମାନେ ଚଳପ୍ରଚଳ ହେବା କଥା, ଆମେ କେମିତି ଚଳିବା କଥା, ଆମର ଦିନଚର୍ଯ୍ୟା କେମିତି ହେବା କଥା, ରାତ୍ରିଚର୍ଯ୍ୟା କେମିତି ହେବା କଥା, ଆମର ଜୀବନ ସେ ସମୟରେ ଯୋଉମାନେ ପ୍ରଥମ ଗର୍ଭ ଧାରଣ ଠାରୁ ପ୍ରସବ ପର୍ଯ୍ୟନ୍ତ ତାକୁ ଗର୍ଭିଣୀ ବୋଲି କୁହାଯାଏ। ତ ଆୟୁର୍ବେଦ ଅନୁସାରେ କଣ କଣ ତାକୁ ପାଳନ କରିବା କଥା, କଣ ଖାଇବା କଥା, କଣ ଖାଇବା କଥା ନାହିଁ, ଆଉ କେତେବେଳେ ଶୋଇବା କଥା, କେତେବେଳେ ଶୋଇବା କଥା ନାହିଁ, ଆଉ ମାନେ କେମିତି ପ୍ରକୃତରେ ଆମର ଚଳପ୍ରଚଳ ହେବା, ସେ ବିଷୟରେ ଆଜି ଆମର ଟିକେ ମାନେ ଆମର ଆଲୋଚନା ରହିବ। ଠିକ ଅଛି ନା? କାହାର ମାନେ କିଛି ମତାମତ ଅଛି କିଛି?
ଚାଲୁ ପଢା ତ ହେଇଥିଲା ଏଇ ଜିନିଷ ଟା, ଆମକୁ ତ କହିଥିଲେ ନା, ଏଟା ଆଉ ଟିକେ ଅଧିକ ପଢାବେ ନା କଣ?
ହଁ, ଆଉ ଟିକେ ଅଧିକ ଟିକେ କରିବା, ଆଲୋଚନା କରିବା।
ହଉ, ଠିକ ଅଛି, ଠିକ ଅଛି ଭାଇ, ଠିକ ଅଛି।
ତ ଆୟୁର୍ବେଦ ଅନୁସାରେ ବା ଯେତେ ପ୍ରକାର ସବୁ ଶାସ୍ତ୍ର ଅଛି, ସେ ସବୁ ପ୍ରକାର ଶାସ୍ତ୍ର ଅନୁସାରେ ଯଦି ଆମେ ଦେଖିବା, ତାହେଲେ ସବୁ ଶାସ୍ତ୍ର ଗୋଟେ ପ୍ରକାର କହନ୍ତି, ସବୁ ଆଚାର୍ଯ୍ୟ ମାନେ ମଧ୍ୟ ଗୋଟେ ପ୍ରକାର କହନ୍ତି, ଆଉ ସବୁ ଆୟୁର୍ବେଦାଚାର୍ଯ୍ୟ ମାନେ ମଧ୍ୟ ପ୍ରକାର ମତାମତ ଦେଇଥାନ୍ତି। ତ ସେ ଯାହାବି ମତାମତ ମନ୍ତବ୍ୟ ଦେଇଛନ୍ତି ବା ଯାହାବି ବର୍ଣ୍ଣନା ଉଲ୍ଲେଖ କରିଛନ୍ତି, ସେ ବିଷୟରେ ଆଜି ଆମର କିଛି ଆଲୋଚନା ରହିବ। ତ ଏମିତି କୁହାଯାଏ ଯେ ଯେତେବେଳେ ଆପଣଙ୍କର ଜଣା ପଡିଗଲା ଯେ ମୁଁ ଗର୍ଭବତୀ ଅଛି, କାହିଁକିନା ଗର୍ଭବତୀ ତ ଜଣା ପଡିଯାଏ, ଯୋଉମାନେ ଗର୍ଭ ଧାରଣ ଗର୍ଭ ରଖିବା ମାନେ ରଖିବାକୁ ଚାହୁଁଛନ୍ତି, ମାନେ ଗର୍ଭାଧାନ ସଂସ୍କାର କରିବା ସେମାନେ ଯୋଉମାନେ କରନ୍ତି, ସେମାନେ ତାର 4 ମାସ ପୂର୍ବରୁ ତାର ବିଧିବଦ୍ଧ ଭାବେ ଆୟୁର୍ବେଦ ଅନୁସାରେ ତାକୁ ପାଳନ କରିବାକୁ ହୁଏ। ମାନେ ଯୋଉମାନେ ଆୟୁର୍ବେଦ ଅନୁସାରେ ଗର୍ଭାଧାନ ସଂସ୍କାର କରିବାକୁ ଚାହୁଁଛନ୍ତି। ବାକି ଆଜିକାଲି କଣ ସମସ୍ତେ ସେ ବାଘ ଯେମିତି ହରିଣକୁ ଶିକାର କଲା ଭଳିଆ ସେ ମାନେ ଯାଇକିରି ପତି ପତ୍ନୀ ସେ ସମାଗମ କରିଦିଅନ୍ତି, ଗର୍ଭ ଧାରଣ କରନ୍ତି। ସେ ନୁହଁ, ଗୋଟେ ଯୋଉ ସମୟରେ ଆପଣଙ୍କର ଗର୍ଭାଧାନ ସଂସ୍କାର କରିବେ, ତାର 4 ମାସ ପୂର୍ବରୁ ଆପଣଙ୍କର ପ୍ରିପାରେସନ ମାନେ ପୂର୍ବ ପ୍ରସ୍ତୁତ ହେବାକୁ ପଡିବ ଆୟୁର୍ବେଦ ଅନୁସାରେ। ତ 4 ମାସ ଆପଣ ପୂର୍ବ ପ୍ରସ୍ତୁତ ହେଲେ, ସେ ସମୟରେ ଆପଣଙ୍କର ଯାହାବି ଗର୍ଭାଧାନ ସଂସ୍କାର ପାଇଁ ବୋଲି ନିଜର ଶରୀର ଶୋଧନ କଲେ, ଶରୀର ପରେ ତାପରେ ଆପଣଙ୍କର ଔଷଧ ସେବନ କଲେ, ଯାହାବି ମାନେ ଉତ୍ତମ ଗର୍ଭ ପାଇଁ ବୋଲି, ତାପରେ ଗର୍ଭାଧାନ ସଂସ୍କାର କଲେ, ଉତ୍ତମ ତିଥି, ଉତ୍ତମ ବାର, ଲଗ୍ନ, ଯୋଗ, କରଣ, ସେ ଯାହାବି ମାନେ ଦେଖିଲେ ତାର ମାନେ ଆୟୁର୍ବେଦ ଅନୁସାରେ ଯାହାବି ବର୍ଣ୍ଣନା ଅଛି, ସେ ସବୁ କଲା ପରେ ତାପରେ ଆପଣ ମୋର ଗର୍ଭ ମାନେ ରହିଲା ବୋଲି। ତ ଯେତେବେଳେ ଗର୍ଭ ମାନେ ରହିଗଲା, ତା ପରଠାରୁ ପ୍ରସବ ପର୍ଯ୍ୟନ୍ତ ମାନେ ଅପ୍ ଟୁ ଡେଲିଭରି, ସେ ସମୟ ପର୍ଯ୍ୟନ୍ତ ଆୟୁର୍ବେଦ ଅନୁସାରେ ତାକୁ ଗର୍ଭିଣୀ ବୋଲି କୁହାଯାଏ। ତ ସେ ସମୟରେ ଆମେ କେମିତି ମାନେ ଚଳିବା, କଣ କଣ ପାଳନ କରିବା, ସେ ବିଷୟରେ ମାନେ ଆଲୋଚନା କରିବା। ତ ଏମିତି କୁହାଯାଇଛି, ଗର୍ଭିଣୀ ଗର୍ଭବତୀ ଧାରଣ ମାନେ ଗର୍ଭ ଧାରଣ କଲା ପରଠାରୁ ପ୍ରସବ ପର୍ଯ୍ୟନ୍ତ ମାନେ ବ୍ରହ୍ମଚାରିଣୀ ଧାରଣ ପାଳନ କରିବାକୁ ପଡିବ, ବ୍ରହ୍ମଚର୍ଯ୍ୟ ପାଳନ କରିବାକୁ ପଡିବ। ସେଥିପାଇଁ ଦେଖିଥିବେ ଓଡିଶାରେ, ବଙ୍ଗାଲରେ, ମହାରାଷ୍ଟ୍ରରେ, ମହାରାଷ୍ଟ୍ର ନାହିଁ, ଓଡିଶା, ବଙ୍ଗାଲ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଆସାମ, ହରିୟାଣା, ଏ ସବୁ ଜାଗାରେ ମାନେ କଣ ହୁଏ, ତେଲୁଗୁ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାରେ ମଧ୍ୟ ଦେଖିବେ, ଆଉ କର୍ଣ୍ଣାଟକରେ ମଧ୍ୟ ଯେତେବେଳେ ମାନେ ସ୍ତ୍ରୀ ମାନେ ଗର୍ଭ ଧାରଣ କରନ୍ତି, ବାପା ଘରକୁ ଯେତେବେଳେ ଜଣା ପଡିଯାଏ, ସେମାନେ ତାଙ୍କ ଘରକୁ ନେଇଯାଆନ୍ତି। କାଳେ ମାନେ ଶାଶୁ ଘର ରହିଲେ, ସ୍ୱାମୀ ପାଖରେ ରହିଲେ ସ୍ୱାମୀ ସ୍ତ୍ରୀ ସମାଗମ କରିବେ, ତ ସେଟା ଗର୍ଭ ଉପରେ ମାନେ ପ୍ରଭାବ ପଡିବ। ସେଥିପାଇଁ ବୋଲି କଣ କରନ୍ତି, ଡାକିକି ନେଇଯାଆନ୍ତି। ଏଇଟା ମାନେ ସମସ୍ତେ ଜାଣିଛନ୍ତି ମଧ୍ୟ, ଏଇଟା ମାନେ ଅଧିକ ବର୍ଣ୍ଣନା କରିବା ଆବଶ୍ୟକ ନୁହଁ। କେବଳ ଗୋଟିଏ କାରଣରୁ ଯେ ସ୍ୱାମୀ ସ୍ତ୍ରୀ କାଳେ ସମାଗମ କରିଦେବେ, ଅନ୍ୟ କୌଣସି କାରଣ ନାହିଁ। ଆଉ ପ୍ରଥମ ଦ୍ୱିତୀୟ ନିଅନ୍ତି, ତୃତୀୟକୁ ନିଅନ୍ତିନି। କାହିଁକିନା ତୃତୀୟ ବେଳକୁ ସେ ତ ନିଜେ ମାନେ ସବୁ କିଛି ଜାଣିବାର ମାନେ ଜଣାଶୁଣା ହେଇଯାଏ, ସବୁ ମାନେ ଅନୁଭବ ହେଇଯାଏ। ତ ସମସ୍ତେ ମାନେ ନିଜର ସନ୍ତାନ ପ୍ରତି ଅଧିକ ଜାଗରୁକ ହେଇଯାଆନ୍ତି। ତ ସେ ସବୁ ଆଉ ଅଧିକ ଆବଶ୍ୟକ ପଡେନି। ତେଣୁ ପ୍ରଥମ ଦ୍ୱିତୀୟ ପାଇଁ ବୋଲି ସେଟାକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ତାପରେ ଦ୍ୱିତୀୟରେ କଣ ନା ଦିନରେ ଶୋଇବା ପାଇଁ ମନା କରାଯାଏ। ତା ସହିତ ଆଉ କଣ, ଆଖିରେ କଜଳ ଲଗେଇବା ପାଇଁ ମନା କରାଯାଏ। ମାନେ ଏସବୁ ଅପଥ୍ୟ, ମାନେ ଏସବୁ ଏଭଏଡ କରିବେ, ବର୍ଜନ କରିବେ ଗର୍ଭିଣୀ ସ୍ତ୍ରୀ ମାନେ, ପାଳନ କରିବା କଥା ନୁହଁ। କାନ୍ଦିବା ପାଇଁ ମନା କରାହେଇଛି। ମାନେ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ କରିବା ପାଇଁ ମନା କରାହେଇଛି। କାହିଁକିନା ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନ କରିବା ଦ୍ଵାରା କଣ ହୁଏ, ତାଙ୍କୁ ଗର୍ଭିଣୀ ସ୍ତ୍ରୀ ସେ ତାକୁ ଥଣ୍ଡା ହେଇଯାଏ, ମାନେ ଛୋଟ ମାନେ ଯୋଉ ଗର୍ଭ ଯୋଉ ଅଛି ଭିତରେ ସେ ଅଧିକ ମାନେ ତାକୁ ଥଣ୍ଡା ହବ। ଥଣ୍ଡା ହେବା ଦ୍ଵାରା କଣ ହବ, ବାୟୁ ଅବରୁଦ୍ଧ ହେଇଯିବ। ତେଣୁକରି ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହବ ବୋଲି ତେଣୁକରି ତାକୁ ମନା କରାଯାଇଛି। ଚନ୍ଦନ ଆଦି ଯେତେ ସବୁ ଚନ୍ଦନ, କେଶର, କସ୍ତୁରୀ, ଗୋରୋଚନା, ଏ ଯେତେ ସବୁ ଯୋଉ ଲେପନ ଅଛି ମାନେ ଲଗେଇବା ପାଇଁ ଗଲେ ଦେହରେ, ସେ ସବୁ ଲଗେଇବା ପାଇଁ ମନା କରାଯାଏ। ଦେହରେ ତେଲ ମାଲିସ କରିବା ପାଇଁ ମନା କରାଯାଏ। ନଖକୁ କାଟିବା ପାଇଁ ମନା କରାଯାଏ।
ତ ଆପଣ କହିବେ ଯେ ନଖ ଯଦି କାଟିବନି ପ୍ରସବ ପର୍ଯ୍ୟନ୍ତ, 10 ମାସରେ ତ ଏତେ ଏତେ ଲମ୍ବା ନଖ ହେଇଯିବ, କେମିତି କାଟିବେ? ନା ସେଥିପାଇଁ ମାନେ କୁହାଯାଇଛି ଯେ ଦାନ୍ତରେ ମାନେ ଧରିକିରି ପ୍ରତିଦିନ, ମାନେ ପ୍ରତିଦିନ ତ ନୁହଁ, ସୋମବାର ବୁଧବାର, ସୋମବାର ବୁଧବାର ନିଜ ଦାନ୍ତରେ ନଖ ଗୁଡାକୁ ମାନେ ସେ ଛେଦନ କରିବେ। କିନ୍ତୁ କୌଣସି ଅସ୍ତ୍ର ଶସ୍ତ୍ରରେ ଛେଦନ କରିବା ପାଇଁ ମନା କରାଯାଇଛି। ଆଉ କଣ କୁହାଯାଇଛି ନା ଦୌଡ଼ିବେନି, ହସିବେନି, ଅଧିକ କଥା କହିବେନି, ଯେତିକି ଆବଶ୍ୟକ ସେତିକି କଥା କହିବେ, ଆଉ ବହୁତ ଜୋରରେ କଥାବାର୍ତ୍ତା କରିବେନି। ଆଉ କଣ କରିବେ ନା ମୁଣ୍ଡ କୁଣ୍ଡେଇବେନି, ବାଳକୁ ଆଦୌ କୁଣ୍ଡେଇବେନି, ଏଠି ମନେ ରହିଥିବେ। ଆଉ ଅଧିକ କଣ ନା କୁଲରରେ ରହିବେନି, ଯୋଉଠି କୁଲର ଅଛି କୁଲର ସାମ୍ନା ରହିବେନି, ପଙ୍ଖା ତଳେ ଶୋଇବେନି କି ବସିବେନି, ଏସି ରୁମରେ ରହିବେନି, ଯୋଉଠି ମାନେ ଦିଗରୁ ଅଧିକ ପବନ ଆସୁଛି ସେ ଦିଗରେ ରହିବେନି, ଗରମ ଲାଗୁଛି ବୋଲି। ଏସବୁ ମାନେ ପାଳନ କରିବାକୁ ପଡିବ। କାରଣ ଦିନରେ ଯଦି ଶୋଉଛନ୍ତି ଆପଣଙ୍କର ମାନେ ବ୍ରହ୍ମଚାରିଣୀ ଯଦି ପାଳନ ନ କଲେ ଗର୍ଭ କଣ ହବ? ଆଜିକାଲି ପିଲାମାନେ, ଛୋଟ ଛୋଟ ପିଲାମାନେ ସବୁ ମାନେ ଜନ୍ମରୁ ହିଁ ଜାଣିଦିଅନ୍ତି, ମାନେ ସମାଗମ କଣ, ମୈଥୁନ କଣ, ସେ ସବୁ ମାନେ ସବୁ କିଛି ଜାଣିଦିଅନ୍ତି। ତ ଏତେ ଜ୍ଞାନ ସବୁମାନଙ୍କୁ କୁଆଡେ ଆସିଥିଲା? ନା ଗର୍ଭ ଅବସ୍ଥାରେ ଯଦି ମା ବାପା ଯଦି ସମାଗମ କରିବେ, ସେ ସବୁ ଜ୍ଞାନ ଯାକ ସବୁ ମାନେ ପଳେଇ ଆସେ ଆପେ ଆପେ। ଆପଣ ଦେଖିଥିବେ ମହାଭାରତ ଯୁଦ୍ଧରେ ଯେତେବେଳେ ମାନେ ଅଭିମନ୍ୟୁ ଯେତେବେଳେ ଚକ୍ରବ୍ୟୁହ ସମୟରେ, ଆପଣ ସମସ୍ତେ ଶୁଣିଛନ୍ତି, ଜାଣିଛନ୍ତି, ମାନେ ଆଉଥରେ ମନେ ପକେଇ ଦଉଛି ଆପଣ ମାନଙ୍କୁ, ମାନେ ଜଣଉନି ଆପଣଙ୍କୁ, କେବଳ ମନେ ପକେଇ ଦଉଛି। ତ ଯେତେବେଳେ ମାନେ ଚକ୍ରବ୍ୟୁହ ସମୟରେ ସମସ୍ତଙ୍କୁ ଭାଳେଣି ପଡିଲା ଯେ ଚକ୍ରବ୍ୟୁହ ସମୟରେ କେମିତି କଣ କରିବା, ତ ସେ ସମୟରେ ଅଭିମନ୍ୟୁ ଭୀମଙ୍କୁ ଯୁଧିଷ୍ଠିରଙ୍କୁ କହିଲେ ଯେ ମୁଁ ଚକ୍ରବ୍ୟୁହରେ ଭେଦନ କରିବାର ଜାଣିଛି। ନା ତୁ ଗୋଟେ ଛୋଟ ପିଲା, ତୁ କେମିତି ଜାଣିଲୁ? ନା ଯେତେବେଳେ ମୋ ନାଇଁ ବାପାଙ୍କୁ ମୋ ମା ପଚାରୁଥିଲେ, ତ ସେ ସମୟରେ ମାନେ ସେ କହିଥିଲେ, ଆଉ ସେତେବେଳେ ମୁଁ ଗର୍ଭରେ ମାନେ ଥାଇକି ସବୁ ଶୁଣୁଥିଲି। ଚକ୍ରବ୍ୟୁହରେ ଭେଦନ କରି କହି କହି ଯାଉଥିଲେ, ସେତେବେଳେ ମୋ ମା କଣ କଲେ, ସେ ଶୋଇପଡିଲେ। ଶୋଇପଡିଲା ପରେ ଆଉ ବାହାରକୁ ଆସିବା କଥା ମୁଁ ଆଉ ଶୁଣିପାରି ନାହିଁ। ତାର ଅର୍ଥ ମା ଯାହା ବି ମାନେ ଶୁଣେ ବା ଯାହା ବି କଥା ହୁଏ, ସେ ସବୁ ଯାକ କଣ ହୁଏ, ପିଲାଟା ମାନେ ଗର୍ଭ ମାନେ ଭ୍ରୂଣ, ସେ ସବୁ ଯାକ ମାନେ ଗର୍ଭରେ ଥାଇକିରି ସେ ସବୁ ଶୁଣିଥାଏ ଆଉ ଜାଣି ରଖେ ଆଉ ଏକଦମ ମନେ ରଖିଥାଏ। ତେଣୁକରି ସେ ସବୁ ମାନେ ନ କରିବା ପାଇଁ କୁହାଯାଇଛି। ଯଦି ସେ ସମୟରେ ଯଦି ବ୍ରହ୍ମଚାରିଣୀ ନ ରହି ଯଦି ସମାଗମ କରିବେ, ତାହେଲେ ସେ ଆପେ ଆପେ ଶିଖିଗଲା ଯେ ମାନେ ଏ ପ୍ରକାର ମୈଥୁନ କରାଯାଏ, ଏ ପ୍ରକାର ସମାଗମ କରାଯାଏ, ଏ ପ୍ରକାର ରୋମାଣ୍ଟିକ କଥାବାର୍ତ୍ତା କରନ୍ତି। ସେ ଜନ୍ମ ହଉ ତାର ସେ ଭାବଟାରେ ସେ ମାନେ ରହିଯିବ, ତାକୁ ଶିଖେଇବା ଦରକାର ନାହିଁ। ତ ଆଗ କାଳରେ ଏସବୁ ଶିଖେଇବା ଆବଶ୍ୟକ ପଡୁନି, କାରଣ ମାନେ ବାପା ମା ଆଉ ସଂଯତ ଆଉ ନାହାନ୍ତି, ନିୟନ୍ତ୍ରଣ ଆଉ ନାହିଁ, ଆଉ ସମସ୍ତେ ମାନେ ନିୟନ୍ତ୍ରଣ ହୀନ ହେଇଗଲେଣି, ସଂଯତ ଇନ୍ଦ୍ରିୟ ଆଉ କେହି ନାହାନ୍ତି, ସେ ସଂଯତ ବିହୀନ ହେଇଗଲେଣି। ତେଣୁକରି ମାନେ ସେ ସବୁ ପିଲାମାନଙ୍କୁ ମାନେ ଗର୍ଭରେ ହିଁ ସେ ସବୁ ଶିକ୍ଷା ଜ୍ଞାନ ମିଳିଯାଉଛି। ତେଣୁକରି ଆଜିକାଲି ଛୋଟ ଛୋଟ ପିଲାମାନଙ୍କର ମଧ୍ୟ ସେ ସବୁ ଦେଖିବାକୁ ମିଳୁଛି, ସବୁ ବିଭିନ୍ନ ପ୍ରକାର ଦୃଶ୍ୟ ସେ ସବୁ ଦେଖିବାକୁ ମିଳୁଛି। ଆଉ ଆମର ତ ଶାସ୍ତ୍ର ମାନେ କହନ୍ତି ଯେ 8 ବର୍ଷରେ ଝିଅ ଯାକ ମାନେ ଋତୁ ରଜସ୍ୱଳା ହେବେ, ମାନେ ମେଚୁରିଟି ତାଙ୍କର ହବ, ଆଉ 9 ବର୍ଷ 10 ବର୍ଷରେ ସେମାନେ ଛୁଆ ଜନ୍ମ କରିବେ। ଆଗକୁ ଆଗକୁ ସେ ସବୁ ହବ। ବର୍ତ୍ତମାନ ଇଏ କଳି ଯୁଗ ବୋଲି ମାନେ ଭାବନ୍ତୁନି, ଏସବୁ ଆଗକୁ ଆଗକୁ ହବ, କାହିଁକିନା ଆମର ଖାଦ୍ୟପେୟ ସବୁ ସେ ପ୍ରକାର ହେଇଗଲାଣି। ତ ନିଶ୍ଚିତ ରୂପେ ସେ ସବୁ ହବ ଆଗକୁ। ତ ବର୍ତ୍ତମାନ ଏସବୁ ଆୟୁର୍ବେଦରେ କାହିଁକି ମନା କରାଯାଏ? ମାନେ ଲୋକମାନେ, ସ୍ତ୍ରୀ ଲୋକମାନେ, ଆପଣଙ୍କର ଆଈ, ଜେଜେମା ବା ମାନେ ମାଉସୀ ବା ଘରେ ମାନେ ଶାଶୁ, ଏମାନେ ମନା କରନ୍ତି, ମା ମନା କରନ୍ତି ଯେ ଏମିତି କରିବୁନୁ। ଆୟୁର୍ବେଦ ମଧ୍ୟ କହେ ମନା କରିବ, ମାନେ ଏସବୁ କରିବା ପାଇଁ ମନା କରାଯାଏ। ଆପଣ ଶ୍ରୀମଦ୍ ଭାଗବତ ମହାପୁରାଣ ପଢିବେ, ସେଇଥିରେ ମଧ୍ୟ ମନା କରାଯାଇଛି, ଏସବୁ ମାନେ ମନା କରାଯାଇଛି। କିନ୍ତୁ ତାର କାହିଁକି ମନା କରାଯାଇଛି କୌଣସି ଶାସ୍ତ୍ରରେ ଲେଖାଯାଇନି। ତ ଆମେ ଆୟୁର୍ବେଦ ଦୃଷ୍ଟିକୋଣରୁ ଦେଖିବା ଯେ କାହିଁକି ମନା କରାଯାଏ, ତାର କାରଣ କଣ। ତ ବ୍ରହ୍ମଚାରିଣୀ ହେବା ଦ୍ଵାରା, ଏ ମାନେ ସମାଗମ କରିବା ଦ୍ଵାରା ପିଲା ମଧ୍ୟ କଣ ହବ, ଛତରା ବାତ୍ରା ସେସବୁ ମାନେ ଅଧିକ ମାନେ ସେ ସେମାନେ ଅଧିକ ମାନେ ହେଇଯିବେ। ତେଣୁକରି ତାଙ୍କର ବୁଦ୍ଧି ସଂଯତ ସେସବୁ ରହିବନି। ତେଣୁକରି ତାକୁ ବ୍ରହ୍ମଚାରିଣୀ ହେବା ପାଇଁ କୁହାଯାଏ ପ୍ରସବ ପର୍ଯ୍ୟନ୍ତ। ତାପରେ କୁହାଯାଇଛି ଦିନରେ ଶୋଇବ ନାହିଁ। ଦିନରେ ଏଇଥିପାଇଁ ମନା କରାଯାଇଛି, ଦିନରେ ଯଦି ସେ ଶୋଇବ, ମାନେ ମା ଯଦି ଦିନରେ ଶୋଇବ, ତାହେଲେ ସେ ଯୋଉ ପିଲା, ଆଜିକାଲି ସମସ୍ତେ କଣ କହୁଛନ୍ତି, ଦିନରେ ଶୋଇବ ମାନେ ଘଣ୍ଟେ 2 ଘଣ୍ଟା ରେଷ୍ଟ ନବ, ଏଲୋପାଥି ମେଡିସିନ ଡକ୍ଟର ମାନେ କହନ୍ତି, ମାନେ ତଥାକଥିତ ଦେଖା ଦେଖି ଆଜିକାଲି ଆମର ମାନେ ଡକ୍ଟର ମାନେ ମଧ୍ୟ, ଆୟୁର୍ବେଦିକ ଡକ୍ଟର ମାନେ ମଧ୍ୟ କହିଲେଣି ଯେ ଦିନରେ ଶୋଇବନି, ଘଣ୍ଟେ 2 ଘଣ୍ଟା ବିଶ୍ରାମ କରିବ ନା, ଶୋଇବ ନା। କିନ୍ତୁ ଦିନରେ ଶୋଇବା ଦ୍ଵାରା ପିଲାଟା ଯୋଉ ଜନ୍ମ ହବ ସେ ଆଳସ୍ୟ ପ୍ରବୃତ୍ତି, ମାନେ ଅଳସୁଆ ହେଇକିରି ଜନ୍ମ ହବ, ଏତିକି ମନେ ଥିବେ। ତେଣୁ ଦିନରେ କେବେ କେବେ ମଧ୍ୟ ଶୋଇବେ ନାହିଁ ଏଥିପାଇଁ ବୋଲି। ସେଥିପାଇଁ ତ ଆପଣ କହିବେ ମତେ ଦିନରେ ନିଦ ଲାଗୁଛି, ମୁଁ ସକାଳୁ ଉଠୁଛି। ସକାଳୁ ବା ଉଠିବାକୁ ମନା କରାଯାଇଛି ଆପଣଙ୍କୁ ବ୍ରାହ୍ମ ସ୍ନାନ କରିବାକୁ। ବ୍ରାହ୍ମ ମୁହୂର୍ତ୍ତରେ ଆପଣ ଯେ ପର୍ଯ୍ୟନ୍ତ ଗର୍ଭ ଧାରଣ କରିନାହାନ୍ତି ସେ ପର୍ଯ୍ୟନ୍ତ ବ୍ରାହ୍ମ ମୁହୂର୍ତ୍ତରେ ଉଠି ସ୍ନାନ କରିବେ। କିନ୍ତୁ ଯେତେବେଳେ ଗର୍ଭଧାରଣୀ ହେଇଗଲେ ସେଠୁ ଆଉ ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ କରିବେନି। ସୂର୍ଯ୍ୟ ଯେତେବେଳେ ଆପଣଙ୍କର ଦେଖିବେ ସଂସାର ଜଗତ ଉଜ୍ଜଳ ହେଇଛି, ସେ ସମୟରେ ଉଠିବେ।
ତ ଆପଣ କହିବେ ମାନେ କାହିଁକି ମାନେ ଗର୍ଭିଣୀ ମାନଙ୍କୁ ଏଇ ନିୟମଟା କାହିଁକି ଲାଗୁ କରାଯାଇଛି? ନା ଗର୍ଭିଣୀ ମାନଙ୍କୁ ଏଇଥିପାଇଁ ନିୟମ ଲାଗୁ କରାଯାଇଛି, ବ୍ରାହ୍ମ ମୁହୂର୍ତ୍ତରେ ଉଠିକିରି ମାନେ ଝାଡା ଯିବା, ମାନେ ଦାନ୍ତ ଘଷିବା, ଗାଧୁପାଧ କରିବା, ଏସବୁ ଏଇଥିପାଇଁ ମନା କରାଯାଇଛି, କାହିଁକିନା ସେମାନେ ଯଦି କୋଉଠି ଟିକେ ଡରିଲେ ବା ଚମକିଲେ ତ ତାଙ୍କର ଗର୍ଭ ନଷ୍ଟ, ଗର୍ଭପାତ ହେବାର ସମ୍ଭାବନା ରହୁଛି। ତେଣୁକରି ଯେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଉଜ୍ଜଳ ହେଇନି ସେ ପର୍ଯ୍ୟନ୍ତ ଘରୁ ମାନେ ସେଜ ମାନେ ଶଯ୍ୟା ହେବେନି, ମାନେ ଶଯ୍ୟା ତ୍ୟାଗ କଲେ ମଧ୍ୟ ଘରେ ବସିବେ ବା ମାନେ ଘର ଭିତରେ ହିଁ ରହିବେ, ନିଜ ମାନେ ସ୍ୱାମୀ ପାଖରେ ବା ନିଜ ଅନ୍ୟ ପୁଅ ଝିଅ ମାନଙ୍କ ପାଖରେ ବା ଆପଣଙ୍କର ମା ପାଖରେ, ବାପା ପାଖରେ ବା ଏମିତି ମାନେ ରହିବେ, ଶାଶୁ ପାଖରେ ରହିବେ, କିନ୍ତୁ ଘର ବାହାରକୁ ଯିବେନି। ଏବେ କେବେ ମନେ ରହିଥିବେ। ଆପଣ ମାନେ କହିବେ ଆଜିକାଲି ତ ଘର ଭିତରେ ଲାଟ୍ରିନ୍, ଘର ଭିତରେ ବାଥରୁମ, ତଥାପି କାହିଁକି ମନା କରାଯାଇଛି? ତା କାରଣ ହେଲା ବ୍ରାହ୍ମ ମୁହୂର୍ତ୍ତରେ ଯଦି ସ୍ନାନ କରିବେ ତାହେଲେ ଅଧିକ କଫ ତିଆରି ହେଇକରି କଣ ହବ, ଆପଣଙ୍କର ବାୟୁ ଅବରୁଦ୍ଧ ହବ। ଆପଣଙ୍କର ତ ହବନି, କିନ୍ତୁ ଗର୍ଭର ଯୋଉ ଶିଶୁ ତାର ବାୟୁ ଅବରୁଦ୍ଧ ହବ। ବାୟୁ ଅବରୋଧ ହେବା ଦ୍ଵାରା କଣ ହବ, ସେ ବାତ ରୋଗରେ ପୀଡିତ ହବ, ତେଣୁକରି ସେ ଦୁର୍ବଳ ହେଇକରି ଜନ୍ମ ହବ, ବୁଝିହେଲେ? ତେଣୁକରି ହେଲା ବାତ ରୋଗ ଯଦି ମାନେ ଅବରୁଦ୍ଧ ହେଲା, ପୀଡିତ ହେଲା, ତାହେଲେ ସନ୍ତାନଟା ମାନେ ଠିକରେ ଜନ୍ମ ହେଇପାରିବନି, ମାନେ ନର୍ମାଲ ଡେଲିଭରି ହେଇପାରିବ ନାହିଁ। ତେଣୁକରି ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ କରିବା ପାଇଁ ମନା କରାଯାଇଛି। ଇଏ ଆପଣଙ୍କର ତାର କାରଣ। ତାପରେ ବର୍ତ୍ତମାନ କୁହାଯାଇଛି ଦିନରେ ଶୋଇବ ନାହିଁ। ଦିନରେ ଶୋଇବା ଦ୍ଵାରା କଣ ହୁଏ, ପିଲାଟା ଅଳସୁଆ ପ୍ରକୃତି ହେଇକରି ଜନ୍ମ ହୁଏ, ପ୍ରବୃତ୍ତିରେ ଜନ୍ମ ହୁଏ। ତ ଆଜିକାଲି ଦେଖନ୍ତୁ ଯୋଉମାନେ ଦିନରେ ଶୁଅନ୍ତି ମା ମାନେ, ତାଙ୍କର ପିଲା ଆଜିକାଲି ସବୁ ଏତେ କାହିଁକି ଅଳସୁଆ ହଉଛନ୍ତି? ଆଗ କାଳରେ ତ ପଥର ମାନେ କାହାକୁ ଯଦି ମାନେ କହିବେ ଆରେ ରାମ କି ଭୀମ କି ଆରେ ମାନେ ସେ ଯାହା ବି ଗୋଟେ ଯାଉ କାହାକୁ କହିବେ ସେ ପଥରଟା ଟେକି ନେବାର ଅଛି, ଅମୁକ ସେ ପାହାଡ ଉପରକୁ ନେବାର ଅଛି, ବା ମାନେ ସେ ଛାତ ଉପରକୁ ନେବାର ଅଛି, ବା ଚାଳ ଉପରକୁ ନେବାର ଅଛି, ହଁ ଟେକିଦେବା କରିବା, ସେ ସାହସ ଆସୁଥିଲା, ସେ ଗୋଟେ ପରିଶ୍ରମ କରିବା ଗୋଟେ ମାନେ କର୍ମ ପ୍ରବୃତ୍ତି ଆସୁଥିଲା। ଆଜିକାଲି କାହିଁକି ଆସୁନି? ନା ଏଇଥିପାଇଁ ଆସୁନି ଯେହେତୁ ଗର୍ଭିଣୀ ସ୍ତ୍ରୀ ମାନେ ଦିନରେ ଶୋଉଛନ୍ତି, ତେଣୁକରି ଦିବା ନିଦ୍ରା ମାନେ ଟୋଟାଲ ମାନେ ମନା କରାଯାଇଛି, ଦିବା ସ୍ୱପ୍ନ ବୋଲି ତାକୁ ମନା କରାଯାଇଛି। ତାପରେ କଣ କହିଛନ୍ତି ନା ଆଖିରେ କଜଳ ଲଗେଇବା ପାଇଁ ମନା କରାଯାଇଛି, ଅଞ୍ଜନ ଲଗେଇବନି। ଅଞ୍ଜନ କାହିଁକି ଲଗେଇବାକୁ ମନା କରାଯାଇଛି? ନା ଅଞ୍ଜନ ଲଗେଇବା ଦ୍ଵାରା ଯୋଉ ତାର ଦୃଷ୍ଟି ଶକ୍ତି ବହୁତ କମିକିରି ମାନେ ଜନ୍ମ ହବ। ଆଜିକାଲି ଦେଖୁନାହାନ୍ତି ମାନେ ସେ ଟିଭିରେ ଦେଖିଲେ ସେ କରୀନା କପୁର ଏତେ ମାନେ ଲାକ୍ମେର ସେ କଜଳଟା ଲଗେଇଛି, ସେ ଇଏ ମାନେ ହିରୋଇନ ଟା ଲଗେଇଛି, ସିଏ ତାକୁ ମାନେ ସବୁ ଆଜିକାଲି ଦେଖା ଶିଖା ଉପରେ ସବୁ ଚାଲିଛି। ତାର ପ୍ରକୃତରେ ବୈଜ୍ଞାନିକ କାରଣ କଣ ଅଛି, ଆୟୁର୍ବେଦ ତାକୁ କଣ ମାନେ କହୁଛି, ଆମର ଶାରୀରିକ ଶରୀର ଉପରେ କଣ ପ୍ରଭାବ ପଡୁଛି, ବା ଏହା ଲଗେଇବା ଦ୍ଵାରା କଣ ମାନେ ହାନି ହବ, କଣ ଲାଭ ହବ, ସେ ବିଷୟରେ କାହାର ବିଚାର ଶକ୍ତି ମାନେ ନାହିଁ। ତେଣୁ ମାନେ ଇଏ ସିଏ ଆରେ ସିଏ ଟିଭିରେ ଲଗାଉଛି ମୁଁ କାହିଁ ଲଗେଇବିନି? ସେ ଯୋଉ ଟିଭିରେ ଯୋଉ ମାନେ ଫିଲ୍ମରେ, ଚଳଚିତ୍ରରେ, ସିରିଏଲରେ ମାନେ ଯୋଉ ଲଗାନ୍ତି, ସେମାନେ ପ୍ରକୃତରେ ଗର୍ଭବତୀ ହେଇନଥାନ୍ତି, ସେମାନେ ତ ଏକଦମ ମାନେ କେବଳ ଅଭିନୟ କରନ୍ତି। ତ ଆମେ ତାଙ୍କର ଅଭିନୟକୁ ସତ ବୋଲି ମାନିକିରି ଆମେ ନିଜ ଜୀବନରେ ଆମେ ପାଳନ କରୁଛୁ। ତ ଯଦି ଆଖିରେ ଯଦି କଜଳ ଭୁଲରେ ମଧ୍ୟ ଲଗେଇବେ ତ ପିଲାର ଦୃଷ୍ଟି ଶକ୍ତି କମିକିରି ଜନ୍ମ ହବ। ତ ଆଜିକାଲି ଦେଖୁନାହାନ୍ତି ଯାହାର ଯାହାର ମାନେ ଛୋଟ ଛୋଟ ପିଲାରୁ ଦେଖିବେ ସେ ଏଡେ ଏଡେ ମୋଟା କାଚ ମାନେ ଚଷମା। ଆରେ ବାପରେ, ଇଏ କି କଥା! 40 ବର୍ଷ ମାନେ ହେଲେ ଆପଣଙ୍କର ଦୃଷ୍ଟି ଶକ୍ତି ହୀନ ହୁଏ ବୋଲି ମାନେ ସମସ୍ତେ କହନ୍ତି ଯେ 40 ବର୍ଷ ହେଲେ କିଏ ବୈଦ ହୁଏ ବା 40 ବର୍ଷ ହେଲେ କାହାକୁ ଦୈବ ଛାଡେ, ବା 40 ହେଲା ବୋଲି ମାନେ ଦେଖାଯାଏନି ବୋଲି ସେମାନେ କଥା କହନ୍ତି। 40 ବର୍ଷଟା ଗୋଟେ ମାନେ ଗୋଟେ ମାଧ୍ୟମ ରଖାଯାଇଛି। କିନ୍ତୁ ଆଜିକାଲି 40 ବର୍ଷ କଣ, 4 ବର୍ଷର ପିଲାକୁ ବର୍ତ୍ତମାନ ଚଷମା ଆବଶ୍ୟକ ପଡିଲାଣି। ତାର କାରଣ କଣ? ନା ତାର କାରଣ ହଉଛି ତାର ମା ଗର୍ଭ ଅବସ୍ଥାରେ ଆୟୁର୍ବେଦର କୌଣସି ନିୟମକୁ ପାଳନ କରିନାହିଁ। ତ ଭୁଲରେ ମଧ୍ୟ କଣ କରିବେ, ଆପଣଙ୍କର ଆଖିରେ କଜଳ ଲଗେଇବେ ନାହିଁ। ଆଖିରେ କଜଳ ଲଗେଇବା ଦ୍ଵାରା ପିଲାର କଣ ହବ, ଦୃଷ୍ଟି ଶକ୍ତି ଉପରେ ତାର ପ୍ରଭାବ ପଡିବ। ତାପରେ କଣ କୁହାଯାଇଛି ନା ଆପଣଙ୍କର କାନ୍ଦିବା ପାଇଁ ମନା କରାଯାଇଛି, ମାନେ ଅଶ୍ରୁପାତମ, ମାନେ ଆଖିରୁ ଲୁହ ବାହାରିବାକୁ ହବନି। ଆଖିରୁ ଲୁହ ବାହାର କଲେ କଣ ହବ ନା ଆଖିରୁ ଲୁହ ବାହାର କରିବା ଦ୍ଵାରା ପିଲାର ଦୃଷ୍ଟି ଶକ୍ତି ଉପରେ ପ୍ରଭାବ ପଡିବ, ମାନେ ତାର ପିତ୍ତ ଆଲୋଚକ ପିତ୍ତ ତାର କଣ ହବ, ଅଧିକ ମାନେ ତାର ପ୍ରଭାବିତ ହବ, ମାନେ ମନ୍ଦ ପଡିଯିବ। ତ ଆଲୋଚକ ପିତ୍ତ ଯଦି ମନ୍ଦ ହେଇଗଲା ତାହେଲେ କଣ ହବ ନା ଆପଣଙ୍କର ପାଖର ଦେଖାଯାଉଥିବ କିନ୍ତୁ ଦୂରର ଦେଖାଯାଉନଥିବ, ବା ଦୂରଦୃଷ୍ଟି ରହିବନି, ବା ଦୂରଦର୍ଶୀ ଶକ୍ତି ତାର ଯୋଉ ରହିବା କଥା ସେସବୁ ରହିବନି। ମାନେ ଏଇ ବର୍ତ୍ତମାନ ଏବେ ବର୍ତ୍ତମାନ ସ୍ଥିତି ଏମିତି ଅଛି, କିନ୍ତୁ ଏଇ କଥାଟା ମାନେ ଏଇ କାମକୁ ନେଇକରି ପରବର୍ତ୍ତୀ ମୁହୂର୍ତ୍ତରେ କଣ ତାର ପର୍ଯ୍ୟାୟରେ କଣ ହବ ସେ ବିବେକ ତାର ରହିବନି। ତେଣୁକରି ଆଜିକାଲିର ପିଲାମାନଙ୍କର ସେ ବିବେକ ରହୁନି। କାହିଁକିନା ଆଜି କିଛି କିଛି ଲୋକମାନେ ଦେଖୁଛନ୍ତି, ସ୍ତ୍ରୀ ଲୋକମାନେ ତାଙ୍କର ଶାଶୁ ଘରୁ କିଛି ପ୍ରତାରଣା ମାନେ ପାଉଛନ୍ତି, ବା ମାନେ ମା ଘରୁ କିଛି ପ୍ରତାରଣା ପାଉଛନ୍ତି। ପ୍ରତାରିତ ହେଲା ପରେ ସେ କାନ୍ଦିଲା ଭଳିଆ ମାନେ ଶୋକ କଲା ଭଳିଆ ରହନ୍ତି। ତାର ପ୍ରଭାବ କଣ ହବ, ଛୋଟ ଛୋଟ ପିଲାମାନେ ଦେଖିଥିବେ, କିଛି କିଛି ପିଲାମାନେ ସେଇ ଜିନିଷଟା ସେ ପାଖରେ ଥିବେ, ତାକୁ କହିବେ ଦେଖ ଜିନିଷଟା ମାନେ ଆଣିଲୁ, ବା ସେ ବହିଟା ଆଣିଲୁ, ବା ସେ ଅମୁକ ମାନେ ଦ୍ରବ୍ୟଟା ଆଣିଲୁ, ସେ ଖାଲି ଖୋଜୁଥିବେ, ତାଙ୍କୁ କିନ୍ତୁ ମିଳୁନଥିବ, ମାନେ ଠିକରେ ଦେଖା ଯାଉନଥିବ।
ଏ ପ୍ରକାର ସମସ୍ୟା ଆସେ। କାହିଁକି ଆସେ ନା ତାର ମା ଗର୍ଭ ଅବସ୍ଥାରେ ଯେତେବେଳେ ମାନେ କାନ୍ଦିଥିବ, ସେ ଜିନିଷଟା ସେ ପାଖରେ ଥିଲେ ମଧ୍ୟ ସେ ପିଲାକୁ ଦେଖାଯାଉନଥିବ। ତେଣୁକରି ସେଥିପାଇଁ ବୋଲି ଶାସ୍ତ୍ର ମାନଙ୍କରେ, ଆମର ମାନେ ପୁରାଣ ମାନଙ୍କରେ, ସଂହିତା ମାନଙ୍କରେ ବା ଆମର ଆୟୁର୍ବେଦରେ, ଆଉ ଆମର ତଥାକଥିତ ମାନେ ବଡ ବଡ ଲୋକମାନେ, ଗୁରୁଜନ ମାନେ ସେ ସବୁ ମନା କରନ୍ତି ଯେ କାନ୍ଦିବୁନୁ, ଶୋକ ପ୍ରକାଶ କରିବୁ ନାହିଁ। ଏସବୁ ଏଇଥିପାଇଁ ମନା କରାଯାଏ। ତାପରେ କଣ କହିଛନ୍ତି? କାନ୍ଦିବାର ହେଇଗଲା। ତାପରେ କହିଛନ୍ତି ଯେ ବ୍ରାହ୍ମ ମୁହୂର୍ତ୍ତରେ ମାନେ ସ୍ନାନ କରିବା ପାଇଁ ମାନେ ମନା କରାହେଇଛି। ସ୍ନାନ କରିବା ଦ୍ଵାରା କଣ ହୁଏ? ସେଟା ତ ମାନେ ବାୟୁ ଅବରୋଧ ହୁଏ ମାନେ ଦେଖିଲେ। ତାପରେ କୁହାଯାଇଛି ଅବଲେପନ। ଅବଲେପନ ମାନେ ଚନ୍ଦନ, କସ୍ତୁରୀ, ଅଗୁରୁ ମାନେ କଳା ଅଗୁରୁ, ଆଉ କେଶର, ଗୋରୋଚନା ବା ବିଭିନ୍ନ ପ୍ରକାର ମୁଲତାନୀ ମାଟି ବା ବିଭିନ୍ନ ପ୍ରକାର ମାନେ ଆଜିକାଲି ସବୁ ଲଗଉନାହାନ୍ତି, କ୍ରିମ ଲଗଉଛନ୍ତି ଗୋରା ହେବା ପାଇଁ, ବିଭିନ୍ନ ପ୍ରକାର ସେ ବାଳ ମାନେ ଲୋମ ଉପାଡିବା ପାଇଁ ସେ ବିଭିନ୍ନ ବୁଟ ବିଭିନ୍ନ ପ୍ରକାର ସବୁ ମାନେ କ୍ରିମ ସବୁ ବ୍ୟବହାର କରୁଛନ୍ତି। ସେ ସବୁ ଆଦୌ ବ୍ୟବହାର କରିବେନି। ତାର କାରଣ କଣ? ଯଦି ସେ ସମୟରେ ଯଦି ମାନେ କିଛି ମଧ୍ୟ ଆପଣଙ୍କର ଯଦି ଚର୍ମରେ ଲଗେଇବା ପାଇଁ ମଲମ ହଉ, ନହେଲେ ଅବଲେହ ହଉ, ନହେଲେ ଅବଲେପନ ହଉ, ଯଦି କିଛି ବି ଗୋଟେ ମାନେ ଯଦି ଲଗେଇଲେ, ଅବଲେହ ନୁହଁ ଅବଲେପନ, ଅବଲେହ ତ ମାନେ ତାକୁ ମାନେ ଖାଆନ୍ତି, ଯେମିତି ଆମର ଚବନପ୍ରାସ, ସେ ହଉଛି ଅବଲେହ। ମାନେ ଆମେ ଧନିଆ ପତ୍ର ଚଟଣି, ନଡିଆ ଚଟଣି, ପୋଦିନା ପତ୍ର ଚଟଣି, ମାନେ ଆମେ ବିଭିନ୍ନ ପ୍ରକାର ଯୋଉ ଚଟଣି କରୁ ସିଏ ହଉଛି ଅବଲେହ। ଚଟଣି ଆମେ ତାକୁ ଚାଟି ଚାଟି ଖାଉ, ତ ତାକୁ ଅବଲେହ କୁହାଯାଏ। ଅବଲେହ ନୁହଁ ଏଠି ଅବଲେପନ। ମାନେ ଅବଲେପନ ଯଦି ଆପଣଙ୍କର ଶରୀରରେ ଯଦି କିଛି ଲଗଉଛନ୍ତି, ସେ ଯୋଉ ପିଲାଟା ଯୋଉ ଜନ୍ମ ହବ ନା, ସେ ଦୁଃଖୀ ହେଇକରି ଜନ୍ମ ହବ, ଏତିକି ମନେ ରଖିଥିବେ। ତେଣୁ ଅବଲେହ ମାନେ ବ୍ୟବହାର କରିବେ ନାହିଁ, ଏଇଟା ମନେ ରଖିଥିବେ। ତାପରେ କୁହାଯାଇଛି ତୈଳାଭ୍ୟଙ୍ଗ। ତୈଳାଭ୍ୟଙ୍ଗ ମାନେ କଣ? ତେଲ ଟୋଟାଲ ମାନେ ମାଲିସ କରିବେନି। ତେଲ ମାଲିସ କରିବା ଦ୍ଵାରା କଣ ହୁଏ ନା, ତେଲ ମାଲିସ କରିବା ଦ୍ଵାରା ବିଭିନ୍ନ ପ୍ରକାର ଚର୍ମ ରୋଗ ତାର ମାନେ ଶରୀରରେ ଜନ୍ମ ମାନେ ହବ, ଉତ୍ପତ୍ତି ହବ। ମାନେ ଆଜିକାଲି ଦେଖିଥିବେ ଛୋଟ ଛୋଟ ପିଲାମାନଙ୍କର ଲିଭର ସୋରିଆସିସ୍ ହୁଏ, ମାନେ ଏକ୍ଜିମା ହୁଏ, ମାନେ ଯାଦୁ କାଛୁ କୁଣ୍ଡିଆ ବିଭିନ୍ନ ପ୍ରକାର ଚର୍ମ ରୋଗ ସବୁ ହେଇଥାଏ, ବା ମାନେ ଘା ଘୋଡି ମାନେ ଅଧିକ ହୁଏ, ବା କୁଣ୍ଡିଆ କୁଣ୍ଡିଆ ମାନେ ଅଧିକ ହୁଏ, ଆଉ କଣ ହୁଏ, ଆଉ ମାନେ ଧଳା ଧଳା ଛଉ ମଧ୍ୟ ଏସବୁ ହୁଏ। ଏଇ ସବୁ କେବଳ ମା ଯଦି ଗର୍ଭ ଅବସ୍ଥାରେ ଯଦି ତେଲ ଲଗେଇଥିବେ ତାହେଲେ ସେ ସବୁ ମାନେ ହେଇଥାଏ। ତେଣୁକରି ତେଲ ମଧ୍ୟ ଲଗେଇବେ ନାହିଁ। ଆଉ କଣ କୁହାଯାଇଛି ନା ନଖ କାଟିବା ପାଇଁ ମନା କରାଯାଇଛି। ମାନେ କୌଣସି ଅସ୍ତ୍ର ଶସ୍ତ୍ର କେବେ ନଖ କାଟିବେନି ଗର୍ଭିଣୀ ସ୍ତ୍ରୀ। ତ ନଖ ମାନେ କେମିତି କାଟିବେ? ଆପଣଙ୍କର ଦାନ୍ତରେ ଛିଡେଇବେ। ଆପଣ ମାନେ ମନେ ଥିବ ମାନେ ଅନ୍ୟମାନଙ୍କୁ ମାନେ ଯୋଉ ସାଧାରଣ ଲୋକମାନଙ୍କୁ କୁହାଯାଏ ଯେ ନଖ କେବେ ହେଲେ ଦାନ୍ତରେ ଛିଡେଇବେନି ବା ପଥରରେ ଘଷିକିରି କେବେ ମାନେ ନଖ ମାନେ କାଟିବେନି ବୋଲି ମାନେ ମନା କରାଯାଇଛି। କିନ୍ତୁ ନଖକୁ ସବୁବେଳେ ଅସ୍ତ୍ରରେ କାଟିବେ, ମାନେ କୌଣସି ଲୁହାର ଅସ୍ତ୍ରରେ ସେମାନେ କାଟିବା ପାଇଁ କୁହାଯାଇଛି। କିନ୍ତୁ ଗର୍ଭିଣୀ ସ୍ତ୍ରୀକୁ ମାନେ କୌଣସି ଅସ୍ତ୍ର ଶସ୍ତ୍ରରେ କାଟିବାକୁ ମନା କରାଯାଇଛି, କେବଳ ଦାନ୍ତରେ ନଖ ଛେଦନ କରିବା ପାଇଁ ମାନେ କୁହାଯାଇଛି। ଦାନ୍ତରେ ମାନେ ଦିଟା ଦାନ୍ତରେ, ଧାରୁଆ ଦାନ୍ତରେ ଯେତେବେଳେ ମାନେ ମଡେଇ ଦେବେ, ସେ ଟପ୍ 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 ଏମିତି ହେଇକିରି ସେ ମାନେ ନଖ ସେ କଟି କଟି ଛିଣ୍ଡି ଛିଣ୍ଡି ସେ ଯିବ। ତେଣୁକରି ନଖ ମାନେ ସବୁବେଳେ କାଟିବେ। କାରଣ ଏ ଅଭ୍ୟାସ ଟା ଯୋଉ ଆପଣଙ୍କର ଥିବ, ଆଗରୁ ନିଜ ମାନେ ନଖଟା ଆପଣ ଚୋବେଇ ଚୋବେଇ ମାନେ ଖାଉଥିବେ, ମାନେ କାଟୁଥିବେ, ତ ପିଲାଟା ମଧ୍ୟ ଯେତେବେଳେ ଜନ୍ମ ହବ ତାର ନଖ ଗୁଡାକୁ କଣ କରିବେ ଆପଣ ଦାନ୍ତରେ ମାନେ ଚୋବେଇ ଚୋବେଇ ତାର କାଟିବେ। କାହିଁକିନା ଛୋଟ ପିଲାମାନଙ୍କର ଯେ ପର୍ଯ୍ୟନ୍ତ 1 ବର୍ଷ ସମ୍ପୂର୍ଣ୍ଣ ହେଇନି, ମାନେ ଯୋଉ କହନ୍ତିନି ମାନେ ବର୍ଷିକ ମାନେ ବାର୍ଷିକ ଉତ୍ସବ, ଜନ୍ମ ବାର୍ଷିକ ହେଇନି, ତ ସେ ପର୍ଯ୍ୟନ୍ତ ପିଲାର ମଧ୍ୟ ନଖ କେବେ କଟାଯାଏନି, କୌଣସି ଅସ୍ତ୍ର ଶସ୍ତ୍ରରେ କଟାଯାଏନି। କେବଳ ମାର ଦାନ୍ତରେ ହିଁ ପିଲାର ନଖକୁ କାଟିବା ପାଇଁ ବିଧାନ ଅଛି। କାରଣ ତାର ଯଦି ମାନେ ସମୟରେ ଆପଣ ଯଦି ଆଗରୁ ଯଦି କାଟିଥିବେ ତ ସେ ପିଲାକୁ ବଡ ମଜା ଲାଗିବ, ତାର ଯେହେତୁ ଅନୁଭବ ଥିବ ତ ତାକୁ ମଜା ଲାଗିବ, ହଁ ଏଇଟା ମାନେ ମୋ ମା ନଖ କାଟୁଛି, ମୋର ମଧ୍ୟ ନଖ କାଟିଦଉ, ଭଲ କଥା। ସେ ଆପଣଙ୍କୁ ଭଲ ଭାବରେ ଦେଖେଇବ, ସେ କାନ୍ଦିବନି କି ମାନେ ହାତ ମାନେ ଆଙ୍ଗୁଠି ତାକୁ କିଛି କଷ୍ଟ ହବନି, ସେ ଆପଣଙ୍କୁ ଠିକ ଭାବରେ ଦେଖେଇବ। ତ ଏଇ ପ୍ରକାର ଅଭ୍ୟାସ ଆପଣଙ୍କର ଗର୍ଭ ସମୟରେ ହିଁ ତାକୁ ମାନେ କରିବାକୁ ମାନେ ହେଇଥାଏ। ତାପରେ କଣ କୁହାଯାଇଛି ନା ହଁ ନଖ କାଟିଗଲା। ତାପରେ ଦୌଡିବା ପାଇଁ ମାନେ କୁହାଯାଇଛି, ମାନେ ଦୌଡିବେନି, ମାନେ ଖନନ ମାନେ କରିବା ପାଇଁ ସେ ମନା କରାଯାଇଛି। କାହିଁକି ମାନେ ଦୌଡିବା ପାଇଁ ମନା କରାଯାଇଛି ନା ଦୌଡିବା ଦ୍ଵାରା ପିଲାର ମନ ସବୁବେଳେ ଚଞ୍ଚଳ ହବ, ଚଳଚଞ୍ଚଳ ହବ, ସେ ଅସ୍ଥିର ମନ ହବ। ମାନେ ଦେଖିଥିବେ ଆଜିକାଲି ପିଲାମାନେ ଗୋଟେ ଜାଗାରେ ସ୍ଥିର ହେଇ ରହନ୍ତିନି। ମାନେ ଆପଣଙ୍କ ଘରକୁ ଗୋଟେ ପିଲାଟି ଆସିଲା, ଛୋଟ ଛୋଟ ପିଲା ଯାକ, ସେ ଦେଖିଥିବେ ସେ ଏଇଟାକୁ ଆପଣଙ୍କର ହାତ ମାରି ଦଉଥିବ, ସେଇଟାକୁ ହାତ ମାରି ଦଉଥିବ, ସେ ଆପଣଙ୍କୁ ପଚାରିବନି। ଗୋଟେ ଖାଇବା ଜିନିଷ ଥିବ, ସେ ଆଣିକିରି ମାନେ ପାଟିରେ ମାରିଦବ। ମାନେ ଆପଣ ମନରେ ବିଚାର କରିବେ, ଆରେ କି ଗୋଟେ ପିଲାଟାରେ ଏଇଠି ଏଇଟାକୁ ଆସିଲେ ମାନେ କରୁଛି, ସେ ସେଇଟାକୁ ମାନେ ଭାଙ୍ଗି ଦଉଛି, ସେ ଜିନିଷ ଭାଙ୍ଗି ଦଉଛି। କିଛି କିଛି ପିଲାମାନେ ମାନେ ମା ବାପାକୁ ଗର୍ବ ମଧ୍ୟ ଲାଗେ, ମୋ ପିଲା ବହୁତ ହୋସିଆର ଅଛି, ବହୁତ ଚତୁର ଅଛି, ବୁଦ୍ଧିମାନ ଅଛି, ଜିନିଷ ଭାଙ୍ଗୁଛି ଆଉ କଣ। ମାନେ ପ୍ରକୃତରେ ଆୟୁର୍ବେଦ ଅନୁସାରେ ଗଲେ ତାକୁ ବୁଦ୍ଧିମାନ କହନ୍ତିନି, ତାକୁ ଅସ୍ଥିର ମନ ବୋଲି କହନ୍ତି। ଆଉ ଅସ୍ଥିର ମନଙ୍କର କରିବା ପାଇଁ ଆୟୁର୍ବେଦରେ ବର୍ଣ୍ଣନା କରାଯାଇଛି ସୁଶ୍ରୁତ ସଂହିତାରେ, ଅଷ୍ଟାଙ୍ଗ ହୃଦୟରେ। ବାପା ମାଙ୍କୁ ମାନେ ସେଠି ଗର୍ବ କରିବା ଉଚିତ ନୁହଁ, ସେଠି ମନ ଦୁଃଖ କରିବା କଥା ଯେ ମୋ ପିଲା ମାନେ ସୁସ୍ଥରେ ମାନେ ବହୁନି, ମାନେ ସୁସ୍ଥିର ଧୀର ସ୍ଥିର ଭାବରେ ବସୁ, ଚଳଚଞ୍ଚଳ ହେଇଯାଉଛି। କାରଣ ସେ ସମୟରେ ଆପଣଙ୍କର କଫ ଦରକାର। ଆପଣଙ୍କର କଫ ବଦଳରେ ଆପଣ କଣ କରିବେ, ବାୟୁଟାକୁ ଆପଣଙ୍କର ଅଧିକ ମାନେ କୁପିତ କରେଇଛନ୍ତି। ତ ବାୟୁ କୁପିତ ହେଲେ କଣ ହବ? ତାର ଅଳ୍ପାୟୁ ହବ। କାହିଁକିନା ଯୋଉ ଯୋଉ ପିଲାମାନେ ଅଧିକ ମାନେ ଚଳଚଞ୍ଚଳ ହୁଅନ୍ତି, ସେମାନେ ଅଳ୍ପାୟୁ ହିଁ ହେଇଥାଏ। ମାନେ ମୁଁ କହୁନି, ଆୟୁର୍ବେଦ କହେ। କାହିଁକିନା ବାୟୁ ଆପଣଙ୍କର ଆସିଲା ମାନେ, ଶରୀରରେ ପ୍ରଭାବ ଆସିଲା ମାନେ ଆପଣଙ୍କର ଆୟୁଟା କ୍ଷୀଣ ହବ ସବୁବେଳେ। ତ ସେଥିପାଇଁ ହେଲେ କଫ ଭାବ ଆପଣଙ୍କର ରହିବ, ସେତେ ଆପଣଙ୍କର କଣ ହବ, ଆୟୁଟା ବଢିବ। କାହିଁକିନା ଆୟୁଷଟା କଫ ମାନେ ଦ୍ଵାରା ହିଁ ଅଧିକ ବଢିଥାଏ। ବାୟୁ ଦ୍ଵାରା ସବୁବେଳେ ଆମର ଆୟୁଷ କଣ ହୁଏ, କମିଥାଏ। ତେଣୁକରି ଆମକୁ ଅଧିକ ମାତ୍ରାରେ କଣ କରିବାକୁ ପଡିବ, ସେଠି କଫ ମାତ୍ରାରେ ବଢେଇବାକୁ ପଡିବ। ତ ସେଥିପାଇଁ ହେଲେ ଦୌଡା ଦୌଡି ଅଧିକ ମାତ୍ରାରେ ମାନେ ଚାଲିଲେ ମଧ୍ୟ ବେଗ ବେଗ ଗତିରେ, ମାନେ ତୀବ୍ର ତୀବ୍ର ଗତିରେ, ତେଜ ଗତିରେ କେବେ ବି ଚାଲିବେ ନାହିଁ, ଧୀରେ ସ୍ଥିର ଭାବରେ ମାନେ ଚାଲିବେ। ତାପରେ ମାନେ କୁହାଯାଇଛି ହସିବେନି, ମାନେ ଦାନ୍ତ ଦେଖେଇ ହସିବେନି। ମାନେ ହସିବା ତ ନିହାତି ଦରକାର। ମାନେ ଯଦି ଆମେ ନ ହସିବା, ମାନେ ମନର ଦୁଃଖରେ ରହିବା, ତାହେଲେ ପିଲାର ମାନେ ଉପରେ ତାର ପ୍ରଭାବ ପଡିବ। ସିଏ ଅବସାଦରେ ରହିବ, ସିଏ ଚିନ୍ତିତ ମାନେ ହେଇକି ରହିବ, ମାନେ ମନ ମନ୍ଦ ମନ୍ଦ ମନ ଅଭିମାନିତ କରିକି ରହିବ। ତେଣୁକରି ଆମକୁ ହସିବା ଦରକାର, କିନ୍ତୁ ଏତେ ମାତ୍ରାରେ ମଧ୍ୟ ହସିବାନି ଯେ ମାନେ ତାର ପ୍ରଭାବ ପଡିବ। ତ ହସିବା ଦ୍ଵାରା ମାନେ କଣ ହୁଏ, ଆୟୁର୍ବେଦ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା ଯେ ହସିବା ପାଇଁ କାହିଁକି ମନା କରାଯାଇଛି ଗର୍ଭିଣୀ ସ୍ତ୍ରୀ ମାନଙ୍କୁ ନା, ହସିବା ଦ୍ଵାରା ତାର ମାନେ ଦାନ୍ତ କଳା ପଡିବ, ମାନେ ଦାନ୍ତ ଧଳା ହବନି ତା ଜୀବନରେ, ଓଷ୍ଠ କଳା ପଡିକିରି ମାନେ ଜନ୍ମ ହବ, ଓଠ ମାନେ ଲାଲ ରହିବନି, ତାଳୁ ଯୋଉଟା କି ମାନେ ଲାଲ ରହିବା କଥା ସେ ଲାଲ ରହିବନି, ଦାନ୍ତର ମାଢି ଲାଲ ରହିବା କଥା ସେ ଲାଲ ରହିବନି, ଜିଭ ମଧ୍ୟ ଲାଲ ରହିବା କଥା ଲାଲ ରହିବନି। ଆଉ ଆମର ମାନେ ଯୋଉ ସ୍ତନରେ ଯୋଉ ଅଗ୍ରଭାଗ ଯୋଉ ଚୁଚୁକ, ସିଏ ମଧ୍ୟ ଲାଲ ରହିବା କଥା, ସେ ଲାଲ ନ ରହିକରି କଳା ହବ, କଳା ପଡିବ। ତ ଏସବୁ ମାନେ କଣ ଆମର ସୌନ୍ଦର୍ଯ୍ୟର ପ୍ରତୀକ। ଆପଣ ଯଦି ମାନେ ଓଠ ଲାଲ ଯଦି ନଥିବ, କଳା ଥିବ, ଆପଣଙ୍କୁ ଏତେ ଏତେ ଲିପଷ୍ଟିକ ମାରିବାକୁ ପଡିବ ଯଦି ଝିଅ ଜନ୍ମ ହେଇଛନ୍ତି ବୋଲେ। ତ ସେଥିପାଇଁ ହେଲେ ଆୟୁର୍ବେଦରେ ମାନେ କହିଦିଏ, ଯଦି ଆପଣ ଚାହୁଁଛନ୍ତି ନିଜ ସନ୍ତାନର ଓଠ, ତାଳୁ, ଜିଭର ମାଢି, ସ୍ତନର ଚୁଚୁକ ଏସବୁ ଯଦି ଲାଲ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଅଧିକ ମାତ୍ରାରେ ମାନେ ହସିବାକୁ ହବନି, ଏଇଟା ମନେ ରଖିଥିବେ। ତ ହସିବା ଦ୍ଵାରା ଏସବୁ କଳା ପଡିଯାଏ। ମାନେ ଆମର ଋଷିମୁନି ମାନଙ୍କର କେତେ ବଡ ବିଜ୍ଞାନ ଦେଖନ୍ତୁ। ମାନେ ପିଲାର ଯଦି ଓଠ ଯଦି ଲାଲ କରିବାର ଅଛି ଲିପଷ୍ଟିକ ଭଳିଆ, ମାନେ ତାକୁ ଲିପଷ୍ଟିକ ର ଆବଶ୍ୟକ ନାହିଁ, ତାହେଲେ ଆପଣ ହସିବା ମାନେ ଦାନ୍ତ ଦେଖେଇ ହସିବା ବନ୍ଦ କରିଦିଅନ୍ତୁ। କେବଳ ଏ ଛୋଟିଆ ଉପାୟ ଦ୍ଵାରା ତାର ମାନେ ଓଠ ଲାଲ ହେଇଯିବ। ମାନେ ଆପଣ କହିଲେ ମତେ ବିଶ୍ୱାସ ହବ କି ନ ହବ, ଆପଣ ଏଇଟା ପ୍ରୟୋଗ କରନ୍ତୁ, ପ୍ରୟୋଗ କଲା ପରେ ଆପଣ ଜାଣିପାରିବେ। ତାପରେ କଣ କୁହାଯାଇଛି ନା ଅଧିକ ମାତ୍ରାରେ କଥା କହିବାକୁ ମନା କରାଯାଇଛି ଆୟୁର୍ବେଦ ଅନୁସାରେ। ତ ଅଧିକ ମାନେ କଥା କହିବା ପାଇଁ କାହିଁକି ମାନେ କୁହାଯାଇଛି ନା ଅଧିକ ଦ୍ଵାରା ସେ ଟାଉଟର ହବ, ଯୋଉ କହନ୍ତିନି ଟାଉଟର ଭଟରା, ମାନେ ଆଉ କଣ ମାନେ କଥାରେ କିଛି ରସ ନଥିବ, ସେ ବଡ ବଡ ଖାଲି ହଉଥିବ। ତ ସେ ସବୁ ଟାଉଟର ମାନେ ସବୁ ଜନ୍ମ ହେବେ। ଆଜିକାଲି ଦେଖୁନାହାନ୍ତି ଯେତେ ସବୁ ନେତା ମାନେ କଣ ଟାଉଟର କରୁଛନ୍ତି, ଯେତେ MLA MP ସେ ଯାହା ବି ମାନେ ସବୁ ହଉଛନ୍ତି, ସେ ଯୋଉ କୁଜି ନେତା ମାନେ ହଉ ବା ସେ ସରପଞ୍ଚ ହଉ ଯିଏ ବି ହଉ, ସବୁ ଟାଉଟର। ଆଜିକାଲି ପ୍ରାୟ ଲୋକ ସବୁ ଟାଉଟର ହେଇଥାନ୍ତି। ଖାଲି ମାନେ ଅଳ୍ପ ଜାଣି ବହୁ ବଖାଣି, କିଛି ଅଳ୍ପ ଜାଣିଥିବେ, ମାନେ ଗୋଟେ ଟଙ୍କାର କଥା ଜାଣିଥିବେ, ତ ମାନେ ଯେମିତି ବିଲେଇ ଦେଖିଲେ ବାଘ ଦେଖିଛି ବୋଲି କଥା କହିବା, ମାନେ 1କୁ 11 କରି କହିବା, ଏ ସବୁ ଯାକ ମାନେ ଗୁଣ ଆସିବ। ତେଣୁକରି ଅଧିକ କଥା ହେବେନି, ଯୋଉ ଜାଗାରେ ଯୋଉ ସ୍ଥିତିରେ ଯେତିକି, ଆଉ ଗୋଟେ ଅଳ୍ପ ମାନେ ଗୋଟେ ଧାଡିରେ କଥା କହିବାକୁ ମାନେ ଚେଷ୍ଟା କରିବେ। ଗୋଟେ ଧାଡିରେ ଏମିତି କହିବେ ଯେମିତି ଆପଣ ମାନେ ଆଲବମ ଗୀତ ସବୁ ଦେଖିଥିବେ, ତ 5 ମିନିଟର ଗୀତ ରହୁଛି, କିନ୍ତୁ ସେ 5 ମିନିଟର ଗୀତରେ ସେ ଯୋଉ ନାୟକ ନାୟିକା ମାନଙ୍କର ଯୋଉ ଅଭିନୟ ଯୋଉ ମାନେ ଦେଖାଯାଏ, ସେଠି ଅଭିନୟ ସେମାନେ ଦେଖାନ୍ତି, ସେ ଯୋଉ ଯାହାବି ଗୋଟେ ଦୃଶ୍ୟ ଦେଖାନ୍ତି, ସେ ଦୃଶ୍ୟ ତାଙ୍କର ଜୀବନର ପୁରା ଘଟଣା ଉପରେ ଏକଦମ ମାନେ ବଖାଣ କରିଦିଏ, ମାନେ ବୟାନ କରିଦିଏ, ବର୍ଣ୍ଣନା କରାଯାଇଛି। ତ ଆପଣଙ୍କର ସେ 5 ମିନିଟ ସେ ଗୀତ ଦେଖିଦେଲା ମାତ୍ରେ ସେ ଆଚ୍ଛା ଆଚ୍ଛା ତାର ଜୀବନରେ ଏମିତି ଏମିତି କରିଥିଲା, ତେଣୁକରି ଏ ଆଲବମ ମାନେ ଏ ପ୍ରକାର ହେଇଛି, ଆଉ ଆପଣ ମାନେ ବୁଝିଯାଆନ୍ତି। ଯେମିତି ଆପଣ ଗୋଟେ ଗୀତ ମାନେ କହୁଛି, ଆପଣ ବୁଝିଯିବେ। ଏ ସହରେ ଥିଲା ଜଣେ ଯୋଉଟା କି ଶ୍ରୀତମ ଦାସ ମାନେ ସେଥିରେ ଅଭିନୟ କରିଛନ୍ତି। ତ ସେଇଥିରେ ଦେଖନ୍ତୁ, ମାନେ ଆହୁରି ବହୁତ ବହୁତ ଗୀତ ଅଛି, ଏଇଟା ବର୍ତ୍ତମାନ ମତେ ମନେ ପଡିଲା, ତ ସେଥିପାଇଁ ମୁଁ ଆପଣଙ୍କୁ କହିଲି। ତ ସେ ଦେଖନ୍ତୁ, ସେ ପ୍ରଥମେ ଧନୀ ଥାଏ, ତାପରେ ଗରିବ ହେଇଯାଏ, ସେ ଯାଯାବର ହେଇଯାଏ, ତାର ପୁରା ଜୀବନର ଘଟଣା ସେ 5 ମିନିଟରେ କୁହାଯାଇଛି। ନହେଲେ ଆପଣ ଦେଖିଥିବେ ଆହୁରି ଗୋଟେ କଣ ଏ ସମୟ ମୋର କଣ କଣ ମୋର ଚୋରେଇ ନେଲୁ ବୋଲି ସେ କଣ ଗୋଟେ ଗୀତଟେ ଗୋଟେ ଅଛି, ମୋର ମନେ ପଡୁନି। ତ ସେ ଏମିତି ବହୁତ ଅଛି। ଆଉ ଗୋଟେ ମାନେ ଦେଖିଥିବେ, ମାନେ ବହୁତ ସବୁ ଗୀତ ଆଲବମ ର 5 ମିନିଟ ଗୀତ ଆପଣଙ୍କ ସବୁ କିଛି ମାନେ ସେଇଥିରେ ବର୍ଣ୍ଣନା କରାଯାଇଥାଏ, ପୁରା ଜୀବନର ବୁଝାଯିବ। ତ ଠିକ ସେମିତି ମାନେ ଏମିତି କଥା କହିବେ ଗୋଟେ ଧାଡିରେ, ଯେମିତି ସେ ସବୁ କଥା ସେଥିରେ ପୁରା ତାର ଅର୍ଥ ସହିତ ବୁଝା ପଡିବ। ଆପଣ ଏଇଠି ଏତିକି ଯଦି ବୁଦ୍ଧି ଖଟେଇ ଯଦି ମାନେ ପ୍ରୟୋଗ କରିବେ, ସେ ଯୋଉ ପିଲାଟା ଯୋଉ ଜନ୍ମ ଦେଖିବେ ସେ ମଧ୍ୟ ବହୁତ ମାନେ ଇଣ୍ଟେଲିଜେଣ୍ଟ, ବହୁତ ମାନେ ସୂକ୍ଷ୍ମ ବୁଦ୍ଧି, ଏକଦମ ମାନେ ତୀବ୍ର ବୁଦ୍ଧି, କୁଶାଗ୍ର ବୁଦ୍ଧି, ବିଚକ୍ଷଣ ବୁଦ୍ଧି, ବିଲକ୍ଷଣ ବୁଦ୍ଧି ନେଇକି ଜନ୍ମ ହବ। ମାନେ ଯୋଉ କହନ୍ତି ଏକ୍ସେଲେଣ୍ଟ, ମାନେ ଇଣ୍ଟେଲିଜେଣ୍ଟ ଯୋଉ କହନ୍ତିନି, ଗୁଣ ଆପେ ଆପେ ପଳେଇ ଆସିବ, ମାନେ ବହୁତ ମାନେ ଭଲ ମାନେ ଗୁଣ ରହିବ। ତ ଏତିକି ମାନେ କୁହାଯାଇଛି। ତାପରେ କଣ କୁହାଯାଇଛି ନା ଅତି ଉଚ୍ଚ ଶବ୍ଦକୁ ଶୁଣିବେ ନାହିଁ। ଉଚ୍ଚ ଶବ୍ଦ ମାନେ କଣ? ଧନ୍ୟବାଦ, ଆପଣଙ୍କ ଘରେ ଟିଭି ଲାଗିଛି, ତାକୁ ଅଧିକ ଭଲ୍ୟୁମ ଦେଇକିରି ଅଧିକ ସାଉଣ୍ଡ ଦେଇକିରି ଶୁଣିବେନି, ବା ମୋବାଇଲରେ ମାନେ କଥା ହେଲେ ଲାଉଡ ସ୍ପିକରରେ କଥା ହେବେନି, ମାନେ ନର୍ମାଲ ସାଉଣ୍ଡ ଦେଇକିରି କଥା ହେବେ। ବା ଗୋଟେ ଡିଜେ ବାଜୁଛି ତ ସେଠି ଯିବେନି, ଗୋଟେ ମାଇକ୍ ଲାଗୁଛି ସ୍ପିକର ଜାଗାକୁ ଯିବେନି, ଏତିକି ମନେ ରଖିଥିବେ। ଯଦି କୋଉଠି ମାଡଗୋଳ ହଉଛନ୍ତି ସେ ଜାଗା, ସେ ମାଡଗୋଳରେ କଣ ସବୁ ମାନେ ଗାଳି ତୁ ତା ମେ ମେ ଏସବୁ କରନ୍ତି, ଅଧିକ ଉଚ୍ଚ ସ୍ୱରରେ ସେ ସବୁ ମାନେ ପ୍ରୟୋଗ କରନ୍ତି। ତେଣୁ ସେ ପାଖକୁ ଆପଣ ଯିବେନି, ମାନେ ଉଚ୍ଚ ସ୍ୱରକୁ ଶୁଣିବେ ନାହିଁ। ତ ଉଚ୍ଚ ସ୍ୱର ଶୁଣିବା ଦ୍ଵାରା ମାନେ କଣ ହୁଏ? ଆୟୁର୍ବେଦ କହେ ଉଚ୍ଚ ସ୍ୱରରେ ଶୁଣିବା ଦ୍ଵାରା ସେ ପିଲାଟା ମାନେ ଶୁଣିବା ଶକ୍ତି କମିଯାଏ ଏବଂ ସେ ବଧିର, ବଧିର ମାନେ କାଲ ହୁଏ। ତେଣୁକରି ଉଚ୍ଚ ସ୍ୱରରେ ଆପଣ ଶୁଣିବେ ନାହିଁ, ଏତିକି ମନେ ରଖିଥିବେ। ତାପରେ କୁହାଯାଇଛି ଯେ ଗର୍ଭ ଧାରଣ ଠାରୁ ପ୍ରସବ ପର୍ଯ୍ୟନ୍ତ ମୁଣ୍ଡ କୁଣ୍ଡେଇବେ ନାହିଁ। ଏବେ ଆପଣ ମନରେ ଆସୁଥିବ, ମୁଣ୍ଡ ଯଦି ନ କୁଣ୍ଡେଇ ତ ମୁଣ୍ଡ ଜଟା ହେଇଯିବ, ମାନେ ବାଳ ଜଟା ହେଇଯିବ, ସେ ବାବାଜୀ ମାନଙ୍କର ଜଟା ହେଲା ଭଳିଆ, ଭଗବାନ ଶିବଙ୍କର ଜଟା ହେଲା ଭଳିଆ ହେଇଯିବେ, ରାମଚନ୍ଦ୍ରଙ୍କ ଭଳିଆ। ତ କେମିତି ମାନେ କରିବେ ନା କୁହାଯାଇଛି ପ୍ରତ୍ୟେକ ଦିନ ସ୍ନାନ ଯେତେବେଳେ କରୁଥିବେ ସେ ସମୟରେ ବାହାଡା ଆପଣଙ୍କର ନଉଥିବେ ଗୋଟେ ଚାମଚ, ନହେଲେ ବାହାଡା ଗୋଟେ ଚାମଚ, ରିଠା ଆମର ଯୋଉ ରିଠା ଫଳ ଆସୁଛି ସେଇଥିରୁ ଗୋଟେ ଚାମଚ ନେବେ, ସମ ପରିମାଣରେ ମାନେ ତାକୁ ନେଇଯିବେ। ନେଇକିରି କଣ କରିବେ, ତାକୁ କଣ କରିବେ, ଗୋଟେ କପଡି ପାଣିରେ ତାକୁ ମିଶେଇ ଦେବେ, ଘାଣ୍ଟି ଦେବେ। ଘାଣ୍ଟିକିରି ସେ ପାଣିରେ ଆପଣଙ୍କର ନହେଲେ ବାହାଡା ଗୋଟେ ଚାମଚ ନେଲେ, ଗୋଟେ କପ 2 କପ ପାଣିରେ ତାକୁ ସିଝେଇ ଦେବେ। ଗୋଟେ କପରେ ଯେତେବେଳେ ରହିବ ତାକୁ ଛାଣିଦେବେ। ସେଇଥିରେ ଆପଣ କଣ କରିବେ, ରିଠାର ଚୂର୍ଣ୍ଣ ଗୋଟେ ଚାମଚ ପକେଇବେ। ସେ ପାଣି ମାନେ ସେଇଟାକୁ ନେଇକିରି ମୁଣ୍ଡରେ ଲଗଉଥିବେ, ଦିନେ ଛଡା ଦିନେ, ଦିନେ ଛଡା ଦିନେ ତାକୁ ଲଗଉଥିବେ। ଦେଖିବେ ଆପଣଙ୍କର ବାଳ ମଧ୍ୟ ସଫା ହବ, ବାଳ ମଧ୍ୟ ଏକଦମ ପୁରା ହାଲକା ହାଲକା ଲାଗିବ, ମୁଣ୍ଡ ପୁରା ହାଲକା ହାଲକା ଲାଗିବ, ମଇଳା ଜମିବନି, ଜଟା ହବନି, କି ଆପଣଙ୍କୁ ବାଳ କୁଣ୍ଡେଇବାକୁ ମଧ୍ୟ ଆବଶ୍ୟକ ନାହିଁ। କି ବାଳ ନ କୁଣ୍ଡେଇବା କାରଣରୁ ଯୋଉ ବାଳ ଝଡିଯିବା, ଛିଡିଯିବା, ଉପୁଡିଯିବା, ଏଇ ଯୋଉ ସମସ୍ୟା ଅଛି, ଏଇ ସମସ୍ୟା ମଧ୍ୟ ରହିବନି। କାରଣ ଆପଣ ଯଦି କାଲି ବାଳ କୁଣ୍ଡେଇବାକୁ ମନା କରାଯାଇଛି, ଆୟୁର୍ବେଦରେ ମନା କରାଯାଇଛି, ଆପଣ କହିବେ ହଁ ମତେ ତ ବାଳ ମୁଣ୍ଡ କୁଣ୍ଡେଇବାକୁ ମନା କରାଯାଇଛି, ଆଉ ମୁଁ ଖୋଲା ବାଳ ରଖିବି ବା ଖୋସା ମୁଁ କରିଦେବି, ତାହେଲେ ଆପଣ କଣ ବାଳ ଦୁର୍ବଳ ହେଇଯିବ। ବାଳ ଦୁର୍ବଳ ହେଲା ପରେ ବାଳ ଛିଣ୍ଡିବା, ଝଡିବା, ଉପୁଡିବା ଏଇ ସବୁ ଲକ୍ଷଣ ସବୁ ଆସିବ। ତେଣୁକରି ବାହାଡାକୁ କାଢା କରିକିରି ମାନେ କଷାୟ କରିକିରି ସେଥିରେ ରିଠା ଅରିଷ୍ଟକ ମାନେ ଗୋଟେ ଚାମଚ ଚୂର୍ଣ୍ଣ ମିଶେଇକିରି ସେଇଥିରେ ବାଳ ଦିନେ ଛଡା ଦିନେ, ଦିନେ ଛଡା ଦିନେ ସେଥିରେ ବାଳଟାକୁ ଧୋଇବେ, ଯଦ୍ୱାରା କି ଆପଣଙ୍କର ବାଳ ମଧ୍ୟ ମଜବୁତ ରହିବ। ଆପଣଙ୍କର ବାଳ ମଜବୁତ ରହିଲା ହେଲେ ପିଲାର ମାନେ ମାର ବାଳ ଯଦି ମଜବୁତ ଅଛି, ପିଲାର ମଧ୍ୟ ବାଳ ବହୁତ ମଜବୁତ ରହିବ ଆଉ ଝଙ୍କାଳିକିରି ମାନେ ଆସିବ। ଯେମିତି ମାନେ ଆମ୍ବ ଦିନରେ ଆମ୍ବ ବଉଳ କେମିତି ମାନେ ପୁରା ଝଙ୍କାରି ଆସେ, ମାନେ ବର ମାନେ ଗଛରେ ମାନେ ବସନ୍ତ ଋତୁରେ ଗଛରେ ମାନେ କେମିତି ପତ୍ର ସବୁ ଆସେ, ତ ଝଙ୍କାଳିଆ ବର ଗଛରେ ଯେମିତି ଯୋଉ କହନ୍ତି ଝଙ୍କାଳିଆ ବର ଗଛ, ତ ଝଙ୍କାଳିକିରି ମାନେ ଆସିବ। ଯେମିତି ଲେଉଟିଆ ଶାଗ କିଆରେ ଲେଉଟିଆ ପୁରା ଏକଦମ ଶାଗ ପୁରା ବିଚ୍ଛିନ୍ନ ଭାବରେ ମାନେ ଆସେ, ଅଧିକ ମାତ୍ରାରେ, ଘନ ମାତ୍ରାରେ, ବହୁଳ ମାତ୍ରାରେ, ଠିକ ସେମିତି ବାଳ ମଧ୍ୟ ପ୍ରଚୁର ମାତ୍ରାରେ ଅଧିକ ବାଳ ହବ ଆଉ ବାଳ ମଜବୁତ ମଧ୍ୟ ରହିବ। ଆପଣ ଦେଖିଥିବେ କିଛି କିଛି ନ୍ୟୁଜ ଚ୍ୟାନେଲରେ ସେ ବାଳରେ ମାନେ ବେଣୀରେ ବାନ୍ଧିକିରି ଟ୍ରକ୍ ଗାଡିକୁ ଟାଣି ଦିଅନ୍ତି, ମାନେ ବସ୍ ଟାଣନ୍ତି, ଟ୍ରକ୍ କୁ ଟାଣନ୍ତି, ମାନେ ଏତେ ଶକ୍ତି କେବଳ ବାଳର ବେଣୀ ଦ୍ଵାରା, ମାନେ ବାଳ ଏତେ ମଜବୁତ ହେଇଥିବା ଦରକାର। ତ ବାଳକୁ ଯଦି ମଜବୁତ କରିବାକୁ ଚାହୁଁଛନ୍ତି ଗର୍ଭାବସ୍ଥାରେ ଏଇ ପ୍ରୟୋଗ ମାନେ କରନ୍ତୁ। ଏଇଟା ହେଲା ମାନେ ମୁଣ୍ଡ କୁଣ୍ଡେଇବା କାହିଁକି ମନା କରାଯାଇଛି ଆୟୁର୍ବେଦ ଅନୁସାରେ ନା ମୁଣ୍ଡ କୁଣ୍ଡେଇବ ଯେ ଆପଣ ଯଦି ମୁଣ୍ଡ କୁଣ୍ଡେଇବେ ସେ ଯୋଉ ପିଲାଟା ଜନ୍ମ ହବନି ସେ ଗଞ୍ଜା, ଗାଞ୍ଜା ମାନେ କଣ ମାନେ ଏକଦମ ଲଣ୍ଡା ହେଇକିରି ଜନ୍ମ ହବ, ମାନେ ତାର ଗୋଟେ ବାଳ ନଥିବ ବା ବାଳ ବହୁତ କମ ଥିବ, ମାନେ ସେ ଲଣ୍ଡା ହେଇକିରି ଜନ୍ମ ହବ, ଗଞ୍ଜା ହେଇକିରି ଜନ୍ମ ହବ, ଗଞ୍ଜା ପଣ ନେଇକିରି। ତେଣୁକରି ମୁଣ୍ଡ କୁଣ୍ଡେଇବା ପାଇଁ ମାକୁ ଗର୍ଭିଣୀ ସ୍ତ୍ରୀକୁ ମନା କରାଯାଇଛି। ଆଉ କଣ କୁହାଯାଇଛି ନା ଯୁଆଡୁ ବାୟୁ ଆସୁଥିବ ବା କୁଲର ପାଖରେ, କୁଲର ଆଗରେ, ପଙ୍ଖା ସିଧା ବା ପଙ୍ଖା ଆଗରେ ବା ଏସି ରୁମରେ ରହିବାକୁ ମନା କରାଯାଇଛି। ଯୁଆଡୁ ପବନ ଆସୁଥିବ ସିଆଡୁ ମୁହଁ କରି ରହିବା ପାଇଁ ମନା କରାଯାଇଛି। କାହିଁକି ମନା କରାଯାଇଛି ନା ଏଇଥିପାଇଁ ମନା କରାଯାଇଛି, ଏଇଥିପାଇଁ ମନା କରାଯାଇଛି କାରଣ ମାନେ ବାୟୁ ଯଦି ସେବନ ମାନେ କରିବେ, ମାନେ ଯୋଉ ବାୟୁ ଯଦି ଆସିବ ସେ ଯଦି ମାନେ କରିବେ, ସେ ପିଲାଟା କଣ ହବ, ଉନ୍ମତ୍ତ ହବ। ଉନ୍ମତ୍ତ ମାନେ ହିଷ୍ଟ୍ରିଆ ହବ। ସେ ପିଲାଟା ଯଦି ଜନ୍ମ ହେଇଯିବ ସେ ଅଧିକ ମାନେ ଉନ୍ମତ୍ତ ହବ, ମାନେ ହିଷ୍ଟ୍ରିଆ ମାନେ ତାର ଯୋଉ କହନ୍ତିନି ଆରେ ସେଟା ହାଫ ମାଇଣ୍ଡ ଟା ଅଧା, ମାନେ କଣ ସେ କଣ କହୁଛି ତାକୁ ନିଜକୁ ଜଣା ନାହିଁ। ଯେମିତି ଦେଖୁନାହାନ୍ତି ଆମର ମାନେ କଂଗ୍ରେସ ପାର୍ଟିରେ ଆମର ଯୋଉ ଅଛନ୍ତି ରାହୁଲ ଗାନ୍ଧୀ, ସେ ମାନେ ହାଫ ମାଇଣ୍ଡ ଟା, ସେ କଣ କହୁଛନ୍ତି ନିଜକୁ ମାନେ ଜଣା ନାହିଁ। ଆପଣ ଦେଖିଥିବେ ମାନେ ବହୁତ ଟପ୍ ମାନେ ତାଙ୍କର ଭିଡିଓ, ଇଧର ମାନେ ଏକ ଏସି ମସିନ ଲଗାଉଙ୍ଗା, ମାନେ ଇଧର ସେ ଆଲୁ ଢାଲୁଙ୍ଗା ଉଧର ସେ, ଆରେ ଆଳୁ ଢାଳି ମାନେ ସୁନା କୋଉଠି ବାହାରେ କେବେ, ମାନେ ଏସବୁ କଣ ଉନ୍ମତ୍ତ ମାନେ ପାଗଳ ମାନଙ୍କର ଏସବୁ ମାନେ ବ୍ୟାଖ୍ୟାନ, ମାନେ କଥାବାର୍ତ୍ତା ସବୁ। ତ ଏଇ ପ୍ରକାର ପିଲା ଆପଣ ଯଦି ଚାହୁଁଛନ୍ତି ମାନେ ମୋର ସନ୍ତାନ ଏ ପ୍ରକାର ନ ହଉ, ଭଲେ ପୁଅ ହଉ କି ଝିଅ ହଉ ଯିଏ ହଉ, ମୋର ସନ୍ତାନ ଏ ପ୍ରକାର ହାଫ ମାଇଣ୍ଡ ମାନେ ରାହୁଲ ଗାନ୍ଧୀ ଭଳିଆ ହାଫ ମାଇଣ୍ଡ ନ ହଉ, ତ ଆପଣ କଣ କରିବେ, ଯୁଆଡୁ ବାୟୁ ଆସୁଛି ସିଆଡେ ମୁହଁ କରି ରହିବେନି। ଧନ୍ୟବାଦ, ଆପଣଙ୍କର ମାନେ କୁଆଡେ ବାୟୁ ଆସୁଛି, ତ ଆପଣ କଣ କରିବେ, ତାର ପିଠି ଆପଣ କରିପାରିବେ, ମାନେ ଆପଣଙ୍କ ପିଠି ବାଜୁ କିନ୍ତୁ ଆପଣଙ୍କର ମୁହଁକୁ ସାମ୍ନାରେ ବାୟୁ ନ ବାଜୁ, ଏତିକି ମନେ ରଖିଥିବେ। ତ ଇଏ ମାନେ ମନା କରିବା ପାଇଁ ବୋଲି ଏତେ ସବୁ ଏଇଥିପାଇଁ ମନା କରାଯାଇଛି। ଆଉ ମାନେ କଣ ବି ମାନେ ଆଉ କଣ କଣ କୁହାଯାଇଛି ନା ଚିତେଇକିରି ଶୋଇବାକୁ ମନା କରାଯାଇଛି। ସକାଳ ସମୟରେ ମାନେ ସୂର୍ଯ୍ୟ ଉଦୟ ସମୟରେ, ସୂର୍ଯ୍ୟ ଅସ୍ତ ସମୟରେ ଶୋଇବା ପାଇଁ ମନା କରାଯାଇଛି। ଆଉ ମାନେ ଉପବାସ ରହିବା ପାଇଁ ମନା କରାଯାଇଛି। ଉପବାସ ରହିବା ଦ୍ଵାରା କଣ ହୁଏ ନା ଗର୍ଭର ଯୋଉ ସନ୍ତାନ ସେ ସବୁ ମାନେ ଦୁର୍ବଳ ପଡିଯାଏ। ତେଣୁକରି ମାନେ ତାର ଅସ୍ଥି ଧାତୁ, ମଜ୍ଜା ଧାତୁ, ଶୁକ୍ର ଧାତୁ ଏସବୁ ଦୁର୍ବଳ ପଡିଯାଏ। ତେଣୁକରି ଉପବାସ କରିବା ପାଇଁ ମନା କରାଯାଇଛି। ଅଧିକ ମାତ୍ରାରେ ଖାଇବାକୁ ମନା କରାଯାଇଛି। ଅଧିକ ମାତ୍ରାରେ ଖାଇବାକୁ ମାନେ ଖାଇବା ଦ୍ଵାରା କଣ ହବ ନା ସେ ଯୋଉ ସନ୍ତାନ ଯୋଉ ଜନ୍ମ ହବ ସେ ଅଧିକ ଲୋଭୀ ହବ, ମାନେ ପ୍ରତ୍ୟେକ ଜିନିଷ ସ୍ୱାର୍ଥପର ହବ, ମାନେ ନିଜେ ଖାଇବ ମାତ୍ର କାହାକୁ ମାନେ କାହା ମନ ଚିହ୍ନିବନି, କାହାର ଗୋଟେ ମାନେ ପର ପେଟ ଯୋଉ କହୁନାହାନ୍ତି ଏ ମାନେ ପେଟ ବିକ୍ରି ଏଟା, ସେ ମାନେ ନିଜ ପେଟ ସ୍ୱାର୍ଥୀଟା, ପର ପେଟ ଚିହ୍ନୁନି, ପର ମନ ବୁଝୁନି, ପର ଭାବ ଜାଣିପାରୁନି ଯୋଉ କହନ୍ତି, ମାନେ ସେ ପରୋପକାର ଗୁଣ ତା ପାଖରେ ଆସିବନି। ତେଣୁକରି ମାନେ ଏ ପ୍ରକାର ମାନେ କରିବାକୁ ମନା କରାଯାଇଛି। ଆଉ କୁହାଯାଇଛି ରାଗ ଲୁଣ ଖଟା ଖାଇବା ମାନେ ଖାଇବା ବି ମନା କରାଯାଇଛି। ରାଗ ଲୁଣ ଖଟା ମାନେ କାହିଁକି ମାନେ ମନା କରାଯାଇଛି ନା ରାଗ ଲୁଣ ଖଟା ଖାଇବା ଦ୍ଵାରା ଆପଣଙ୍କର ପିତ୍ତ ବଢିବ। ପିତ୍ତ ବଢିଲା ମାନେ ଆପଣଙ୍କର କଫ ମାତ୍ରା କମିଯିବ। କଫ ମାନେ କଣ? ଆମର ମାନେ ଗର୍ଭସ୍ତର ମାନେ ଯୋଉ ରହୁଛି ଆମର ମାନେ ଗର୍ଭ ମାନେ କଣ ଅଛି ଗର୍ଭର ଚାରିପକା, ସେଇଠି କଣ ହୁଏ ଆମର ଗୋଟେ ଫ୍ଲୁଇଡ ଗୋଟେ ଥାଏ, ତାକୁ କି ଫ୍ଲୁଇଡ ଗୋଟେ କହନ୍ତି, ମୋର ମନେ ପଡୁନି ତାର ନାଁଟା ଇଂଲିଶ ରେ। ମାନେ ସେଟା ଗୋଟେ ଗର୍ଭାଶୟର ଗୋଟେ ପ୍ରଦାହ ଗୋଟେ ଥଳିଟା ଗୋଟେ, ମାନେ ଯୋଉଥିରେ ମାନେ ସନ୍ତାନ ରହେ, ସେ ଗୋଟେ ଫ୍ଲୁଇଡ ଗୋଟେ ରହିଥାଏ। ସେ ଫ୍ଲୁଇଡ ଟା କଣ ହୁଏ, ସେଇଥିରେ ଫ୍ଲୁଇଡ ମାନେ ବହୁତ କମିଯାଏ। ଆମ୍ନିଟଏଡ ଫ୍ଲୁଇଡ ବୋଲି କହନ୍ତି ତାକୁ ଇଂଲିଶରେ, ମଡର୍ନ ସାଇନ୍ସରେ ତାକୁ ଆମ୍ନିଟଏଡ ଫ୍ଲୁଇଡ ବୋଲି। ତ ଆମ୍ନିଟଏଡ ଫ୍ଲୁଇଡ ଟା ସେ କମିଯିବ ଯଦି ପିତ୍ତ ଯଦି ବଢିଲା। ତ ଫ୍ଲୁଇଡ କମିଗଲେ କଣ ହବ, ଆପଣଙ୍କର ନର୍ମାଲ ଡେଲିଭରି, ସାମାନ୍ୟ ସୁଖ ପ୍ରସବ ହେଇପାରିବ ନାହିଁ। ତେଣୁକରି ଅପରେସନ ସେଠି ନିହାତି ଦରକାର ପଡିବ, ବିନା ଅପରେସନରେ ପିଲାଟା ଜନ୍ମ ହେଇପାରିବନି। ତେଣୁକରି କଣ କରିବେ, ରାଗ ଲୁଣ ଖଟା ବହୁତ କମ ମାତ୍ରାରେ ଖାଇବେ। ଖଟା ଖାଇଲେ ଚଳିବ, କିନ୍ତୁ ପ୍ରଥମେ ମିଠା ଖାଇବେ, ତାପରେ ଖଟା ଖାଇବେ। ମିଠା ନ ଖାଇକିରି ଖଟା କେବେ ବି ଖାଇବେ ନାହିଁ, ଏଇଟା ମନେ ରଖିଥିବେ। ଆଉ ଅଧିକ ମାତ୍ରାରେ ଲହୁଣୀ ଆଉ ଘିଅ, ଏ ଦିଟାକୁ, କ୍ଷୀର, ଲହୁଣୀ, ଘିଅ, ଏ ତିନିଟାକୁ ଅଧିକ ମାତ୍ରାରେ ସେବନ କରିବେ। ମାନେ କ୍ଷୀର ମାନେ ଗାଈ କ୍ଷୀର ସେବନ କରିବେ, ଲହୁଣୀ ଗାଈର ଲହୁଣୀ ଅଧିକ ସେବନ କରିବେ, ଗାଈ ଘିଅ ଅଧିକ ମାତ୍ରାରେ ସେବନ କରିବେ। ଯଦି ପ୍ରଥମେ ପ୍ରଥମେ ଆପଣ ଯଦି ସେବନ କରିବାକୁ ଟିକେ ଭଲ ଲାଗୁନି, ବାନ୍ତି ଲାଗୁଛି, ତ 4 ମାସ ବିତିଲା ପରେ ପ୍ରତ୍ୟେକ ଦିନ ଆପଣଙ୍କର ସକାଳୁ ସକାଳୁ ଆପଣଙ୍କର ମାନେ ଲହୁଣୀ ସେବନ କରିପାରିବେ। ସେଟା ଆପଣଙ୍କର ରାତିରେ ଶୋଇବା ପୂର୍ବରୁ ପ୍ରତିଦିନ ଘିଅ ଆପଣଙ୍କର ମାନେ ନିଶ୍ଚିତ ରୂପେ ମାନେ ବାଧ୍ୟ ଭାବରେ ଘିଅଟା ରଖିବେ, ଏତିକି ମନେ ରଖିଥିବେ। ଆଉ ପାଣି ଯେବେ ବି ପିଇବେ ମାଟି ପାତ୍ରର ପାଣି ପିଇବେ ଆୟୁର୍ବେଦ ଅନୁସାରେ, ଏଇଟା ମାନେ ମନେ ରଖିଥିବେ। ଆଉ କଣ କରିବେ ନା ଖଟରେ କେବେ ଶୋଇବେନି, ମାନେ ମନେ ରଖିଥିବେ, କାହା ସହିତ ମାନେ କେବେ ଝଗଡା କରିବେନି। ଯଦି ଝଗଡା କରିବେ ସେ ଯୋଉ ପିଲାଟା ଯୋଉ ଜନ୍ମ ହେଇଥିବ, ଜନ୍ମ ହବ, ସେ କେବଳ କ୍ରୋଧୀ ସ୍ୱଭାବର ଜନ୍ମ ହବ। ତେଣୁକରି କେବେ ହେଲେ ମଧ୍ୟ ମାନେ ଝଗଡା କରିବେନି। ଆଉ ପ୍ରତିଦିନ ସକାଳୁ ଉଠିବା ମାତ୍ରେ ନିଜର ମାନେ ଗୋଟେ ସ୍ୱାମୀଙ୍କର ଫଟୋଟି ଗୋଟେ ସାମ୍ନାରେ ରଖିଥିବେ, ଯୋଉଠି ଶୋଉଛନ୍ତି ଆପଣ ପ୍ରତିଦିନ ଉଠୁ ଉଠୁ ଯେମିତି ଆପଣଙ୍କର ନଜରଟା ପଡିବ ନିଜ ସ୍ୱାମୀଙ୍କର ଚେହେରା ଉପରେ ପଡିବ, ଏତିକି ଧ୍ୟାନ ରଖିବେ। ଆଉ ପ୍ରତିଦିନ ଶୋଇବା ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କର ବାଳ ଗୋପାଳ ମୂର୍ତ୍ତିଟେ ରଖିଥିବେ ବା ଫଟୋଟି ଚିତ୍ରଟି ଲଗେଇଥିବେ। ମାନେ ଶୋଇବା ପୂର୍ବରୁ ଯେମିତି କୃଷ୍ଣଙ୍କୁ ଦେଖିକି ଶୋଉଥିବେ, ଉଠିଲା ବେଳକୁ କିନ୍ତୁ ନିଜ ସ୍ୱାମୀର ଚେହେରାକୁ ମାନେ ନଜର ମାନେ ପଡୁଥିବ। ଏଇ ଦିଟା ଜିନିଷ ଉପରେ ଅଧିକ ମାନେ ଧ୍ୟାନ ଦେବେ, ଏଇଟା ମନେ ରଖିଥିବେ। ଆଉ ପ୍ରତିଦିନ ଯଦି ସମର୍ଥ ଅଛନ୍ତି, ସକ୍ଷମ ଅଛନ୍ତି, ତାହେଲେ ପ୍ରତିଦିନ ଅଗ୍ନିହୋତ୍ର କରନ୍ତୁ। ଅଗ୍ନିହୋତ୍ର ମାନେ ଯୋଉ ହୋମ, ଏମିତି ନୁହଁ ଯେ ପୁରୋହିତଙ୍କୁ ଡାକିବେ, ସେ ଏଇ ପୂଜା କରିବେ, ସେ ମାତୃ ପୂଜା, ଅଷ୍ଟମଣ୍ଡଳ ପୂଜା ଏଇ ସବୁ କରିକିରି ସ୍ୱସ୍ତି ବାଚନ କରି, ଏତେ ସବୁ ନୁହଁ। କେବଳ ଯୋଉ ସ୍ୱସ୍ତି ବାଚନ ମାନେ ଯୋଉ ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧ ସଭା, ସ୍ୱସ୍ତି ନ ପୂଷା ବିଶ୍ୱବେଦାହ, ସ୍ୱସ୍ତି ନ ସ୍ତାରକ୍ଷ ଅରିଷ୍ଟନେମି, ସ୍ୱସ୍ତି ନ ବୃହସ୍ପତି ଦଧାତୁ, ଏ ଯୋଉ ଆକୁ ସ୍ୱସ୍ତି ବାଚନ ବୋଲି କୁହାଯାଏ। ସ୍ୱସ୍ତି ବାଚନ ନିଜେ ନିଜେ କରିକିରି ମାନେ ତାକୁ କଣ କରିବେ ଆପଣ 10 ଥର ମାନେ ଆପଣଙ୍କର କିଛି ମାନେ ହୋମ କାଠ ଆଣନ୍ତୁ, ମାନେ ହୋମ କାଠ ଯେକୌଣସି ହୋମ କାଠରେ ମଧ୍ୟ ହବ, ଏମିତି ନାହିଁ ଯେ କେବଳ ମାନେ ଆପଣଙ୍କୁ ଖଇର କାଠ ଆବଶ୍ୟକ, ସେମିତି ନୁହଁ। ଯେକୌଣସି କାଠ, ଶୁଖିଲା କାଠରୁ ଆପଣଙ୍କର ମାନେ ହୋମ ଲଗେଇ ପାରିବେ, ଏଇଟା ମନେ ରଖିଥିବେ। ହୋମ ମାନେ ଲଗେଇବେ, ଘିଅ ଆପଣଙ୍କର ବେଶୀ ନାହିଁ, ଗୋଟେ ପ୍ରତିଦିନ 10 ଗ୍ରାମ ମାନେ 2-3 ଚାମଚରେ ମଧ୍ୟ ଆପଣଙ୍କର ହେଇଯିବ। ଛୋଟ ଗୋଟେ ଚାମଚ, ଗୋଟେ ତମ୍ବାର ଚାମଚ ମଧ୍ୟ ଆପଣଙ୍କର ମିଳିଯାଉଛି ବଜାରରେ, ସେଇଥିରୁ ଆଣନ୍ତୁ। ତ ଅଳ୍ପ ଟିକେ ଟିକେ ପ୍ରଥମେ ଗଣେଶଙ୍କୁ ମାନେ ଦେଇଦେବେ, ଓମ ଗଣପତये ନମଃ, ତାପରେ ଓମ ପ୍ରଜାପତये ନମଃ, ଓମ ଅଗ୍ନୟ ନମଃ, ତାପରେ ଗାୟତ୍ରୀ ମନ୍ତ୍ରରେ ଆପଣଙ୍କର ମାନେ ହୋମ ଦେବେ, ବେଶୀ ନୁହଁ, 10 10 ଥର ଦିଅନ୍ତୁ, ସିଏ ମଧ୍ୟ ଆପଣଙ୍କର ମାନେ ବହୁତ ଭଲ ମାନେ ବ୍ୟବହାର ଆପଣଙ୍କର ଆସିବ। ତ ସେଇଟା ନିଶ୍ଚିତ ରୂପେ ଆପଣଙ୍କର ମାନେ କରିପାରିବେ, ଏଇଟା ମନେ ରଖିଥିବେ। ତାପରେ ବର୍ତ୍ତମାନ ମାନେ କଣ ହଉଛି, ଆମେ ଆଉ କିଛି କିଛି ମାନେ ଦେଖିବା, ମାନେ କଣ କଣ ମାନେ କୁହାଯାଉଛି। ଗର୍ଭିଣୀ ସ୍ତ୍ରୀ ମାନଙ୍କର କଣ ହୁଏ, ମାସେ 2 ମାସ 3 ମାସ ପରେ ତାଙ୍କର ମାନେ କୁଣ୍ଡେଇ ହୁଏ, ଛାତିରେ କୁଣ୍ଡେଇ ହବ, ଆଉ ମାନେ ଜଙ୍ଘରେ କୁଣ୍ଡେଇ ହବ, ପେଟ ଯାକ ସବୁ କୁଣ୍ଡେଇ କୁଣ୍ଡେଇ ହବ। ତ ସେଇଠି ଯଦି ଆପଣ ଯଦି କୁଣ୍ଡେଇ ମାନେ ଦେବେ ବା ମାନେ ନଖ ଯଦି ବାଜିଗଲା, ସେ ସବୁ କଣ ହବ ଆପଣଙ୍କର ପରେ ଦାଗ ହେଇଯିବ। ସେ ସବୁ ମାନେ ଦେଖିବେ ଧଳା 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 ସବୁ ଦାଗ ହେଇଯିବ। ତ ଆପଣଙ୍କର ମାନେ କଣ କରିବେ, ସେ ଯେବେ ବି ଆପଣଙ୍କର କୁଣ୍ଡେଇ ଲାଗିବ, ସେଠି ଆପଣ କଣ କରିବେ, ଗୁଆ ଘିଅ ଲଗେଇଦେବେ ସେ ଜାଗାରେ, ନହେଲେ ନଡିଆ ତେଲ କେବଳ ଲଗେଇଦେବେ। ତ ଆପଣଙ୍କର କୁଣ୍ଡିଆ ଯୋଉ ହଉଥିବ ସେ କୁଣ୍ଡିଆ ଟା ବନ୍ଦ ହେଇଯିବ। ଆଉ କୁଣ୍ଡିଆ ଯଦି ନ ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଆୟୁର୍ବେଦର ଗୋଟେ ପ୍ରସିଦ୍ଧ ଔଷଧ ଅଛି ଦ୍ରାକ୍ଷାରିଷ୍ଟ, ଏଇଟା ମନେ ରଖିଥିବେ। ଦ୍ରାକ୍ଷାରିଷ୍ଟଟା ଆରମ୍ଭରୁ ମାନେ ଆପଣଙ୍କର ମାନେ କିଛି ଔଷଧ ଅଛି ମୁଁ କହିଦଉଛି। ଯଦି ଆପଣ ଯଦି ସମର୍ଥ ଅଛନ୍ତି ତାହେଲେ ସ୍ୱର୍ଣ୍ଣଯୁକ୍ତ ଗର୍ଭ ଚିନ୍ତାମଣି ରସ, ବିଭିନ୍ନ ପ୍ରକାର ସବୁ କମ୍ପାନୀ ମାନେ ତିଆରି କରୁଛନ୍ତି। ତ ଗର୍ଭ ଚିନ୍ତାମଣି ରସ ଦିଟା ଯଦି ସମର୍ଥ ଅଛନ୍ତି, ସମର୍ଥ ନାହାନ୍ତି ତାହେଲେ ନର୍ମାଲ ସାଧାରଣ ଔଷଧ ଯାହାକୁ ଗର୍ଭପାଳ ରସ କହନ୍ତି ତାକୁ ସେବନ କରିପାରିବେ, କିଛି ଅସୁବିଧା ନାହିଁ। ତ ଗର୍ଭ ଚିନ୍ତାମଣି ବଟିକା, ପତ୍ରାଙ୍ଗାସବ 4 ଚାମଚ, ଦଶମୂଳାରିଷ୍ଟ 4 ଚାମଚ, ଦ୍ରାକ୍ଷାରିଷ୍ଟ 4 ଚାମଚ, ଗୋଟେ ଅଧ ଗ୍ଲାସ ପାଣିରେ ମିଶାଇବେ। ତା ସହିତ ଏଇ ଗର୍ଭ ଚିନ୍ତାମଣି ରସ 2ଟା ବଟିକା ଭୋଜନ କରିବାର ଅଧଘଣ୍ଟା ପରେ ସେବନ କରିବେ, ଦିନରେ ଥରେ ରାତିରେ ଥରେ। ଯଦି ଗର୍ଭ ଚିନ୍ତାମଣି ରସ ନାହିଁ ତ ଗର୍ଭପାଳ ରସ ସେବନ କରିପାରିବେ। ଏଇଟା ମାନେ ଗର୍ଭ ଧାରଣ ଠାରୁ ପ୍ରସବ ପର୍ଯ୍ୟନ୍ତ ନିୟମିତ ରୂପେ ଏହାକୁ ସେବନ କରିପାରିବେ। ଆଉ ଗୋଟେ କଥା, ମାନେ ଆମର ବୃହତ ନିଘଣ୍ଟ ରତ୍ନାକର ବା ବୃହତ ନିଘଣ୍ଟ ରତ୍ନାକରରେ ଅମୃତ ରସ ବୋଲି ଗୋଟେ ଔଷଧ ମଧ୍ୟ ସେଥିରେ ବର୍ଣ୍ଣନା କରାଯାଇଛି। ଅମୃତ ରସ ତ କୌଣସି କମ୍ପାନୀ ତିଆରି କରନ୍ତିନି, ମୁଁ ଏଠି ପ୍ରଚାର କରୁନାହିଁ, ଭାବିବେନି ପ୍ରଚାର କରୁଛି ପ୍ରସାର କରୁଛି ବୋଲି। କିନ୍ତୁ ଯଦି ଯୋଉମାନେ ଚାହାନ୍ତି, ଯଦି ଅମୃତ ରସ ଯଦି ଦେବେ ଗର୍ଭ ଧାରଣ ଠାରୁ ପ୍ରସବ ପର୍ଯ୍ୟନ୍ତ, ଦେଖିବେ ସେ ଯୋଉ ପିଲାଟା ଯୋଉ ଜନ୍ମ ହବ, ମୁଁ କହୁନି, ଆୟୁର୍ବେଦରେ ବର୍ଣ୍ଣନା କରାଯାଇଛି ସେଥିପାଇଁ କହୁଛି। ତ ସେଇଥିରେ ଯୋଉ ପିଲାଟା ଜନ୍ମ ହବ ତା ଜୀବନରେ ହାର୍ଟ କେବେ ଖରାପ ହବନି, କ୍ୟାନ୍ସର କେବେ ହବନି, ଲିଭର କେବେ ଖରାପ ହବନି, ଲିଭର ଜଣ୍ଡିସ୍ କେବେ ହବନି, କିଡନୀ କେବେ ଫେଲିୟର ହବନି, ଲିଭର ଫେଲିୟର କେବେ ହବନି, ତାକୁ ହାର୍ଟ ଆଟାକ୍ ହବନି, ପାରାଲିସିସ୍ କେବେ ହବନି, ବ୍ରେନ ହେମରେଜ କେବେ ହବନି, ତାର ହାଡ କେବେ ଭାଙ୍ଗିବନି। ତ ଏତେ ମାନେ ମଜବୁତ ମାନେ ତାର ଶରୀର ହୃଷ୍ଟପୁଷ୍ଟ ବଳିଷ୍ଠ ଶରୀର ରହିବ, ମାନେ ତାର କହିଲେ ନ ସରେ। ସ୍ମରଣ ଶକ୍ତି ବହୁତ ତୀବ୍ର ରହିବ, ତାର କୁଶାଗ୍ର ବୁଦ୍ଧି ତେଜ ମାନେ ବୁଦ୍ଧି ରହିବ। ଏତେ ସବୁ ମାନେ ତାର ଆହୁରି ଅନେକ ଅନେକ ମାନେ ଅଛି, ବହୁତ କିଛି ଅଛି। ତା ଜୀବନରେ ଥାଇରଏଡ କେବେ ହବନି, ଇସିନୋଫିଲିଆ ହବନି, ରକ୍ତ ମାନେ ହେମୋଗ୍ଲୋବିନ କେବେ ଅଭାବ ରହିବନି। ଏତେ ସବୁ ଗୁଣ ଗୁଡାକ ମାନେ ସବୁ ମିଳିବ କେବଳ ଅମୃତ ରସ ସକାଳୁ ଖାଲି ପେଟରେ କେବଳ 2-2 ଚାମଚ ସେବନ କରିବା ଦ୍ଵାରା। ଏତେ ଏତେ ବଢିଆ ମାନେ କାମ କରୁଛେ। ତ ଯୋଉମାନେ ଚାହିଁବେ ତ ସେମାନେ ନେଇପାରିବେ, କିଛି ଅସୁବିଧା ନାହିଁ। ତ ସେଇଟା ମଧ୍ୟ ଆପଣଙ୍କ ଦେଇପାରିବେ। ଆଉ ମାନେ ଆୟୁର୍ବେଦ ଅନୁସାରେ ଆମେ କଣ କଣ ମାନେ ତାକୁ ମାନେ ପ୍ରୟୋଗ କରିପାରିବା, କଣ କଣ ନ ଖାଇବା କଥା। ଭୈଷଜ ରତ୍ନାବଳୀ ଆପଣ ଗ୍ରନ୍ଥରେ ଦେଖିବେ, ସେଇଥିରେ କଣ କଣ ଖାଇବା କଥା ନ ଖାଇବା କଥା ପୁରା ବିସ୍ତୀର୍ଣ୍ଣ ଭାବରେ ବର୍ଣ୍ଣନା କରାଯାଇଛି। ଏତେ ବଢିଆ ବର୍ଣ୍ଣନା କରାଯାଇଛି କଣ କହିବା। ବର୍ତ୍ତମାନ ଆମେ ଦେଖିବା କଣ କଣ ଖାଇବା କଥା। ତ ଏମିତି କୁହାଯାଇଛି ଯୋଉ ଶାଳି ଧାନ, ଶାଳି ଧାନର ଚାଉଳ ଆପଣଙ୍କର ସମ୍ବଲପୁର ଜିଲ୍ଲା, ବରଗଡ ଜିଲ୍ଲା, ଆପଣଙ୍କର ସମ୍ବଲପୁର, ବରଗଡ ମାନେ ସେ ପଶ୍ଚିମ ଯୋଉ ଓଡିଶା ଅଛି ଆମର, ସେଇପଟେ ଆପଣଙ୍କର ମାନେ ଆପେ ଆପେ ମାନେ ଅତି ସହଜରେ ମିଳିଯାଏ। ତାକୁ ଶାଳି ଧାନ ଚାଉଳ ବୋଲି ମାନେ କହନ୍ତି। ତ ଶାଳି ଧାନର ଚାଉଳ ମାନେ ଖାଇବେ ଗର୍ଭିଣୀ ଅବସ୍ଥାରେ ତ ବହୁତ ଭଲ ମାନେ ରେଜଲ୍ଟ ମିଳିବ। ମାନେ ଆପଣଙ୍କର ଜୀର୍ଣ୍ଣ ଶକ୍ତି ଉପରେ ଆପଣଙ୍କ କୌଣସି ପ୍ରଭାବ ପଡିବନି, ସହଜରେ ଜୀର୍ଣ୍ଣ ମଧ୍ୟ ହବ, ଆପଣଙ୍କ ଅଳସୁଆ ମଧ୍ୟ ଲାଗିବନି କି ଆପଣଙ୍କର ପେଟ ଫୁଲିବନି। ଆଉ କଣ ଖାଇବେ ନା ଷାଠି ଚାଉଳ। ଷାଠି ଚାଉଳ ଅର୍ଥ ତାକୁ ଷଷ୍ଠୀ ଧାନ୍ୟ ବୋଲି କହନ୍ତି ଆୟୁର୍ବେଦ ଅନୁସାରେ। ମାନେ ଯୋଉ ଧାନ 60 ଦିନ ମାନେ 2 ମାସରେ ହେଇଯାଏ। ଏଇଟା ମଧ୍ୟ ପ୍ରାୟ ପଶ୍ଚିମ ଓଡିଶାରେ ମାନେ ଅଧିକ ମାତ୍ରାରେ କରନ୍ତି। ପଶ୍ଚିମ ଓଡିଶାରେ କରନ୍ତି, ଆନ୍ଧ୍ରପ୍ରଦେଶରେ, ତେଲେଙ୍ଗାନାରେ, ଆମର ଓଡିଶାର କିଛି କିଛି ଅଞ୍ଚଳରେ ମଧ୍ୟ କରନ୍ତି, ଯୋଉଠି ମାନେ ପାଣି ମାନେ ସୁବିଧା ଟିକେ ଥାଏ। ତ 60 ଧାନର ଚାଉଳ ମଧ୍ୟ ଆପଣ ଦେଇପାରିବେ। ଆଉ କଣ ଦେବେ ନା ମୁଗ ଡାଲି ଦେବେ। ମୁଗ ଡାଲି ପ୍ରତ୍ୟେକ ଦିନ ମାନେ ଖାଇବାକୁ ଦେବେ, ମୁଗ ଡାଲିର ଖେଚୁଡି କରିକିରି। ଆଉ ମାନେ କଣ ଦେବେ ନା ଗହମ ଯଦି ଖାଇବାକୁ ଇଚ୍ଛା, ଯଦି ଆପଣଙ୍କର ଅଭ୍ୟାସ ଅଛି ଗହମର ରୁଟି ଖାଇବାର, ତାହେଲେ ରାତିରେ ନ ଖାଇକିରି ଦିନରେ ଖାଇପାରିବେ। ସକାଳେ ବାସି ରୁଟି କରି ଖାଇବେ। ମାନେ ରାତିରେ ରୁଟି ଅଛି, ସକାଳେ ଆପଣ କଣ କରିବେ, ବାସି ରୁଟିଟାକୁ ଖାଇପାରିବେ। ତ କିନ୍ତୁ ମାନେ ରାତିରେ ରୁଟି ଖାଇବେନି। ଆଉ କଣ ଖାଇବେ ନା ଆମର ଯୋଉ ଲିଆ ଅଛି, ଯୋଉ ଧାନକୁ ଭାଜିକରି ଯୋଉ ଲିଆ କରୁଛନ୍ତି, ସେ ଲିଆ ମାନେ ଗୁଣ୍ଡ କରି ରଖିଦିଅନ୍ତୁ। ସେଥିରୁ ଚାମଚ ଲେଖେ ରାତିରେ, ମାନେ ରାତିରେ ହଉ ନହେଲେ ଦିନରେ ହଉ, ପାଣିରେ ମିଶେଇ ମିଶେଇ ଖାଇପାରିବେ, ପିଇ ପାରିବେ, ଛତୁଆ କଲା ଭଳିଆ।
ତ ତାକୁ ଖାଇପାରିବେ। ଆଉ କଣ ନା ଲହୁଣୀ ତ ବାଧ୍ୟତାମୂଳକ ଆପଣ ଖାଇବା ପାଇଁ ଗଲେ ସକାଳେ ଅଥବା ଦିନରେ ଯେତେବେଳେ ଆପଣଙ୍କୁ ସମୟ ମିଳୁଛି, ଗୋଟେ ଚାମଚ ଲହୁଣୀ ସେଥିରେ ମିଶ୍ରି, ତାଳ ମିଶ୍ରି ଅଥବା ଧାଗା ମିଶ୍ରି, ଯେକୌଣସି ମିଶ୍ରି ହଉ, ସେଥିରେ ମାନେ ମିଶେଇକି ତାକୁ ମାନେ ଖାଇବେ, ଚାଟି ଚାଟି କରିକି ଖାଇବେ। ଏଇଟା ମନେ ରହିଥିବେ। ତ ଲହୁଣୀ ଯଦି ଆପଣ ଖାଉଛନ୍ତି, ସେ କଥା ଏମିତି ମାନେ ତାର ମାନେ କଥା ଗୋଟେ ବାକଚାତୁର୍ଯ୍ୟତା ଆସିବ, ଶୁଣିକିରି କେହି ମଧ୍ୟ ରାଗିବେନି। ଆଉ ସେ କଥା କହିକରି ସମସ୍ତଙ୍କର ଜନମନକୁ ସେ ହରଣ କରିପାରିବ। ମାନେ ଭଗବାନ ଶ୍ରୀକୃଷ୍ଣ ଲହୁଣୀ ଖାଉଥିଲେ ପିଲାଦିନେ, ତେଣୁ ସେ ସମସ୍ତଙ୍କୁ କଥାରେ ହିଁ ଜିଣି ଦଉଥିଲେ, କଥାରେ ସମସ୍ତଙ୍କର କରୁଥିଲେ। ତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ତାଙ୍କ ପାଖରେ ଥିଲା, ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ। କିନ୍ତୁ ବଳରାମ କେବେ ଲହୁଣୀ ଖାଉନଥିଲେ, ମାନେ କୃଷ୍ଣଙ୍କ ସାଙ୍ଗରେ ଥିଲେ କିନ୍ତୁ କେବେ ଖାଉନଥିଲେ। ତେଣୁକରି ସେ କଣ କରୁଥିଲେ, ସବୁବେଳେ ରାଗୁଥିଲେ। ଆଉ ତାଙ୍କର ମୁଣ୍ଡ କାହିଁ କାମ କରୁନଥିଲା, ବୁଦ୍ଧି ଠିକରେ କାମ କରୁନଥିଲା। ବଳ ପରାକ୍ରମରେ ପୁରା ଧୁରନ୍ଧର ଥିଲେ, କିନ୍ତୁ ବୁଦ୍ଧିରେ ଧୁରନ୍ଧର ନଥିଲେ। କିନ୍ତୁ ଆମର ଯୋଉ କାହ୍ନୁ କହ୍ନେଇଆ, ସେ ସବୁବେଳେ କଣ କରୁଥିଲେ, ଲହୁଣୀ ଖାଉଥିଲେ। ତ ସେଥିପାଇଁ ସେ ପୁରା ବୁଦ୍ଧିରେ ପାରଙ୍ଗମ ଥିଲେ, ଅଧିକ ମାନେ ଚତୁରପଣରେ ବହୁତ ମାନେ ବିଚକ୍ଷଣ ଥିଲେ। ଆଉ ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ କ୍ଷୀରରେ ଘିଅ ମିଶେଇକି ନିଶ୍ଚିତ ରୂପେ ମାନେ ଖାଇବେ, ଏଇଟା ମନେ ରହିଥିବେ। ଘିଅ ଖାଇବା ଦ୍ଵାରା କଣ ହବ, ଆପଣଙ୍କର କନଷ୍ଟିପେସନ ମାନେ କୋଷ୍ଠକାଠିନ୍ୟ ହବନି, ଏଇଟା ମନେ ରହିଥିବେ। ଯଦି କୋଷ୍ଠକାଠିନ୍ୟ ହେଇଗଲା ତାହେଲେ ଗର୍ଭାଶୟ ଉପରେ ତାର ପ୍ରଭାବ ପଡିବ, ଗର୍ଭ ଉପରେ ପ୍ରଭାବ ପଡିବ। ଆଉ ଗର୍ଭ ମାନେ ଥିବା ଯୋଉ ବାଳକ, ତାର ଅଜୀର୍ଣ୍ଣ ରୋଗରେ ଧୀରେ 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 ଗ୍ରସିତ ହେଇଯିବ, ଅଜୀର୍ଣ୍ଣ ଅଗ୍ନିମାନ୍ଦ୍ୟ ରୋଗରେ ସେ ଗ୍ରସିତ ହେଇଯିବ। ତେଣୁକରି ତାକୁ ଆପଣ ଗର୍ଭାବସ୍ଥାରେ ତାକୁ ଅଜୀର୍ଣ୍ଣ ଅଗ୍ନିମାନ୍ଦ୍ୟ ରୋଗ ନ ହଉ, ମାନେ ସେ ଜନ୍ମ ହେଲା ସଂସାରକୁ, ଆପଣ ଦେଖିଥିବେ କିଛି କିଛି ଲୋକମାନେ ଆମର ହିନ୍ଦୀ ସତ୍ର ତ ବର୍ତ୍ତମାନ ଏବେ ମୁଁ ଉପସ୍ଥିତ ହେଇପାରୁନି ସମୟ ଅଭାବରୁ, କିନ୍ତୁ ଦେଖିଥିବେ ହିନ୍ଦୀ ସତ୍ରରେ ବା କିଛି କିଛି ଲୋକମାନେ ସେ କହିବେ ମୋର ପିଲାକୁ ମାନେ ବର୍ତ୍ତମାନ ଗୋଟେ 15 ଦିନ 20 ଦିନ ହେଲା ସେ ମାର କ୍ଷୀର ଖାଇଲେ ସେ ମାନେ ବାନ୍ତି କରିଦଉଛି, ମାର କ୍ଷୀର ମଧ୍ୟ ମାନେ ଜୀର୍ଣ୍ଣ ହଉନି। ଆରେ ମାର କ୍ଷୀର ତ ଅମୃତ, ମାର କ୍ଷୀର କାହିଁକି ସେ ବାନ୍ତି କରିଦଉଛି? ତାର ଅର୍ଥ ତାର ଜୀର୍ଣ୍ଣ ଶକ୍ତି ନାହିଁ। ତ ସେମାନେ କହନ୍ତି ଆଜ୍ଞା ଆମ ପିଲା କଣ ଖାଉଛି କି, ଖାଲି ତ ମାର କ୍ଷୀର ଖାଉଛି, ମାର କ୍ଷୀର କାହିଁକି ତାର ଜୀର୍ଣ୍ଣ ହଉନି? ହଁ, ଯଦି କିଛି ଆମେ ମାନେ ନେଚୁରୋପାଥି ଡକ୍ଟର ମାନେ କହନ୍ତି, କିଛି କିଛି MBBS doctor, allopathy doctor ମାନେ କହନ୍ତି ଯେ ଆଜିକାଲି ସବୁ ଜିନିଷରେ ପିଡିଆ ହେଇଗଲା, ତେଣୁ ଆମେ ତାକୁ ଖାଇଲେ କଣ ହୁଏ, ଆମର ଜୀର୍ଣ୍ଣ ହୁଏ, ଜୀର୍ଣ୍ଣ ହୁଏନି ପିଡିଆ ଜିନିଷ ଯୁକ୍ତ ଖାଦ୍ୟ ଖାଇଲେ। ଆରେ ସେ ଛୋଟ ପିଲାଟା କି ପିଡିଆ ଖାଦ୍ୟ ଖାଇଲା ଯେ ମାନେ ତାର ଜନ୍ମ ହଉ ତାର ମାନେ ସେ ଅଜୀର୍ଣ୍ଣ ଅଗ୍ନିମାନ୍ଦ୍ୟ? ତାର କାରଣ ହଉଛି ଯେ ଆପଣଙ୍କର ମାନେ କୋଷ୍ଠକାଠିନ୍ୟ, ମାନେ ଗର୍ଭାବସ୍ଥାରେ କୋଷ୍ଠକାଠିନ୍ୟ ହେବା ଦ୍ଵାରା କୋଷ୍ଠକାଠିନ୍ୟ ସେ ମଳ ଯାକ କଣ ହେଲା, ମଳ ସେ ଘେରେଇ ହେଇ ରହିଲା, ଯାଦ୍ଵାରା କି ସେ ଅଜୀର୍ଣ୍ଣ ଅଗ୍ନିମାନ୍ଦ୍ୟ ରୋଗରେ ସେ ଗ୍ରସିତ ହେଲା, ଅପାନ ବାୟୁ ସେଠି ତାର ବିକୃତ ହେଇଗଲା। ତେଣୁକରି ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ଘିଅ ଖାଇବା ଦ୍ଵାରା ସକାଳେ ଝାଡା ସଫା ହେଇଯିବ। ଝାଡା ସଫା ହେଇଗଲେ ଆପଣଙ୍କର କୋଷ୍ଠକାଠିନ୍ୟ ହବନି। ତ ସେଇଟା ଆପଣଙ୍କର କ୍ଷୀରରେ ଘିଅ ମିଶେଇକିରି ପ୍ରତିଦିନ ମାନେ ସେଟା ଖାଇବା ପାଇଁ କୁହାଯାଏ। ଆଉ କଣ ନା ଯଦି ପାରିବେ ମଝିରେ ମଝିରେ ମାନେ ତୁଳସୀ ରସ ମହୁ ମଧ୍ୟ ସେବନ କରିପାରିବେ ବା ପ୍ରତିଦିନ ସେବନ କରିପାରିବେ। ତୁଳସୀ ରସ ଗୋଟେ ଚାମଚ, ମହୁ ଗୋଟେ ଚାମଚ। ଏହା ଦ୍ଵାରା କଣ ହବ ନା ଆପଣଙ୍କର ଗର୍ଭସ୍ଥ ଶିଶୁକୁ ମାନେ ଯୋଉ କୀଟ ଯାକ ମାନେ ମଝିରେ ଥିବେ ବା ଆପଣଙ୍କର ସେ ଯେହେତୁ ଗର୍ଭସ୍ଥ ଶିଶୁ ଭିତରେ ରହିଲା, ତାକୁ ମାନେ କୃମି ନ ଲାଗିବେ। ଆଉ କଣ ହବ, ତାକୁ ମାନେ କଫ ରୋଗ ନ ହବ, କଫ ଯୋଉ ମାନେ କିଛି ଯୁକ୍ତ ନ ହବ। ତେଣୁକରି ତୁଳସୀ ରସ ଚାମଚଟି, ମହୁ ଚାମଚଟି ସକାଳେ ଗୋଟେ ଥର ମାନେ ତାକୁ ଦେବେ, ଏଇଟା ମନେ ରଖିବେ। ଆଉ କଣ ନା କଦଳୀ, ପାଚିଲା କଦଳୀ ଖାଇପାରିବେ, ଅଁଳା ପ୍ରଚୁର ପରିମାଣରେ ଖାଇପାରିବେ, ଦ୍ରାକ୍ଷା ଯେତିକି ଇଚ୍ଛା ସେତିକି ଖାଇପାରିବେ, ଦ୍ରାକ୍ଷାରିଷ୍ଟ ତ ଖାଇବା ପାଇଁ କୁହାଯାଇଛି। ଆଉ କଣ କରିବେ ନା ପାଚିଲା ଆମ୍ବ ଖାଇବେ। ଏ ସମୟରେ ପାଚିଲା ଆମ୍ବ ମିଳୁଛି, କିନ୍ତୁ ଆମ ଓଡିଶାରେ କିଛି କିଛି ଲୋକ ଅଛନ୍ତି କହିବେ ଯେ ପାଚିଲା ଆମ୍ବ ମାନେ ଖାଇବାକୁ ମାନେ ଦବନି, ପାଚିଲା ଆମ୍ବ ଖାଇଲେ ସେ ଏଇଟା ହେଇଯିବ ସେଇଟା ହେଇଯିବ, ସେ ସବୁ ମାନେ ଦିଅନ୍ତିନି। ଆଉ ତାଳ ଖାଇବାକୁ ଦିଅନ୍ତିନି, କିନ୍ତୁ ସେମିତି କିଛି ନାହିଁ। ହଁ, ତାଳ ଖାଇଲେ ମାନେ କଣ କରିବେ, ତାଳ ଖାଇଲା ପରେ ପାଣି ପିଇବେନି କି ତାଳ ଖାଇଲା ପରେ ଆଉ କୌଣସି ଫଳ ଖାଇବେନି, ଏଇଟା ମନେ ରଖିବେ। କେବଳ ଏତିକି ନିୟମ ପାଳନ କରିବେ। ଆପଣ ଧରିନିଅନ୍ତୁ ତାଳ ପିଇଦେଲେ ତ ଆପଣଙ୍କର କଣ ହବ, ପିଲାଟା ଯୋଉ ଥିବ ଗର୍ଭସ୍ଥ ଶିଶୁ, ତାର ଜନ୍ମରୁ ହିଁ ତାର ମାନେ ଅଧକପାଳି ମାଇଗ୍ରେନ ଆରମ୍ଭ ହେଇଯିବ। ଯଦି ତାଳ ଖାଇକି ଅନ୍ୟ କୌଣସି ଫଳ ଖାଇଦେଲେ ସେଇଠୁ ଆପଣଙ୍କର ପେଟ କାଟିବା ଆରମ୍ଭ ହେଇଯିବ। ପେଟ କାଟିବ, ଏମିତି ପେଟ ଜୋରେ କାଟିବ, ନାଭି ପଖା ନାଭି ଚାରି ପଖା ଯେ ଆପଣ ସମ୍ଭାଳି ପାରିବେନି। ସେତେବେଳେ କହିବେ ଆରେ ମୁଁ ମନା କରିଥିଲି ପରା ତାଳ ଖାଇବାକୁ, କିନ୍ତୁ କହିବେନି ଯେ ତାଳ ଖାଇଲା ପରେ ଅନ୍ୟ କୋଉ ଫଳ ଖାଇବାର ନାହିଁ କି ତାଳ ଖାଇଲା ପରେ ପାଣି ଖାଇବାକୁ ନାହିଁ, ଏଇ ସବୁ ଜିନିଷ କହିବେନି। କିନ୍ତୁ ଖାଲି କହିବେ ଯେ ତାଳ ଖାନା, ଖାଲି ଏତିକି କଥା କହିବେ। ତାଳ ମଧ୍ୟ ଖାଇବେ, ଆମ୍ବ ମଧ୍ୟ ଖାଇବେ, କିଛି ଅସୁବିଧା ନାହିଁ, କିନ୍ତୁ ଅଧିକ ପରିମାଣରେ ଖାଇବେନି। କାହିଁକିନା ଅଧିକ ପରିମାଣରେ ତ ଯାହା ଖାଇଲେ ମଧ୍ୟ ଆପଣଙ୍କର ମାନେ ସେ ବିଷ, ମାନେ ଅମୃତ ମଧ୍ୟ ଆପଣଙ୍କ ଖାଇଲେ ଅମର ହେବେ, କିନ୍ତୁ ଅମୃତ ମଧ୍ୟ ଯଦି ଅଧିକ ପରିମାଣରେ ଖାଇବେ ସେ କଣ ହବ, ବିଷ ଭଳିଆ ସେ ହେଇଯିବ। ତେଣୁକରି ଅତି ସର୍ବତ୍ର ବର୍ଜାୟ, ଏଦି ମନେ ରଖିବେ। ଆଉ ଅଧିକ ମାତ୍ରାରେ ମଧୁର ରସ ସେବନ କରିବେ। ମଧୁର ରସ ଅର୍ଥ ପ୍ରତିଦିନ ଡାଳିମ୍ବ ଖାଇବେ, କମଳା ମାନେ ଅଧିକ ସେବନ କରିବେ, ଏସବୁ ଜିନିଷ ସେବନ କରିବେ। ଆଉ କଣ କରିବେ ନା ପ୍ରତିଦିନ ଗୋଟେ ରତି ପରିମାଣ ମାନେ 100 ମିଲିଗ୍ରାମ ପରିମାଣ କେଶର ମିଶେଇକିରି ମାନେ ତାକୁ ସେବନ କରିବେ ଉଷୁମ କ୍ଷୀରରେ, ଏଇଟା ମନେ ରଖିଥିବେ। ଆଉ ପ୍ରତିଦିନ କଣ କରିବେ, ଚନ୍ଦନ ମାନେ ଚନ୍ଦନର ଧୂପ କିଛି ନହେଲେ ଚନ୍ଦନ ମାନେ କେଲେ ଆଘ୍ରାଣ କରୁଥିବେ।
ନହେଲେ ଚନ୍ଦନର ମାନେ ମାଳା ପିନ୍ଧିବେ ଦେହରେ, ମାନେ ଚନ୍ଦନର ମାଳି ମଧ୍ୟ ଆସୁଛି, ତାକୁ ଲଗେଇ ପାରିବେ। ଫୁଲର ମାଳି ମାନେ ଲଗେଇ ପାରିବେ, ନହେଲେ କାନରେ ଖୁଞ୍ଚି ପାରିବେ, ମାନେ ମୁଣ୍ଡରେ ଲଗେଇବେନି, ମାଳି ପିନ୍ଧି ପାରିବେ, ନହେଲେ କାନରେ ତାକୁ ଖୁଞ୍ଚି ପାରିବେ, ମାନେ ଲଗେଇ ପାରିବେ। ଆଉ କଣ କରିବେ ନା ପ୍ରତିଦିନ କର୍ପୂରର ଧୂପବତୀ କରୁଥିବେ ସନ୍ଧ୍ୟା ସମୟରେ, ଏତିକି ମନେ ରଖିଥିବେ। କର୍ପୂର ଧୂଆଁ ଧୂପବତୀ କରି ମାନେ ଆଳତି କର୍ପୂର ପ୍ରତିଦିନ ସନ୍ଧ୍ୟା ସମୟରେ ତାକୁ ଜାଳୁଥିବେ, ଆଉ ତାର ଯୋଉ ବାସନା ସୁଗନ୍ଧ ତାକୁ ଆଘ୍ରାଣ କରୁଥିବେ। ଆଉ ଚନ୍ଦ୍ର କିରଣରେ ବେଶୀ ନହେଲେ ମଧ୍ୟ ଗୋଟେ ଘଣ୍ଟେ 2 ଘଣ୍ଟା ଛାତରେ ତ ନୁହଁ, ମାନେ ଅଗଣାରେ, ମାନେ ଏକୁଟିଆ ବୁଲିବେନି, ମାନେ 3 4 ଜଣ 5 ଜଣ ମାନେ ଏମିତି ମାନେ ସାଙ୍ଗରେ ରହିକରି ଚନ୍ଦ୍ର କିରଣରେ ବସ, ଚନ୍ଦ୍ର କିରଣରେ ଧୀରେ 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 ଚାଲନ୍ତୁ। ମାନେ ଚନ୍ଦ୍ର କିରଣ ଅତି କମରେ ଗୋଟେ ଘଣ୍ଟାଟେ ପର୍ଯ୍ୟନ୍ତ ଆପଣଙ୍କୁ ମାନେ ମିଳିବା ଦରକାର, ଏଇଟା ମନେ ଥିବେ। ସ୍ନାନ କରିବେ, କିନ୍ତୁ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରିବେ, କିନ୍ତୁ ଆଲୁଅ ନହେଲା ପର୍ଯ୍ୟନ୍ତ ସ୍ନାନ କରିବେ ନାହିଁ। ଆଲୁଅ ହେଲା ପରେ ମାନେ ଯେତେବେଳେ ମାନେ ଜଗତ ଉଜ୍ଜଳ ଦେଖାଯିବ ସେତେବେଳେ ଯାଇ ସ୍ନାନ କରିବେ, କିନ୍ତୁ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରିବେ। ତେଲ ଲଗେଇବେନି, ତେଲ ତ ଲଗେଇବା ପାଇଁ ମନା କରାଯାଇଛି। କୋମଳ ଶଯ୍ୟାରେ ବେଶୀ ମାନେ ଶୋଇବେନି, ମାନେ ବେଶୀ କଠୋର ଶଯ୍ୟାରେ ଶୋଇବେନି କି ବେଶୀ କୋମଳ ଶଯ୍ୟାରେ ଶୋଇବେନି। କୋମଳ ଶଯ୍ୟାରେ ଶୋଇବା ଦ୍ଵାରା କଣ ହୁଏ, ପିଲାମାନେ ଏକଦମ ମାନେ ଅଳସୁଆ ପ୍ରକୃତି, ନିଦ୍ରାଳୁ ନିଦ୍ରାଳୁ ହେଇଯାଏ, ମାନେ ସେ ସବୁବେଳେ ଖାଲି ଶୋଇ ଶୋଇ ରହିବ, ଏଇ ପ୍ରକାର ମାନେ ଅଭ୍ୟାସ ହେଇଯିବ। ଆଉ ଅଧିକ ମାତ୍ରାରେ ବିକୃତ ଥଣ୍ଡା ପାନୀୟ, ବିକୃତ ଥଣ୍ଡା ପାନୀୟ ମାନେ ଫ୍ରିଜ ପାଣି ପିଇବେନି କି କୋଲ୍ଡ ଡ୍ରିଙ୍କସ ଯେତେ ସବୁ ଲିମକା, କୋକୋଲା, ଫଟି ବିଭିନ୍ନ ପ୍ରକାର ଫ୍ରିଜରେ ରଖିବା ଜିନିଷ ଏସବୁ ବ୍ୟବହାର କରିବେନି। ତାକୁ ବିକୃତ ଶୀତଳ ଦ୍ରବ୍ୟ ବୋଲି ଆୟୁର୍ବେଦରେ ମନା କରାଯାଇଛି। ଏତିକି କରିବେ। ଆଉ କଣ କରିବେ ନା ସମସ୍ତଙ୍କ ସହିତ ମିଠା ମିଠା କଥା ହେବେ, ଆଉ ସମସ୍ତେ ମାନେ ଗର୍ଭିଣୀ ସ୍ତ୍ରୀ ସହିତ ମିଠା ମିଠା ମଧୁର ବଚନ ମାନେ ପ୍ରିୟାଳାପ ମାନେ ମଧୁର ଆଳାପରେ କଥା ହେବେ, ଏତିକି ମନେ ରଖିବେ। ଆଉ କଣ କରିବେ ନା ଅପରାହ୍ନ ସମୟରେ ବୃକ୍ଷଲତା ଉଦ୍ୟାନ ମାନଙ୍କୁ ଯାଇକିରି ସେଠି ରହୁଥିବେ। ଯଦି ଆପଣଙ୍କର ଯଦି ଗର୍ଭିଣୀ ସ୍ତ୍ରୀ ମାନେ ମା ଯଦି ମାନେ ଯାଇକିରି ଉଦ୍ୟାନରେ ବୁଲୁଥିବ, ତ ସେ ପିଲାର କଣ ଆସିବ, ପ୍ରକୃତି ସମ୍ବନ୍ଧ ଆସିବ, ସେ ମଧ୍ୟ ପ୍ରକୃତିକୁ ଭଲ ପାଇବ, ବୃକ୍ଷରୋପଣ ଲଗେଇବାକୁ ମାନେ ବୃକ୍ଷ ତଳେ ରହିବା ପାଇଁ, ମାନେ ପ୍ରକୃତି ସହିତ ସେ ଧୀରେ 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 ଯୋଡି ହେଇଯିବ। ଯେହେତୁ ପ୍ରକୃତି ଦ୍ଵାରା ହିଁ ଆମର ଶରୀର ସଂସାର ପରିଚାଳିତ, ଶରୀର ଉତ୍ପତ୍ତି ହୋଇଥାଏ, ତ ପ୍ରକୃତି ସହିତ ଯଦି ଗର୍ଭିଣୀ ମାନେ ମା ଯଦି ମାନେ ଯୋଡି ହେଇଗଲା, ସମ୍ବନ୍ଧ ରହିଲା, ତାହେଲେ ସେ ତାର ଜୀବନରେ ରୋଗ ବହୁତ କମ ହବ। ତେଣୁ ପ୍ରକୃତି ସହିତ ତାକୁ ଯୋଡି ହେବା ପାଇଁ ଅପରାହ୍ନ ସମୟରେ ଉଦ୍ୟାନ ମାନେ ବୃକ୍ଷଲତା ଥିବା ଜାଗାକୁ ଯାଇକିରି ସେ ବୁଲିବେ, ଏତିକି ମନେ ରଖିଥିବେ। ଆଉ କଣ କରିବେ ନା ଶ୍ରଦ୍ଧା ଭାବ ରଖିବେ। ଶ୍ରଦ୍ଧା ଭାବ ଅର୍ଥ ଏଇଟା ମାନେ ସିଏ ତ ରଖିବେ, ତାଙ୍କ ସହିତ ଯୋଉମାନେ ପରିଚାରକ ମାନେ ପାଖରେ ଯୋଉମାନେ ଅଛନ୍ତି ସେମାନଙ୍କର ମଧ୍ୟ କର୍ତ୍ତବ୍ୟ। ଶ୍ରଦ୍ଧା ଭାବ ଅର୍ଥ ହଉଛି ତାଙ୍କର ଧରନ୍ତୁ ଖାଇବାକୁ କିଛି ଗୋଟେ ଜିନିଷ ଖାଇବାକୁ ଇଚ୍ଛା ହେଲା, ତ ତାଙ୍କେ ମାନେ ସେ ଆପଣଙ୍କୁ କହିବେ ଯେ ମତେ ଏଇଟା ଖାଇବାକୁ ଇଚ୍ଛା ହଉଛି, ତ ସେଇଟା ତାଙ୍କୁ ଆଣିକିରି ଯିଏ ତାଙ୍କ ପାଖରେ ଥିବ, ମାନେ ବାପା ହଉ, ମା ହଉ, ଭାଇ ହଉ, ଭଉଣୀ ହଉ, ସ୍ୱାମୀ ହଉ, ଶାଶୁ ହଉ, ଶ୍ୱଶୁର ହଉ, ଯିଏ ବି ତାଙ୍କ ପାଖରେ ଥିବ ବା ଅନ୍ୟ କିଏ ମାନେ ବଡ ପୁଅ ଝିଅ ଥିବେ, ତ ସେ ମଧ୍ୟ ତାଙ୍କୁ ଆଣିକିରି ଦେବେ। ଏହାକୁ ଆୟୁର୍ବେଦରେ ଶ୍ରଦ୍ଧା ଭାବ ବୋଲି କୁହାଯାଇଛି। ତ ଶ୍ରଦ୍ଧା ଭାବର ମାନେ ନିଶ୍ଚିତ ରୂପେ ମାନେ ତାର ଧ୍ୟାନ ଦେବେ। ଆଉ କଣ କୁହାଯାଇଛି ନା ଯେତେବେଳେ ଆଉ ମାନେ କଣ କଣ ମନା କରାଯାଇଛି ଆୟୁର୍ବେଦ ଅନୁସାରେ, ମାନେ ଅପଥ୍ୟ ନା କୁହାଯାଇଛି ଝାଳ ବାହାରିଲା ଭଳିଆ ଜାଗାରେ ରହିବେନି, ମାନେ ଗରମ ମାନେ ଜାଗାରେ ରହିବେନି, ଯେମିତି ଆପଣଙ୍କର ଅଧିକ ଝାଳ ବାହାରିବ ସେ ଜାଗାରେ ରହିବେନି। ଆଉ ବମନ କରିବେନି, ମାନେ ବାନ୍ତି କରିବେନି। ବାନ୍ତି ଯଦି ହଉଛି, ଯଦି ଆପଣଙ୍କର ଗର୍ଭଧାରଣ ଦିନଠାରୁ ଦ୍ରାକ୍ଷାରିଷ୍ଟ ଯଦି ସେବନ କରୁଛନ୍ତି, ତାହେଲେ ଆପଣଙ୍କର ଯୋଉ ଦ୍ୱିତୀୟ ବା ତୃତୀୟ ମାସରେ ଯୋଉ ବାନ୍ତି ହୁଏ, ସେ ବାନ୍ତି ଆପଣଙ୍କର ଆଦୌ ହବନି, ଏତିକି ମନେ ରଖିଥିବେ। ତ ଦ୍ରାକ୍ଷାରିଷ୍ଟ ସେଥିପାଇଁ ମାନେ ସେବନ କରିବାକୁ କୁହାଯାଇଛି। ଆଉ ଦ୍ରାକ୍ଷାରିଷ୍ଟ ଦ୍ଵାରା କଣ ହବ, ଆପଣଙ୍କର ହେମୋଗ୍ଲୋବିନ ମାତ୍ରା ସବୁବେଳେ ସମାନ ରହିବ। ଆପଣଙ୍କର ଏଲୋପାଥିକର ସେ zinc oxide, iron tablet, calcium tablet, mineral tablet, ସେସବୁ କିଛି ଆପଣଙ୍କୁ ଆବଶ୍ୟକ ରହିବନି। କୌଣସି ପ୍ରକାର ଇଞ୍ଜେକ୍ସନ ଟୀକା କିଛି ଆବଶ୍ୟକ ରହିବନି, ଏଇଟା ମନେ ରଖିଥିବେ। କେବଳ ଏ ଚାରିଟା ଜିନିଷ ମାନେ ଯଦି ସମର୍ଥ ବା ସକ୍ଷମ ଅଛନ୍ତି ତାହେଲେ ସୁବର୍ଣ୍ଣ ଭସ୍ମଯୁକ୍ତ ଗର୍ଭ ଚିନ୍ତାମଣି ରସ, ଯଦି ସକ୍ଷମ ନାହାନ୍ତି ଗର୍ଭପାଳ ରସ, ଯୋଉଟା କି ସାଧାରଣ ମାନେ ଗୋଟେ ଗୋଟେ ବଟିକା 2 ଟଙ୍କା, 2 ଟଙ୍କା 2.5 ଟଙ୍କା ପାଖାପାଖି ଆସେ, ଯୋଉଟା କି ଆପଣ ସେବନ କରିପାରିବେ। ତ 2ଟା ବଟିକା, ଦଶମୂଳାରିଷ୍ଟ 4 ଚାମଚ, ଦ୍ରାକ୍ଷାରିଷ୍ଟ 4 ଚାମଚ, ଆଉ ଆପଣଙ୍କର ପତ୍ରାଙ୍ଗ ସବୁ 4 ଚାମଚ। ତ ଏଇଟା ଖାଇବା ପରେ ଆପଣଙ୍କର ସେବନ କରିବେ। ଯଦି ସମ୍ଭବ ହେଇପାରୁଛି, ସିଦ୍ଧ ହେଇପାରୁଛି, ତାହେଲେ ଅମୃତ ରସ ସକାଳୁ 2 ଚାମଚ ଖାଲି ପେଟରେ, ଏଇଟା ତାଙ୍କୁ ଖାଲି ପେଟରେ ଦେବେ। ତ ଏତିକି କେବଳ କରାନ୍ତୁ ପ୍ରସବ ପର୍ଯ୍ୟନ୍ତ, ମାନେ ଡେଲିଭରି ପର୍ଯ୍ୟନ୍ତ। ଦେଖିବେ ସନ୍ତାନ ମଧ୍ୟ ବହୁତ ଭଲ ରହିବ, ମାର ସ୍ୱାସ୍ଥ୍ୟ ବହୁତ ଭଲ ରହିବ, ଆପଣଙ୍କର କୌଣସି ସମସ୍ୟା ରହିବନି। ଆଉ ଅଧିକ କଣ କୁହାଯାଇଛି ନା ଅଧିକ ଲୁଣ ଜିନିଷ ଖାଇବେନି। ଲୁଣ ଜିନିଷ ଅଧିକ ଖାଇଲା ମାନେ ଆପଣଙ୍କର ଦେହ ମୁଣ୍ଡ ଜଳିବ, ଆଉ ପିତ୍ତ ମାନେ ଏସିଡିଟି, ଗ୍ୟାଷ୍ଟ୍ରିକ ଏସବୁ ବଢିବ। ବଢିବା ଦ୍ଵାରା କଣ ହବ, ଛାତି କାଟିବ, ପେଟ କାଟିବ, ନିଶ୍ୱାସ ରୁନ୍ଧିଲା ଭଳିଆ ଲାଗିବ, ଛାତି ଜଳିବ, ପେଟ ଜଳିବ, ଆପଣଙ୍କର ତଣ୍ଟି ଜଳିବ, ମୁହଁ ଜଳିବ, ଆଖି ଜଳିବ, ହବ। ତେଣୁକରି ସେଥିରେ ମାନେ କରିବେନି।
ଆଉ କଣ କରିବେନି ନା ଅଧିକ ମାତ୍ରାରେ କୋଉଠି ଯୋଉଠି କଳହ ହଉଥିବ ସେ ସବୁରେ ଦେଖିବାକୁ ମନା କରିବେନି। ମାନେ ଯଦି ଆପଣ ଟିଭି ଦେଖିଲେ କିଛି କୌଣସି ଫିଲ୍ମରେ କିଛି ଗୋଟେ ଫାଇଟିଂ ସିନ୍ ହଉଛି, ତାକୁ ଦେଖିବେନି। କିଛି ଯଦି କୋଉଠି କଳହ ହଉଛି ତାକୁ ଦେଖିବେନି। ତେଣୁକରି ଟିଭି ଯଦି ଦେଖୁଛନ୍ତି, ପ୍ରାର୍ଥନା ଚ୍ୟାନେଲ ଦେଖନ୍ତୁ, ନହେଲେ କିଛି ଭଲ ଭଲ ଜିନିଷ ଦେଖନ୍ତୁ, କିନ୍ତୁ ଟିଭି ସିରିଏଲ ଦେଖନ୍ତୁନି, ଧାରାବାହିକ ଦେଖନ୍ତୁନି, ଫିଲ୍ମ ମାନେ କିଛି ଭଲ ଭଲ ଦୃଶ୍ୟ ଦେଖନ୍ତୁ। ନହେଲେ ରାମାୟଣ, ଶ୍ରୀକୃଷ୍ଣ, ରାମାନନ୍ଦ ସାଗର ବିଭିନ୍ନ ପ୍ରକାର ଆସୁଛି, ବ୍ରହ୍ମା ବିଷ୍ଣୁ ମହେଶ, ଜୟ ଗଙ୍ଗା ମୈୟା, ଜୟ ମହାଲକ୍ଷ୍ମୀ, ଏଇ ସବୁ ଜିନିଷ ସବୁ ଦେଖନ୍ତୁ ପ୍ରତିଦିନ, ଦିନକୁ ଘଣ୍ଟାଏ ଘଣ୍ଟା ଲେଖେ। ବିକ୍ରମ ବେତାଳ ତାଙ୍କୁ ଦେଖନ୍ତୁ, ଦାଦି ମା କି କାହାନିଆ, ଆଇ ନାନୀ ମା କି କାହାନିଆ, ଏସବୁ ବିଭିନ୍ନ ପ୍ରକାର ଆସୁଛି, ସେ ସବୁ ଦେଖନ୍ତୁ। କିନ୍ତୁ ଏଇ ଯୋଉ fighting scene, action scene, horror film ଆଦୌ ଦେଖିବେନି, ଏସବୁ ମନେ ରହିଥିବେ। ଆଉ କଣ କରିବେ ନା ବିଷମ ଭୋଜନ କରିବେନି। ବିଷମ ଭୋଜନ କଣ ନା ଆଜି ଆପଣ ଦିନ 10ଟାରେ ଭୋଜନ କଲେ, କାଲି 12ଟା ବେଳକୁ ଭୋଜନ କଲେ, ପରଦିନକୁ 1 ବେଳେ ଭୋଜନ କରିବେ, ତା ପରଦିନ ସକାଳ 8ଟାକୁ ଭୋଜନ କରିଦେବେ। ଏସବୁ ବିଷମ ଭୋଜନ କରିବେନି। ମାନେ ପ୍ରତିଦିନ ଗୋଟେ ଖାଇବାର ଗୋଟେ ସମୟ ନିର୍ଦ୍ଧାରଣ କରିବେ। ଆଉ ଦିନକୁ 3 ଥର ଖାଇବେ। ସକାଳ ଥରେ ମାନେ ଭରପେଟ ଭୋଜନ କରିବେ 9ଟା 10ଟା ଭିତରେ, ଆଉ ପୁଣି 2ଟା 3ଟା ବେଳକୁ ଆଉ ଥରେ ପୁଣି ଭରପେଟ ମାନେ ଅଧା ଭୋଜନ କରିବେ। ଆଉ ରାତିରେ ହାଲକା ଭୋଜନ କରିବେ, କ୍ଷୀରରେ ଘିଅ ମିଶେଇକି ତାକୁ ସେବନ କରିବେ। ଆଉ କଣ ନା ରାତିରେ ବୁଲିବାକୁ କୁଆଡେ ଯିବେନି, ଏଇଟା ମନେ ରଖିଥିବେ। ଆଉ ଦୂର ଯାତ୍ରା କରିବେନି। ଦୂର ଯାତ୍ରା କରିବା ଦ୍ଵାରା ଗର୍ଭପାତ ହେବାର ସମ୍ଭାବନା ରହୁଛି, ତେଣୁ ଦୂର ଯାତ୍ରା କରିବେନି। ଆଉ ଚୋରି କରିବାକୁ ଇଚ୍ଛା କରିବେନି। ଯଦି ଚୋରି କରିବେ, ସେ ପିଲା ଯୋଉ ଜନ୍ମ ହବ ସେ ଚୋର, ତସ୍କର, ଡାକୁ, ଗୁଣ୍ଡା ଏ ପ୍ରକାର ସବୁ ଜନ୍ମ ହବ। ତେଣୁକରି ଚୋରି ମାନେ କରିବେନି। ଅପ୍ରିୟ ବସ୍ତୁକୁ ଦେଖିବେନି, ଯୋଉଟା ଆପଣଙ୍କ ଦେଖିବାକୁ ଇଚ୍ଛା ନଥିବ ସେ ସବୁ ଜିନିଷ ଦେଖିବେନି। ଆଉ ମୈଥୁନ କର୍ମ ଆଦୌ କରିବେନି। ପରିଶ୍ରମ, ଅତ୍ୟଧିକ ପରିଶ୍ରମ କରିବେନି। ଆଉ ମାନେ ଆଉ କଣ କରିବେ ନା ଭାର ବହନ। ଭାର ବହନ ମାନେ ଅଧିକ ମାନେ କିଛି ମାନେ କୌଣସି ଭାରକୁ ଟେକିବା ବା ମୁଣ୍ଡରେ ଭାର ବୋହିବା ବା ତଳ ଘର, ଆପଣ ଯଦି ତଳ ଘର ଅଛି ଛାତ ଉପରକୁ ଯିବା, ବା ଆପଣ ଉପର ଘରେ ରହୁଛନ୍ତି ତଳ ଘରକୁ ତଳକୁ ବାରମ୍ବାର ଆସିବା, ଏଇ ସବୁ ମାନେ ଅଧିକ ମାତ୍ରାରେ କରିବେନି। ଆଉ ଭାରି ବସ୍ତ୍ର ପିନ୍ଧିବା। ଭାରି ବସ୍ତ୍ର ମାନେ ଆଜିକାଲି ଯୋଉ ପାଟ, ବିଭିନ୍ନ ପ୍ରକାର ଯୋଉ ଶାଢୀ ସବୁ ଆସୁଛି, ସେଥିରେ ମାନେ ସବୁ ଡିଜାଇନ ହେଇଥାଉଛି, ମାନେ ବିଭିନ୍ନ ପ୍ରକାର ସେଥିରେ ମାନେ ସବୁ ଚୁମକି ବୁମକି ସେ ଘୁଙ୍ଗୁରୁ ସବୁ କଣ କଣ ସବୁ ଲାଗିଥାଉଛି। ସେଇ ସବୁ କଣ ଗୋଟେ ଗୋଟେ ଶାଢୀ କିଲୋ, ଗୋଟେ କେଜି, 1.5 କିଲୋ, 2 କିଲୋ ପର୍ଯ୍ୟନ୍ତ ଭାରି ରହୁଛି। ତେଣୁକରି ଭାରି ବସ୍ତ୍ର ପିନ୍ଧିବେନି, ହାଲକା ମାନେ କପା ବସ୍ତ୍ର, ମାନେ କପା ସୂତାର ପିନ୍ଧିବେ। ଆଉ କଣ କରିବେ ନା ବ୍ରାହ୍ମ ମୁହୂର୍ତ୍ତରେ ଉଠିବେନି, ମାନେ ଅରୁଣ ଉଦୟ ସମୟରେ ଉଠିବେ, ଯୋଉ ସମୟରେ କି ମାନେ ପାଖାପାଖି 5ଟା 5:30 ଏ ସମୟରେ ଉଠିବେ। କିନ୍ତୁ ସୂର୍ଯ୍ୟ ଉଦୟକୁ କିଛି 10-15 ମିନିଟ ଥିବ, ସେ ସମୟରେ ଆପଣଙ୍କର ସ୍ନାନ ଶୌଚରେ ନିବୃତ୍ତ ହେଇଯିବେ। ଆଉ ସକାଳ ସୂର୍ଯ୍ୟ ଉଦୟ ସମୟରେ, ସୂର୍ଯ୍ୟ ଅସ୍ତ ସମୟରେ ଜମା ଶୋଇବେନି, ଏତିକି ମନେ ରଖିବେ। ଆଉ ପଥର ଆସନ ଉପରେ ବା ମାନେ କୌଣସି ପଥର ଉପରେ ବସିବେନି, ଏଇଟା ମନେ ରଖିବେ। ଆଉ ଯୋଉ ଆସନ ଗରମ ଅଛି, ମାନେ ଧରିନିଅନ୍ତୁ ଆପଣଙ୍କର ହସ୍ପିଟାଲ କୁଆଡେ ଯିବାକୁ ବାହାରିଲେ, ଆପଣଙ୍କର ବାଇକ ରେ ବାହାରିଲେ, ତ ବାଇକ ଟା ଆପଣଙ୍କର ଖରାରେ ଅଛି, ଖରା ଦିନ ଏବେ ସେ ପୁରା ତାତିକିରି ଗରମ ହେଇକିରି ଅଛି, ଆରେ କିଛି ନାହିଁ ଗୋଟେ 10-15 ମିନିଟ ରାସ୍ତା, ଅଧଘଣ୍ଟା ରାସ୍ତା, ଏମିତି କେବେ ବି ଯିବେନି। ତାକୁ ମାନେ ପାଣିରେ ଧୋଇଦେବେ, ତାପରେ ନହେଲେ କପଡା ରଖିବେ, ତାପରେ ଏମିତି କରି ଯିବେ। ମାନେ ଗରମ ଆସନରେ ମଧ୍ୟ ବସି ମନେ ରଖିବେ। ଆଉ କଣ ନା ବଙ୍କା ଟଙ୍କା ବସିବେନି କି ବଙ୍କା ଟଙ୍କା ଶୋଇବେନି, ଏତିକି ମନେ ରଖିବେ। ଶୋକ କରିବେନି, କ୍ରୋଧ କରିବେନି, ଭୟ କରିବେନି, ଆଉ ଉଦ୍ବେଗ ମାନେ ମନକୁ ଅଧିକ ଚଞ୍ଚଳ ଉଦ୍ବେଗ ରଖିବେନି। ଏହା ଦ୍ଵାରା କଣ ହବ ନା ଗର୍ଭପାତ ହେବାର ସମ୍ଭାବନା ରହୁଛି। ତେଣୁକରି ମଳମୂତ୍ର ଆଦି ଯେତେ ସବୁ ଯୋଉ ବେଗ ଅଛି, ସେ ସବୁ ବେଗକୁ କେବେ ମାନେ ଅଟକେଇବେନି। ମାନେ ହାଇ ଆସିଲା ଅଟକେଇବେନି, ଛିଙ୍କ ଆସିଲା ଅଟକେଇବେନି, ଖାସ ହେଲା ଅଟକେଇବେନି, ଶ୍ୱାସ ରୋଗ ଆସିଲା ଅଟକେଇବେନି, ମାନେ ଝାଡା ଲାଗିଲା ଝାଡା ସାଙ୍ଗେ ସାଙ୍ଗେ ଯିବେ, ପରିସ୍ରା ଲାଗିଲା ସାଙ୍ଗେ ସାଙ୍ଗେ ଯିବେ। ତ ଏଇ ପ୍ରକାର ନିଦ ଲାଗିଲା ସାଙ୍ଗେ ସାଙ୍ଗେ ମାନେ ଶୋଇବେ, ଏତିକି ମନେ ରଖିବେ। ତାପରେ ଆସିଲା ମାନେ ଉପବାସ ଅଧିକ କରିବେନି, ଅଧିକ ବାଟ ଚାଲିବେନି, ମାନେ ତୀକ୍ଷ୍ଣ ଜିନିଷ। ତୀକ୍ଷ୍ଣ ଜିନିଷ ମାନେ କଣ? ମାନେ ଆମର ଯୋଉ ଯେତେ ସବୁ ଛୁଙ୍କ ଦିଆ ହୁଏ, କିଛି କିଛି ଘରେ ଦେଖିଥିବେ ସେ ଛୁଙ୍କ ଦେଲା ବେଳକୁ ସେ ଘରେ ଯେତେ ଜଣ ଛିଙ୍କି ଛିଙ୍କି ବେଦମ ହେଇଯିବେ। ତ ଏତେ ଜୋରରେ ମାନେ ଛିଙ୍କ ମାନେ କଲା ଭଳିଆ ଏସବୁ ତୀକ୍ଷ୍ଣ ଜିନିଷ। ତ ତୀକ୍ଷ୍ଣ ଜିନିଷ ମାନେ ଗ୍ରହଣ କରିବେନି। ଗରମ ଜିନିଷ ମାନେ ଏବେ ରୋଷେଇ ହେଲା ଏବେ ସାଙ୍ଗେ ସାଙ୍ଗେ ତାକୁ ରୋଷେଇ କରିବେନି, ମିନିମମ୍ ଗୋଟେ ଘଣ୍ଟାଟି ଗଲା ପରେ ତାପରେ ଭୋଜନ କରିବେ। ମାନେ ଘଣ୍ଟାଟି ଗଲା ପରେ ମଧ୍ୟ ସେଥିରେ ଗରମ ଥିବ, ସେତିକି ସମୟରେ ଭୋଜନ କରିବେ। ମାନେ ଏବେ ରୋଷେଇ ହେଲା ମାନେ ଘଣ୍ଟାଟି ଭିତରେ ଭୋଜନ କରିବେନି। ଆଉ ଗୁରୁପାକୀ ମାନେ ଗରିଷ୍ଠ ଭୋଜନ କରିବେ ନାହିଁ। ଆଉ କଣ କରିବେ? ରାତିରେ ଭୋଜନ କରିବେନି। ରାତିରେ ମାନେ ବିଳମ୍ବିତ ରାତିରେ ଭୋଜନ କରିବେନି। ଅଳ୍ପ ଭୋଜନ କରିବେ କିନ୍ତୁ ବିଳମ୍ବିତ ରାତିରେ ଭୋଜନ କରିବେନି। ଆଉ କଣ କରିବେ ନା ଯୋଉଠି ଖାଲ ଖମା ଅଛି ବା କୂଅ ଅଛି ବା ଆପଣଙ୍କର ଛାତ ଉପରକୁ ଯାଇଛନ୍ତି ତଳକୁ, ମାନେ ଏମିତି ସବୁ ଦେଖିବେନି, ତଳକୁ କେବେ ଅନେଇବେନି। ମାନେ କୂଅ ମଧ୍ୟ ବହୁତ ଗଭୀର ଆଡେ ଥିବ, ତେଣୁ ତାକୁ ଅନେଇବେନି। ଛାତ ଉପରକୁ ଯାଇ ତଳକୁ ଅନେଇବେନି। କୌଣସି ଜାଗାକୁ ଯାଇଛନ୍ତି ବୁଲିବା ପାଇଁ, ସେଠି ଦେଖିଲେ କିଛି ଗୋଟେ ଖାଲ ହେଇଛି, ସେ ଖାଲ ଖମାକୁ ମଧ୍ୟ ଦେଖିବେନି। କାହିଁକିନା ଦେଖିବା ଦ୍ଵାରା କଣ ହୁଏ, ଆପଣଙ୍କର ଯୋଉ ସନ୍ତାନ ଜନ୍ମ ହବ ତାର ସବୁବେଳେ ଶିରୋଭ୍ରମ ରୋଗ ରହିବ, ଆଉ ତାର ବିପି ରୋଗ ରହିବ, ହାଇ ବିପି ନହେଲେ ଲୋ ବିପି, ନହେଲେ ତାର ହୃଦୟ ରୋଗ କିଛି ନା କିଛି ରହିବ, ଏତିକି ମନେ ରଖିବେ। ତେଣୁକରି ଖାଲକୁ ଅନେଇବା ପାଇଁ ମନା କରାହେଇଛି।
ଆଉ କଣ କୁହାଯାଇଛି ନା ମଦ, ଆମିଷ ଏସବୁ ମାନେ ଭୋଜନ କରିବେନି। କିଛି କିଛି ଆମର କିଛି କଣ ସବୁ ଡକ୍ଟର ପ୍ରାୟ ଏଲୋପାଥି ଡକ୍ଟର ମାନେ କହନ୍ତି ଅଣ୍ଡା ଖାଅ, ମାଛ ମାନେ ମାଛ ଖାଅ, ମାଂସ ଖାଅ, ଭିଟାମିନ ମିଳିବ। କିନ୍ତୁ ଆୟୁର୍ବେଦ କହେ ଆମିଷ ଆଦୌ ସେବନ କରିବେନି। ଆମିଷ ଯଦି ସେବନ କଲେ ସେ ଯୋଉ ସନ୍ତାନ ଜନ୍ମ ହବ ସେ ମାନେ ବାପା ମାଙ୍କର ଆଜ୍ଞା କରି ପିଲା ମାନେ ହବନି। ମାନେ ସେ ଆପଣଙ୍କର ଆଗ କାଳରେ କଣ ବାପା ମାକୁ ସମସ୍ତେ ଡରୁଥିଲେ। ଆପଣ ମାନେ ଦେଖନ୍ତୁ, ଆପଣଙ୍କ ଜୀବନରେ ପିଲାଦିନେ ଆପଣଙ୍କ ମାନେ ବାପା ମାକୁ କେତେ ଜଣ ମାନେ 2000 ମସିହା ପରେ ପରେ ଯୋଉମାନେ ଜନ୍ମ ହେଇଛନ୍ତି ସେମାନଙ୍କର କଥା ଛାଡି ଦିଅନ୍ତୁ, 1995 2000 ପରେ ଯୋଉମାନେ ଜନ୍ମ ହେଇଛନ୍ତି, କିନ୍ତୁ ତା ପୂର୍ବରୁ 1995 ପୂର୍ବରୁ ବା 1990 ମସିହା ପୂର୍ବରୁ ଯୋଉମାନେ ଜନ୍ମ ହେଇଛନ୍ତି, ଦେଖନ୍ତୁ ପିଲାବେଳେ ବାପା ମାଙ୍କର ମାନେ ଦେଖିଥିଲା ମାତ୍ରେ ସେମାନେ ଡରୁଥିଲେ, ଭୟ କରୁଥିଲେ। ଏ ଆସିଲୁ ବୋଲେ ଆସୁଥିଲେ, ଗଲୁ ବୋଲେ ବସୁଥିଲେ, ବସିଲୁ ବୋଲେ ବସି ପଡୁଥିଲେ, ଉଠିଲୁ ମାନେ ଉଠୁଥିଲେ, ଏଇ କାମଟା କଲୁ ବୋଲେ କରିଦଉଥିଲେ। କିନ୍ତୁ ଆଜିକାଲି ତାର ପ୍ରତି ଉତ୍ତର ଦଉଛନ୍ତି, ମାନେ ଡର ନାହିଁ, ଭୟ ନାହିଁ, ଭକ୍ତି ନାହିଁ, ମାନେ ଆଜ୍ଞା ମାନେ କରିବା ପାଳନ କରିବା ସେ ସବୁ ଭାବ ନାହିଁ। କାହିଁକି ନାହିଁ? ନାଇଁ ଆପଣ ମାନେ ପ୍ରାୟ 1995 2000 ମସିହା ପରେ ସମସ୍ତଙ୍କୁ ମାନେ ଡକ୍ଟର ମାନେ ଏଇଟା କେବେଠାରୁ ଆରମ୍ଭ ହେଲା? ଏଇଟା ଗୋଟେ ଷଡଯନ୍ତ୍ର ଗୋଟେ କରାଗଲା ଯେ ସମସ୍ତଙ୍କୁ ହସ୍ପିଟାଲ ଜନ୍ମ ହେଲେ 3000 ନା 3000 ନା କେତେ କଣ ପ୍ରଥମେ ମିଳିବ, 1500 ନା 3000 କେତେ ମିଳିବ, ପ୍ରଥମେ ଲୋଭ ଦିଆ ଖାଗଲା। ତ ସମସ୍ତେ ପଇସା ପାଇଁ ବୋଲି ସବୁ ଏଲୋପାଥି ମାନେ ହସ୍ପିଟାଲ ଧାଇଁଲେ। ନହେଲେ କଣ ଏଲୋପାଥି ମାନେ ଫାର୍ମାସିଷ୍ଟ ମାନେ ଧାଇମା ମାନେ ଘରକୁ ଆସିକିରି ଜନ୍ମ କରୁଥିଲେ। କିନ୍ତୁ ସେ ଗୋଟେ ନିୟମ ଲଗା, ଗୋଟେ ନିୟମ ତ ନାହିଁ, ଗୋଟେ ଲୋଭ ଦେଖେଇ ଦିଆଗଲା, ଯଦି ଆପଣ ଯାଇକିରି ହସ୍ପିଟାଲରେ ଜନ୍ମ କରିବେ ତାହେଲେ ଆପଣଙ୍କୁ ଏତିକି ପଇସା ମିଳିବ। ତ ଆପଣ କଣ ଆରେ ବା ହସ୍ପିଟାଲ ଗଲେ ପଇସା ମିଳୁଛି ଆଉ, କିନ୍ତୁ ହସ୍ପିଟାଲରେ ଯିବା ଆସିବା ପଇସା ଖର୍ଚ୍ଚ ଆପଣ ସେତିକି ହେଇଯିବ, ସେତିକି ଆପଣ ମାନଙ୍କର ମନରେ ବିଚାର ଆସିଲାନି। ତ ହସ୍ପିଟାଲ ଗଲେ ସେମାନେ ଆରମ୍ଭ କରିଦେଲେ। ତ ଯେତେବେଳେ ହସ୍ପିଟାଲ ସମସ୍ତେ ଯିବା ଆରମ୍ଭ କରିଦେଲେ, ଘରକୁ ଆଉ ଧାଇମା କାହିଁ ଆସିବ ଆପଣଙ୍କର ଜନ୍ମ କରିବା ପାଇଁ, ପ୍ରସବ କରିବା ପାଇଁ? ତ ସେଥିପାଇଁ ବୋଲି କଣ ହେଲା, ତ ସମସ୍ତେ ଯାଇକିରି ଏକାଥରେ ଜନ୍ମ ହେଲେ। ତ ଜନ୍ମ କରିବା ଦ୍ୱାରା ସେ କଣ ଅଧିକ ସଂକ୍ରମଣ ମାନେ ବିସ୍ତାରିତ ହେଲା। ଅଧିକ ସଂକ୍ରମଣ ହେବା ଦ୍ୱାରା ଅଧିକ ରୋଗ ପିଲାମାନେ ରୋଗରେ ପଡିଲେ। ତ ଜନ୍ମ ହଉ ଆଇସିୟୁ ରେ ରଖାଗଲା। ତ ଯୋଉ ପିଲାମାନଙ୍କୁ ଜନ୍ମ ହଉ ତାକୁ ମାନେ ସେକ ଦେବା କଥା, ତାକୁ କଣ କଲା ବରଫ ମାନେ ଥଣ୍ଡା ଜାଗାରେ ରଖାଗଲା। ସେ ପିଲା ଆଉ ମାନେ ଥଣ୍ଡା, ଖାସ, ଜ୍ୱର, ଆଖି ରୋଗ, କାନ ରୋଗ, ନାକ ରୋଗ, ସ୍ମରଣ ଶକ୍ତି ଦୁର୍ବଳ, ଏସବୁ କାହିଁକି ହବନି? ଅଳସୁଆ ଭାବ କାହିଁକି ଆସିବନି? ପରିଶ୍ରମ ନ କରିବା କାହିଁକି ଆସିବନି? ସେ ନିଶ୍ଚିତ ରୂପେ ଆସିବ, ତାର ଧାତୁ ନିଶ୍ଚିତ ରୂପେ କ୍ଷୟ ହବ, ଅଳ୍ପାୟୁ ନିଶ୍ଚିତ ରୂପେ ହବ। କାହିଁକିନା ଆପଣ ତାର ପ୍ରଥମରୁ ହିଁ ତାର ମାନେ ତାର ବିକୃତ କରିଦେଲେ। ତେଣୁକରି ଆଜିକାଲି ସବୁ ସେ ପିଲାମାନେ ଏମିତି ହଉଛନ୍ତି। ତେଣୁକରି ମାନେ ଆମିଷ ସେବନ କରିବେନି। ଆମିଷ ସେବନ ଆଗ କାଳରେ ଯୋଉ ଆମିଷ ସେବନ କରୁନଥିଲେ, ଘରେ ମାନେ ଜନ୍ମ କରୁଥିଲେ, ତ ଆପଣ ମାନଙ୍କର ହାତରେ ଏଇ ଭିତରେ ସଂସ୍କାର ଥିଲା। ତ ଆଜିକାଲି ସମସ୍ତେ କଣ କଲେ, ଡକ୍ଟର ମାନେ ଗଲେ ଅଣ୍ଡା ଖାଅ, ଚିକନ ଖାଅ, ଏ ଖାଅ, ସିଏ ଖାଅ, ତ ପିଲାମାନେ କେବେ ହେଲେ ଆଜ୍ଞାକାରୀ ହୁଅନ୍ତିନି। ତ ସେଥିପାଇଁ ଆପଣ ମାନଙ୍କର କଥା ଶୁଣୁନାହାନ୍ତି, ଏତିକି କଥା। ଆଉ ଚିତ୍ତ ହେଇକି ଶୋଇବେନି। ଚିତ୍ତ ହେଇକି ଶୋଇବା ଦ୍ଵାରା କଣ କାହିଁ, ଏଇଟା ମଧ୍ୟ ଗୋଟେ ପ୍ରକାର ଷଡଯନ୍ତ୍ର। ଆଗ କାଳରେ ମାନେ କୌଣସି ପ୍ରକାର ଅଲ୍ଟ୍ରାସାଉଣ୍ଡ ହଉନଥିଲା, ଇଏ ହଉନଥିଲା, ସବୁ ଚେକଅପ୍ ହଉନଥିଲା, ଆପଣଙ୍କର ରକ୍ତ କେତେ ଅଛି ସେ ସବୁ ଚେକଅପ୍ ହଉନଥିଲା। ଆପଣଙ୍କର ଆୟୁର୍ବେଦ ଅନୁସାରେ ତାର ସଂସ୍କାରିତ କରି କରି ଆପଣଙ୍କର ଔଷଧ ସେବନ କରି ଜନ୍ମ କରୁଥିଲେ। କେତେ ଜଣଙ୍କର ମାନେ ପିଲା ମରି ଯାଉଥିଲେ, ନଷ୍ଟ ହେଇଯାଉଥିଲେ, କିଛି ମାନେ ଖରାପ ହଉଥିଲା କି? କିଛି ନାହିଁ, ସମସ୍ତଙ୍କର ନର୍ମାଲ ସାଧାରଣ ସୁଖ ପ୍ରସବ ହଉଥିଲା। କିନ୍ତୁ ଆପଣଙ୍କର ଏସବୁ ଅଲ୍ଟ୍ରାସାଉଣ୍ଡ ଚକ୍କର କରିକି କଣ ନା ତମର ପିଲାଟା କେମିତି ଅଛି ଆମେ ଦେଖିବାକୁ ଚାହୁଁଛୁ, ପରୀକ୍ଷା କରିବାକୁ ଚାହୁଁଛୁ। ଆପଣ ଗୋଟେ କୁତୂହଳ, ଗୋଟେ ପ୍ରଥମେ ପ୍ରଥମେ କୌତୂହଳ ଜାତ ହେଲା, ଆରେ ବା ଏମିତି ଟିଭି ସ୍କ୍ରିନରେ ଦେଖାଯାଉଛି ପିଲାଟା କେମିତି ଅଛି, ମୁଁ ବି ଦେଖିବି, ମୁଁ ବି ଦେଖିବି। ଏସବୁ ଦେଖା ଶିଖା ଗୌଡ ବିବାହ ଭଳିଆ ହେଇ ସେ ଗୋଟେ ଏମିତି ଗୋଟେ ମାନେ ଗୋଟେ ପ୍ରଚାରିତ ହେଇଗଲା ଯେ ଡକ୍ଟର ମାନେ ଲେଖିଦେଲେ 3 ମାସ ହେଇଗଲା ମାନେ ଯାଅ ପ୍ରଥମେ ଅଲ୍ଟ୍ରାସାଉଣ୍ଡ କରିକି ଆସ। କିନ୍ତୁ ଅଲ୍ଟ୍ରାସାଉଣ୍ଡ ର କୌଣସି ଆବଶ୍ୟକ ନାହିଁ, କାହିଁକିନା ଆପଣ ଅଲ୍ଟ୍ରାସାଉଣ୍ଡ ସୋନୋଗ୍ରାଫି କରିବାକୁ ଗଲେ ସେଠି କଣ କରିବେ, ଚିତେଇକି ଶୋଇବେ। ତ ଆୟୁର୍ବେଦ ତ କହେ ଚିତେଇକି ଶୋଇବାକୁ ମନା କରାଯାଏ। ଚିତେଇକି କାହିଁକି ଶୋଇବା ମନା କରାଯାଏ ନା ଚିତେଇକି ଶୋଇବା ଦ୍ଵାରା ତାର ଯୋଉ ମାନେ ପିଲାର ମାନେ ମୁହଁଟା ସେ କଣ କରିବ ଆସିବ, ଆପଣଙ୍କର ଯଦି ପୁଅ ଜନ୍ମ ହେବାକୁ ଥିବ, ମାନେ ଆୟୁର୍ବେଦରେ ଅଷ୍ଟାଙ୍ଗ ହୃଦୟରେ ବର୍ଣ୍ଣନା ଅଛି, ତାହେଲେ ମୁହଁଟା କଣ କରିବ ଡାହାଣ ପଟେ ଥିବ। ଯଦି ଝିଅ ଜନ୍ମ ହେବାକୁ ଥିବ ବାଁ ପଟେ ରହିଥିବ। କିନ୍ତୁ ଯଦି ଆପଣଙ୍କର ଯଦି ଡାହାଣରୁ ବାମରୁ ଯଦି ମଝି ପଳେଇ ଆସିଲା, ତାହେଲେ 100ରୁ 100% ସେ ପିଲା ନପୁଂସକ ହେଇକି ଜନ୍ମ ହବ, ବା ମାନେ ମାଇଚିଆ ବା କିନ୍ନର ହେଇକି ଜନ୍ମ ହବ, ଏତିକି ମନେ ଥାଏ। ତ ବିଭିନ୍ନ ପ୍ରକାର ସେ ମାନେ କଣ ଭୀରୁ କାପୁରୁଷ, ମାନେ ତା ପାଖରେ ସାହସ ଆସିବନି, ବୀରତ୍ୱ ବୀର ଗୁଣ ଆସିବନି, ପରାକ୍ରମ ଆସିବନି, ମାନେ ସେ ଗୋଟେ ମାନେ ସେ ପ୍ରତ୍ୟେକ କଥାକୁ ହଁ ମାନେ ଏ ପ୍ରକାର ସେ ମାନେ କରିଦବ। ତ ତାକୁ କଣ କଲେ ସୋନୋଗ୍ରାଫି କରାଇବା ଦ୍ଵାରା ଆପଣ କଣ କଲେ ଯାଇକିରି ମାନେ 3 ମାସକୁ ଥରେ, ତୃତୀୟ ମାସରେ, ପଞ୍ଚମ ମାସରେ, ସପ୍ତମ ମାସରେ, ନବମ ମାସରେ, ମାନେ ଆପଣ 4 ଥର ଆପଣଙ୍କୁ ଚିତେଇକି ଶୁଆଇଲେ। ତ ବାରମ୍ବାର ଚିତେଇକି ଶୁଆଇବା ଦ୍ଵାରା କଣ ହବ, ସେ ପ୍ରଭାବଟା ପିଲା ଉପରେ ପିଲାଟା ମାନେ ଜନ୍ମ ହେଲା ପରେ ଆଜିକାଲି ପିଲା ଆଉ ସେ ବୀରତ୍ୱ ଗୁଣ ଅଛି କି, ସେ ପ୍ରଭାବ ଅଛି କି, ସେ ପରାକ୍ରମ ଅଛି କି? ନାହିଁ। ଦେଶ ବିଷୟରେ ମାନେ ସେ ଭାବ ନାହିଁ, ସମାଜ ବିଷୟରେ ସେ ଭାବ ନାହିଁ, କୁଆଡୁ ଆସିବ? ଆପଣ ତ ଚିତେଇକି ଶୁଆଇଦେଲେ, ଚିତ୍ତ କରି ଶୁଆଇବା ଦ୍ଵାରା ତାର ପ୍ରଭାବ ପଡିଗଲା। ସେ ଡାହାଣରୁ ବାମରୁ ଯାଇକିରି ସେ ଧୀରେ ଧୀରେ ତାର ମନ ପୁରା ଏକଦମ ମାନେ ଅବଷ୍ଟ୍ରକ୍ସନ ହେଇଗଲା। ତ ତାର ମାନେ ମନରେ ଭାବ କୁଆଡେ ଆସିବ? ସେଇଥିପାଇଁ ହେଲେ ଏଇ ପ୍ରକାର ମନରେ ଭାବ ନାହିଁ, ଏଇଟା ମନେ ରଖିଥିବେ। ତ କହୁ କହୁ ତ ବହୁତ କିଛି ମାନେ କହିଲି।
ତ ଘଣ୍ଟାଟେ ଉପରେ ହେଇଗଲାଣି। ଆଉ ମାନେ କାଲି ଆମେ ଆର ଦ୍ୱିତୀୟ ଭାଗ ଆଉ କଣ କଣ ବର୍ଣ୍ଣନା ଅଛି, ମାନେ ଆହୁରି ଗୋଟେ ଘଣ୍ଟାଟେ ମଧ୍ୟ ହେଇପାରିବ। ତ ଆମେ ଆ ବିଷୟରେ ଆହୁରି କାଲିକି ଚର୍ଚ୍ଚା କରିବା ଭଲ ଭାବରେ। ବର୍ତ୍ତମାନ ମୁଁ ଏତିକି ବର୍ତ୍ତମାନ ରହୁଛି। ଆପଣ ମାନଙ୍କ ଭିତରେ କଣ ଯଦି କିଛି ଗୋଟେ ମାନେ ମନରେ ଯଦି କଣ ସନ୍ଦେହ ଅଛି ତାହେଲେ ପ୍ରଶ୍ନ କରିପାରିବେ। ଜୟ ଜଗନ୍ନାଥ।
ହ୍ୟାଲୋ। ହ୍ୟାଲୋ।
ହଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୁହନ୍ତୁ।
କହିଲି ଆଜ୍ଞା, ଯୋଉ ଘିଅ କଥା କହୁଥିଲେ, କୋଉ ଘିଅ ଖାଇବାକୁ କ୍ଷୀରରେ କହୁଥିଲେ?
କଣ କହିଲେ?
କହିଲି ଯୋଉ କ୍ଷୀରରେ କହୁଛନ୍ତି ଘିଅ, ଏଇଟା କୋଉ ଘିଅ ଖିଆ ହବ?
କୋଉ କ୍ଷୀର? ଗାଈ କ୍ଷୀର।
ନାଇଁ, କୋଉ ଘିଅ ମାନେ ପଡିବ କ୍ଷୀରରେ ଘିଅ ଯୋଉ ଖାଇବା ପାଇଁ?
ଗାଈ ଇଏ ଗୁଆ ଘିଅ, ମାନେ ଗାଈ ଘିଅ।
ଆଉ ଯୋଉ ଶୋଇବା କଥାଟା କହିଲେ, ମାନେ ଚିତ୍ତ ମାଣିକି ଶୋଇବା ଯୋଉ କହୁଥିଲେ।
ହଁ, ଚିତେଇ ଶୋଇବାକୁ ମନା କରାଯାଇଛି।
ଆଚ୍ଛା।
କଣ କହୁଛନ୍ତି?
ମୁଁ କହିଲି
କଣ କହୁଛନ୍ତି କ୍ଲିୟର ଶୁଭୁନି, ଟିକେ ନେଟୱାର୍କ ଜାଗାରେ ରହିକି ଟିକେ କୁହନ୍ତୁ, କ୍ଲିୟର ଶୁଭିବ।
ଆଜ୍ଞା, ମୁଁ କହିଲି ଯୋଉ ଶୁଆଟା ହଉଛି ଆଜ୍ଞା।
ହଁ।
ସେଇଟା କେମିତି ଶୋଇବା କଥା କହୁଛନ୍ତି?
କଣ କହୁଛନ୍ତି କ୍ଲିୟର ଶୁଭୁନି, ଆଉ ଥରେ କହିଲେ।
ହ୍ୟାଲୋ। କହିଲି ସାର୍, ଯୋଉ ଶୋଇବା କଥା କହୁଛନ୍ତି କେମିତି ଶୋଇବେ, ଚିତ୍ତ ମାଡିକି ନା ପେଟ ମାଡିକି?
କଡେଇକି ଶୋଇବେ, କଡ ଲେଉଟିକିରି, ମାନେ ଅଣେଇକି ଶୋଇବେ। ବାମ କଡ ମାଡିକି ଶୋଇବାକୁ କୁହାଯାଇଛି।
ଆଚ୍ଛା ଅଣେଇକି ଶୋଇବେ।
ବାମ କଡ ମାଡି ଶୋଇଲେ ଅଧିକ ଯଦି ମାନେ ପ୍ରାସ ହେଲା ତ ଡାହାଣ କଡ ମାଡି ଶୋଇବେ।
ହଁ। ଆଜ୍ଞା।
ଆଉ ଥରେ କିଛି ସମୟ ଗଲା ପରେ ପୁଣି ବାମ କଡ ମାଡି ଶୋଇପାରିବେ। ମୁହଁ ମାଡି ଶୋଇବେନି କି ମାନେ ଚିତେ ହେଇ ଶୋଇବେନି।
ଆଜ୍ଞା। ଆଉ ସାର୍, ପେଟ ଟା ଟିକେ ଅଧିକ ଗ୍ୟାସ ରହୁଛି ମୋର ସାର୍।
କାହାର, ଆପଣଙ୍କର?
ଆଜ୍ଞା।
କଣ ପାଇଁ ଗ୍ୟାସ୍ ହଉଛି?
ସାର୍, ଖିଆ ପିଆ ଟିକେ ପ୍ରୋବ୍ଲେମ ହେଇଯାଉଛି, ଟିକେ ପେଟ ଗ୍ୟାସ ଫ୍ୟାସ ରହିଯାଉଛି ଆଉ।
ତ ପ୍ରଥମେ ତାକୁ ଠିକ କରନ୍ତୁ, ତାକୁ ଠିକ କଲେ ଆପଣଙ୍କର ହେଇଯିବ। ଝାଡା ସଫା ହେବା ପାଇଁ ତ୍ରିଫଳା ଚୂର୍ଣ୍ଣ, ନହେଲେ ଇସବଗୋଲ ଭୁସି, ନହେଲେ ପଞ୍ଚସଖାର ଚୂର୍ଣ୍ଣ, ଏମିତି କିଛି ଖାଆନ୍ତୁ। ଆୟୁର୍ବେଦ କହେ ନିଦାନ ପରିବର୍ଜନମ। ଆପଣଙ୍କର ଯୋଉ କାରଣରୁ ରୋଗ ହେଲା ପ୍ରଥମେ ତାକୁ ଦୂର କରନ୍ତୁ, ତାପରେ ଆପଣଙ୍କର ଔଷଧ ସେବନ କରନ୍ତୁ, ତାପରେ ତା ଦ୍ଵାରା ରୋଗ ଦୂର ହବ।
ଆଜ୍ଞା।
ଆପଣ ତାକୁ ଆପଣଙ୍କର ଯୋଉ କାରଣରୁ ରୋଗ ହେଇଛି ସେ କାରଣକୁ ଦୂର କରିବେନି, କିନ୍ତୁ ଖାଲି ଔଷଧ ସେବନ କରିବେ, ତ ସିଏ ମାନେ ଆପଣଙ୍କର ରୋଗର ସମ୍ପୂର୍ଣ୍ଣ ସମୂଳ ନଷ୍ଟ ହବନି। ରୋଗଟା ମାନେ ଆପଣଙ୍କର ସଞ୍ଚିତ ହେଇ ରହିବ। ମାନେ ଆଲୋପାଥି ସିଷ୍ଟମ, ମାନେ ବଞ୍ଚିଥିଲା ପର୍ଯ୍ୟନ୍ତ ଔଷଧ ଖାଉଥିବେ, କିନ୍ତୁ ରୋଗଟା ସମ୍ପୂର୍ଣ୍ଣ ନଷ୍ଟ ହବ ନାହିଁ। ତେଣୁ ପ୍ରଥମେ ନିଦାନ ପରିବର୍ଜନ କରନ୍ତୁ। ତ ଖିଆ ପିଆ ଆପଣଙ୍କର ଠିକ ନାହିଁ, ତ ପ୍ରଥମେ ଖିଆ ପିଆ ଠିକ କରନ୍ତୁ, ତାପରେ ଔଷଧ ସେବନ କରନ୍ତୁ। ଝାଡା ହେବା ପାଇଁ କିଛି ମାନେ ଔଷଧ ସେବନ କରନ୍ତୁ, ଠିକ ହେଇଯିବ।
ଭାଇ ନମସ୍ତେ।
ଆଜ୍ଞା, ଝାଡା ପାଇଁ କଣ ଆଜ୍ଞା ଔଷଧ ସେବନ କରିବାକୁ ପଡିବ?
ତ୍ରିଫଳା ଚୂର୍ଣ୍ଣ ଖାଆନ୍ତୁ, ପଞ୍ଚସଖାର ଚୂର୍ଣ୍ଣ ଖାଆନ୍ତୁ, ଇସବଗୋଲି ଭୁସି ଖାଆନ୍ତୁ, ବହୁତ ଗୁଡେ ମାନେ ଅଛି।
ଆଜ୍ଞା ନମସ୍ତେ।
ନହେଲେ
ଆଜ୍ଞା।
ଯୋଉ ଗର୍ଭାବସ୍ଥାରେ ଯୋଉ ବିରେଚନ
ରାତିରେ ଶୋଇବା ଗୋଟେ ବଟିକା, ସେଇଥିରେ ମଧ୍ୟ ଠିକ ହେଇଯିବ।
ଗର୍ଭାବସ୍ଥାରେ ବିରେଚନ ଔଷଧ ଖାଇବା କଥା କି ନାହିଁ?
କଣ କହିଲେ?
ଗର୍ଭାବସ୍ଥାରେ ବିରେଚନ ପାଇଁ ଔଷଧ ଖାଇବା କଥା କି ନାହିଁ? ଝାଡା ଖୋଲା କରିବାକୁ।
ନାହିଁ, ଆଦୌ ଖାଇବେନି।
ଦୀପନ ପାଚନ ଚୂର୍ଣ୍ଣ?
ଦୀପନ ପାଚନ ଚୂର୍ଣ୍ଣ ମଧ୍ୟ ଖାଇବେ ନାହିଁ।
ଆଜ୍ଞା। ଏ ଯୋଉ ଅମୃତ ରସ ଯୋଉ ତିଆରି କରୁଛି ସେଇଟା ଖାଇପାରିବେନି କି?
ସେ ତ ପ୍ରସବ ପର୍ଯ୍ୟନ୍ତ ଖାଇପାରିବେ।
ବହୁତ ବଢିଆ, ଠିକ ଅଛି।
ଆଜ୍ଞା।
ମୋ ଭଉଣୀ ଆଜି କ୍ଲାସ କରୁଥିଲେ, ତାଙ୍କର ଟିକେ ଗ୍ୟାସ ର ସମସ୍ୟା ରହୁଛି, ତାଙ୍କୁ ଟିକେ କହିପାରିବେ ସେ କେମିତି କଣ ଗ୍ୟାସ?
ହୁଁ। ହଁ, ଯଦି ଗ୍ୟାସ ରହୁଛି ତାହେଲେ ଦୀପନ ପାଚନ ଚୂର୍ଣ୍ଣ 1 ଗ୍ରାମ ଲେଖା ଦେବେ, 1 ଗ୍ରାମ ରୁ ଅଧିକ ଦେବେନି। ସେଇଟା ମଧ୍ୟ 15 ଦିନ ଦେବେ, ତାପରେ ବନ୍ଦ କରିଦେବେ, ଆଉ ଅଧିକ ଦେବେନି। ତ ଆପଣଙ୍କର ଯଦି ମାନେ ଗ୍ୟାସ ସମସ୍ୟା ହଉଛି ସେ ଠିକ ହେଇଯିବ, ବୁଝିପାରିଲେ? କିନ୍ତୁ ପ୍ରତିଦିନ ଘିଅ ସେବନ କରିବାକୁ ମାନେ ଛାଡନ୍ତୁନି, କ୍ଷୀରରେ ଘିଅ ମିଶେଇକି ସେବନ କରନ୍ତୁ, ଏଇଟା ମନେ ରଖନ୍ତୁ। ଆଉ ଯଦି କଣ ଯଦି ଅଛି ମନରେ ପ୍ରଶ୍ନ ତାହେଲେ ପଚାରନ୍ତୁ।
କେତେ ଗ୍ରାମ? ଆଉ ଯୋଉ ଶରୀର ଦୁର୍ବଳତା ପାଇଁ କେମିତି କଣ କରାଯିବ?
ଶରୀର ଦୁର୍ବଳତା ପାଇଁ କହିଲେ ନା, ଯଦି ଆପଣ ଇଏ ସକ୍ଷମ ଅଛନ୍ତି, ସାମର୍ଥ୍ୟ ଯଦି ଅଛି ତାହେଲେ ଆପଣଙ୍କର ସ୍ୱର୍ଣ୍ଣଯୁକ୍ତ ଗର୍ଭଚିନ୍ତାମଣି ରସ 2ଟା ବଟିକା, ଦିନରେ 2ଟା ରାତିରେ 2ଟା, ଦଶମୂଳାରିଷ୍ଟ, ଦ୍ରାକ୍ଷାରିଷ୍ଟ, ପତ୍ରାଙ୍ଗ ସବ ସହିତ ମିଶେଇକିରି ଖାଇବେ। ଖାଇବା ପରେ ଯଦି ସମର୍ଥ ନାହାନ୍ତି ତାହେଲେ ସାମାନ୍ୟ ଗର୍ଭପାଳ ରସ ସେବନ କରିବେ।
ଏଟା କ୍ଷୀର ସାଙ୍ଗରେ ନା ପାଣି ସାଙ୍ଗରେ, ନର୍ମାଲ ପାଣି ସାଙ୍ଗରେ କି ଉଷୁମ ପାଣି ସାଙ୍ଗରେ?
ଆପଣଙ୍କର ଔଷଧ ସେବନ କରିବେ ନା, କ୍ଷୀର ସହିତ କେମିତି ସେବନ କରିବେ? ଦଶମୂଳାରିଷ୍ଟ 4 ଚାମଚ, ଦ୍ରାକ୍ଷାରିଷ୍ଟ 4 ଚାମଚ, ଆଉ ପତ୍ରାଙ୍ଗ ସବୁ 4 ଚାମଚ, ଗୋଟେ କପ୍ ପାଣିରେ ବା ଅଧ ଗ୍ଲାସ ପାଣିରେ ମିଶେଇକିରି ତା ସହିତ ଔଷଧଟା ଖାଇବେ। କ୍ଷୀର ସହିତ ମିଶେଇକିରି କେମିତି ପିଇବେ ସେଇଟା?
ଆଜ୍ଞା।
ଆଉ କାହାର କିଛି ପ୍ରଶ୍ନ ଅଛି ନା ସତ୍ରକୁ ରଖିବା ଏଇଠି?
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
କହିଲି ଆମର ଯୋଉ ଯେକୌଣସି ଆୟୁର୍ବେଦ ଔଷଧ ନଉଛେ ତାକୁ ଥଣ୍ଡା ପାଣି ବା ଉଷୁମ ପାଣି ନେଲେ କୋଉଟା ସବୁଠୁ ମାନେ ସର୍ବୋତ୍କୃଷ୍ଟ କୋଉଟା ହବ?
ସେଇଟା ଋତୁ ଅନୁସାରେ, ସ୍ଥିତି ଅନୁସାରେ, ଆୟୁ ଅନୁସାରେ ସେ ସବୁବେଳେ ପରିବର୍ତ୍ତନ ଥାଏ। ଏମିତି ନାହିଁ ଯେ ଆପଣଙ୍କର ଥଣ୍ଡା ପାଣି ସହିତ ନେବେ, ଏମିତି ନାହିଁ ଯେ ଗରମ ପାଣି ସହିତ ନେବେ। ତାର ଅନୁପାନଟା ରୋଗ ଅନୁସାରେ ସମସ୍ତଙ୍କର ଭିନ୍ନ ଭିନ୍ନ ପୃଥକ ପୃଥକ ହୋଇଥାଏ। ତେଣୁକରି ରୋଗ କଣ ହେଇଛି, କୋଉ ଆୟୁ ରହିଛି, ସ୍ଥିତି କଣ ଅଛି, ଋତୁ କଣ ଅଛି, ଏ ସବୁ ଯାକ ଦେଖିବାକୁ ପଡେ।
ଆଜ୍ଞା।
ବୁଝିପାରିଲେ?
ଆଜ୍ଞା।
ସବୁ ସ୍ଥିତିରେ ସମାନ ଭାବରେ ଆସିବନି, ସବୁ ସ୍ଥିତିରେ ଅଲଗା ଅଲଗା ଆସିବ।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କୁହନ୍ତୁ।
ଭାଇ, ମୋର ଟିକେ ଖରାକୁ ମୁହଁର ମାନେ ଗୋଟେ ଗୋଟେ ଜାଗା ସବୁ ମାନେ
ଆପଣଙ୍କର ଆପଣଙ୍କର ଭଏସ କିଛି ଶୁଭୁନି, ପାଖକୁ ନେଇକିରି ମୋବାଇଲ କୁହନ୍ତୁ।
କିଛି ଶୁଭୁନି,
ଖରାକୁ ଭାଇ ଏ ମୁହଁର ଗୋଟେ ଗୋଟେ ଜାଗା ପୁରା ସିଝି ଗଲା ଭଳିଆ ହେଇକି ପୋଡା ଜଳା ହଉଛି। ଶୁଣିପାରିଲେ ଭାଇ?
ଆପଣଙ୍କ ଚେହେରାରେ ଜଳା ପୋଡା ହଉଛି?
ଆଜ୍ଞା, ସିଝିଗଲା ଟାଇପ ର ହେଇକି ଯେମିତି ନାକ ତଳ, ଓଠ ତଳ ଆଉ ଆଖିର ସାଇଡ, ଦି ପଟ ସାଇଡ, ଏଇ ଚାରିଟା ଜାଗା ମାନେ ସିଝିଲା ଟାଇପ ର ହେଇକିରି ଜଳା ପୋଡା ହଉଛି। ତ କଣ ଲଗେଇଲେ ଘରୋଇ ଜିନିଷ କଣ ଲଗେଇଲେ ସେଟା ମାନେ ବହୁତ ଖରାକୁ ବାହାରି ହଉନି, ଝାଳ ଟିକେ ବାଜିଲେ ପୋଡୁଛି।
ଠିକ ଅଛି, ଚନ୍ଦନ ନେଇ ଆନ୍ତୁ, ଧଳା ଚନ୍ଦନ ଆପଣଙ୍କ ଚେରମୂଳ ଦୋକାନରେ ମିଳିଯିବ। ତ ଧଳା ଚନ୍ଦନ ଗୋଟେ 100 ଗ୍ରାମ, ସେଥିରେ ଶ୍ରୀକର୍ପୂର ଯୋଉ ଭୀମସେନୀ କର୍ପୂର କୁହାଯାଏ ସେଥିରେ 10 ଗ୍ରାମ ପକେଇଦେବେ। 10 ଗ୍ରାମ ଇଏ 100 ଗ୍ରାମ, ତ ଆପଣଙ୍କର 110 ଗ୍ରାମ ହେଇଗଲା। ତାକୁ ଶିଶିରେ ଭରିକି ରଖିଥିବେ। ସେଇଥିରୁ ଗୋଟେ ଚାମଚ ନେବେ, ଗୋଟେ ଚାମଚ ଗୋଲାପ ଜଳ ସହିତ ମିଶେଇକିରି, ନହେଲେ କୂଅ ପାଣି ସହିତ ମିଶେଇକିରି, ମାନେ ଯେତେବେଳେ ଲଗେଇବେ ମୁହଁରେ ସେତେବେଳେ କୂଅର ପାଣି ଆଣିବେ, କାହିଁକିନା କୂଅ ପାଣିଟା ଥଣ୍ଡା ରହେ ଆଉ ପୁରା ଭୂଗର୍ଭ ଜଳ ଥାଏ। ତ ଭୂଗର୍ଭ ଜଳଟା ଏଠି ଆପଣଙ୍କୁ ଆବଶ୍ୟକ, ମାନେ ପ୍ରାକୃତିକ ଜଳ। ମାନେ ପ୍ରାକୃତିକ ଜଳ ଦି ପ୍ରକାର, ୟା ତ ମାନେ ଭୂଗର୍ଭ ଜଳ, ୟା ତ ମାନେ ଅମୃତ ଜଳ, ମାନେ ଆକାଶରୁ ବର୍ଷା ହଉଥିବ ସେ ସମୟରେ, ବୁଝିପାରିଲେ? ତ ଭୂଗର୍ଭ ଜଳ ମାନେ କୂଅ ପାଣି ନେବେ, କୂଅ ପାଣି ମିଶେଇକି ତାକୁ ଗୋଟେ ଲେପ ତିଆରି କରିବେ, ପାଣି ଯେତିକି ଆବଶ୍ୟକ ପଡେ। ଲେପ ତିଆରି ହେଲା ପରେ ମୁହଁରେ ଲେପ ଲଗେଇଦେବେ, ମାନେ ଖରାବେଳ ସମୟରେ ପ୍ରତିଦିନ ଗୋଟେ 2 ଦିନ 3 ଦିନ ଲଗାନ୍ତୁ, ଆପଣଙ୍କୁ ପୁରା ଠିକ ହେଇଯିବ। ଆଉ ଔଷଧ ଯଦି ସେବନ କରିବାକୁ ଚାହୁଁଛନ୍ତି, ଘରୋଇ ଉପଚାର ବୋଲେ ଆପଣଙ୍କର ମୁନକା ନିଅନ୍ତୁ, ଦ୍ରାକ୍ଷା ଆଉ ପାନ ମହୁରି, ଧନିଆ, ମାନେ ପାନ ମହୁରି ଗୋଟେ ଚାମଚ, ଧନିଆ ଗୋଟେ ଚାମଚ, ଦ୍ରାକ୍ଷା ଗୋଟେ 8-10ଟା ଖଣ୍ଡେ। ଆକୁ କଣ କରିବେ, ଗୋଲାପ ଜଳରେ ମାନେ ପୁରା ତାକୁ ବତୁରେଇ ଦେବେ, ମାନେ ଭିଜେଇ ଦେବେ। ଗୋଲାପ ଜଳ ପ୍ରାୟ ଗୋଟେ 30-40 ml, ନହେଲେ ଗୋଲାପ ଜଳ ଯଦି ଅଧିକ ମହଙ୍ଗା ହେଇଯାଉଛି ତାହେଲେ ଗୋଲାପ ଜଳ ଗୋଟେ ମାନେ କପଟି ପାଣିରେ ଗୋଲାପ ଜଳ ଗୋଟେ 2 ଚାମଚ ପକେଇକିରି ତାକୁ କଣ କରିବେ ଭିଜେଇ ଦେବେ ରାତି ସାରା, ମାନେ ସନ୍ଧ୍ୟାରେ ଭିଜେଇ ଦେବେ, ରାତି ସାରା ଭିଜେଇ ରହିଲା, ସକାଳୁ କଣ କରିବେ ତାକୁ ଛାଣିଦେବେ, ଛାଣିକିରି ସେ ପାଣିଟା ପିଇଦେବେ। ଆଉ ଏଇ ଯୋଉ ଧନିଆ, ପାନମହୁରି ଆଉ ଯୋଉ ଦ୍ରାକ୍ଷା ବା ମୁନକା ଆପଣ ଭିଜେଇଛନ୍ତି ତାକୁ ଚୋବେଇ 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 ଖାଇଦେବେ। ଏତିକି କରନ୍ତୁ, ଆପଣ ଦେଖିବେ ବହୁତ କିଛି ପରିଣାମ ଆପଣଙ୍କୁ ମିଳିଯିବ। ଗୋଟେ 2-3 ଦିନ ଭିତରେ ହିଁ ଆପଣଙ୍କର ପୁରା ଠିକ ଠାକ ହେଇଯିବ। କିନ୍ତୁ ଯେହେତୁ ଏବେ ବର୍ତ୍ତମାନ ଗ୍ରୀଷ୍ମ ଋତୁ ଚାଲିଛି, ଏଇଟା ମାନେ ଏଇଟାକୁ ଋତୁଚର୍ଯ୍ୟା ଅନୁସାରେ ଆପଣ ଏଇଟାକୁ ପ୍ରତିଦିନ କରନ୍ତୁ, ଯେ ପର୍ଯ୍ୟନ୍ତ ଗ୍ରୀଷ୍ମ ଋତୁ ସମ୍ପୂର୍ଣ୍ଣ ହେଇନି, ସମାପନ ହେଇନି, ଏଇଟାକୁ ପ୍ରତିଦିନ କରନ୍ତୁ, ଦେଖିବେ ପୁରା ଠିକ ହେଇଯିବ, କିଛି ଅସୁବିଧା ରହିବନି। ଠିକ ଅଛି।
କହିଲି ଭାଇ ଏବେ
ଆଉ କାହାର କିଛି ପ୍ରଶ୍ନ ଅଛି କି?
କହିଲି ଆଜ୍ଞା, ସେଦିନ କହୁଥିଲେ ଗ୍ରୀଷ୍ମ ଋତୁ ଆମର ଏଇ ମଙ୍ଗଳବାରଠୁ ଆରମ୍ଭ ହେଲା ବୋଲି କହିଲେ।
ସୋମବାର ଠାରୁ ଆରମ୍ଭ ହେଲା।
ସୋମବାର ସକାଳ 6ଟାରୁ।
କିନ୍ତୁ ଆମର ଯୋଉ ଆଜ୍ଞା, କିନ୍ତୁ ଆମର ଯୋଉ କହୁ ବୈଶାଖ ଆଉ ଜ୍ୟେଷ୍ଠ ଗ୍ରୀଷ୍ମ ଋତୁରେ ଯାଏ ବୋଲି, ତ ଏଇଟା ବୈଶାଖ ତ ଆସି କେବେଠୁ ଚାଲିଲାଣି ନା।
ହଁ, ଏଇଟା ଆମକୁ ମାନେ ଭୁଲ ପାଠ ପଢା ହଉଛି। ଯେମିତି ଆମକୁ ପଢା ହଉଛି ଆକବର ଦ ଗ୍ରେଟ, ଆକବର ମହାନ। କିନ୍ତୁ ସେଇଟା କେତେ ଦୂର ମହାନ ସେଟା ତ ଜଣା ପଡୁଛି। ଏବେ ତ ବର୍ତ୍ତମାନ ଜ୍ଞାନବ୍ୟାପୀ ମସଜିଦରୁ ବାହାରିଲେ, ବର୍ତ୍ତମାନ ଶିବ ଶଙ୍କର ପ୍ରକଟ ହେଲେ। ତ ଋତୁଚର୍ଯ୍ୟା ବିଷୟରେ ଆମର ମାନେ ଆଗକୁ ଅଛି। ଯେହେତୁ ଆମର ଶରୀର କ୍ରିୟା ଶରୀର ମାନେ ଆମର ପୁରା କମ୍ପ୍ଲିଟ ହେଇନି, ତ ଶରୀର କ୍ରିୟା ସରିଲା ପରେ ଆମର ଶରୀର ରଚନା, ତାପରେ ଶରୀର ବିଜ୍ଞାନ, ତାପରେ ଆମର କାଳ ଜ୍ଞାନ, ତାପରେ ଦିନଚର୍ଯ୍ୟା, ରାତ୍ରିଚର୍ଯ୍ୟା, ଋତୁଚର୍ଯ୍ୟା, ସେ ବିଷୟରେ ଆସିଲା ବେଳକୁ କାଳ ଜ୍ଞାନ ଯେତେବେଳେ ଆମର ଆଲୋଚନା ହବ, ସେତେବେଳେ ଆପଣ ଏହାର ରହସ୍ୟଟା ବୁଝିପାରିବେ ଯେ ପ୍ରକୃତରେ ଆମେ ଋତୁ ନିର୍ଦ୍ଧାରଣ କେମିତି କରୁ। ମାନେ ମୁଁ ଯୋଉ କହିଲି ସୋମବାର ଦିନ ସକାଳ 6ଟାରୁ ଆରମ୍ଭ ହେଲା, ତ ମୁଁ ଜାଣିଲି କେମିତି ଯେ ସକାଳ 6ଟାକୁ ମାନେ ଆରମ୍ଭ ହେଲା ଗ୍ରୀଷ୍ମ ଋତୁ ବୋଲି। ମତେ ତ ମାନେ ଭଗବାନ କି ସୂର୍ଯ୍ୟ ଦେବତା ତ ଆସିକିରି ମତେ ସ୍ୱପ୍ନରେ କହିନାହାନ୍ତି, କି ମତେ ତ ମୋଠୁ ଆପଏଣ୍ଟମେଣ୍ଟ ନେଇନାହାନ୍ତି, କି ମୁଁ ତ ତାଙ୍କର ସଭାର ସୁଧର୍ମା ଦେବ ସଭାର ମୁଁ କୌଣସି ସଦସ୍ୟ ନାହିଁ। ମୁଁ ଜାଣିଲି କେମିତି? ତ କୋଉ ରହସ୍ୟରେ, କୋଉ ସୂତ୍ର, ଗଣିତ ସୂତ୍ରରେ ଜାଣିଲି? ତ ଏସବୁ ସବୁ ଜାଗା ଆୟୁର୍ବେଦରେ ବର୍ଣ୍ଣନା ଅଛି। ସେ ସବୁ ଆଗକୁ ଅଛି, ଆମର ଆଲୋଚନା ଆଗକୁ ଅଛି, ବୁଝିପାରିଲେ? ସେ ସବୁ ରହସ୍ୟ ଆପଣ ପାଇପାରିବେ।
ଆଉ ଏଇ ଖରାଦିନେ ଏ ଯୋଉ ଆମର ହୁଏ ବିରି ବିରି ହେଇକି ପାଚି ଯାଏ, ଆମେ କହନ୍ତିନି ଏ ଯୋଉ ଅସରପା ଚାଲିଛି ବୋଲି ଗୋଟେ ହୁଏନି ସନବର୍ନ ବା ତାକୁ କୁହାଯାଏ ବୋଲି।
କଣ ମାନେ ବୁଝିପାରିଲିନି ଆପଣ କଣ କହୁଛନ୍ତି?
ମାନେ ଆମ ଏ ଯୋଉ ସ୍କିନ ରେ ଯୋଉ କହନ୍ତି ଅସରପା ମୁତି ଦେଇଛି, ପୁରା ପାଚିକି ବିରି ବିରି ହେଇଯାଏ।
ଆଚ୍ଛା, ହଁ।
ସେଟାକୁ ଆମେ ଯୋଉ କହୁଛେ ଅସରପା ମୁତି ହେଇଛି, କିନ୍ତୁ ଆକ୍ଚୁଆଲି ସେଟା କଣ? ସେଟା କଣ ସନବର୍ନ ତ ଆମେ କହୁଛେ ବା ହରପିସ୍ ବି କହୁଛନ୍ତି କିଛି।
ହଁ, ସେଟା କହନ୍ତି।
ଆକ୍ଚୁଆଲି କଣ?
ହଁ, ଠିକ, ବହୁତ ବଢିଆ କଥା କହିଲେ। ସେଇଠି କିଛି ନୁହଁ, ଆୟୁର୍ବେଦର ମାନେ ଆସେ ସୁବର୍ଣ୍ଣ ସୂତଶେଖର ରସ, ସୁବର୍ଣ୍ଣ ସୂତଶେଖର ରସ, ଚନ୍ଦ୍ରକଳା ରସ, ଆରୋଗ୍ୟ ବର୍ଦ୍ଧିନୀ, ଦିଟା ଦିଟା ଲେଖେ, ବୁଝିପାରିଲେ?
ଟିକେ ଲେଖିଦିଅନ୍ତୁ।
ସେଟା ଆପଣଙ୍କର ମାନେ ସେବନ କରିବେ ମହୁ ସହିତ, ସକାଳେ ଖାଲି ପେଟରେ, ସନ୍ଧ୍ୟାବେଳେ ଖାଲି ପେଟରେ। ତ ଏଇଟା ସେବନ କରନ୍ତୁ।
ଟିକେ ଟିକେ।
ଆଉ ଦଶାଙ୍ଗ ଲେପ ବୋଲି ଗୋଟେ ଆୟୁର୍ବେଦ ଔଷଧ ଆସେ, ତାକୁ କଣ କରିବେ, ଗୁଆ ଘିଅରେ ତାକୁ ମାନେ ଲେପ ତିଆରି କରିବେ। ମାନେ ଗୋଟେ ଦଶାଙ୍ଗ ଲେପ ଗୋଟେ ଚାମଚ, ଆଉ ଗାଈ ଘିଅ ବା ଗୁଆ ଘିଅ ଗୋଟେ ଚାମଚ, ତାକୁ ମିଶେଇ ଦେବେ, ବା ଲହୁଣୀ ଗୋଟେ ଚାମଚ ମିଶେଇ ଦେବେ। ମିଶେଇ ଦେଲା ପରେ ସେ ଲେପ ପ୍ରସ୍ତୁତ ହେଇଯିବ। ସେ ଲେପଟାକୁ ଯୋଉଟା ହରପିସ୍ ଆପଣଙ୍କର ଅଛି ହେଇଛି, ସେ ଜାଗାରେ ଲେପ ଲଗେଇବେ। ତ ଦେଖିବେ ଗୋଟେ 5ରୁ 7 ଦିନ ଭିତରେ ସମ୍ପୂର୍ଣ୍ଣ ରୂପେ ଠିକ ହେଇଯିବ। ମାନେ ଯୋଉ ହରପିସ୍ ପାଇଁ ଏଲୋପାଥିକରେ ମାସ ମାସ ସଂଖ୍ୟା ଲାଗୁଛି ଠିକ ହେବା ପାଇଁ, ତଥାପି ମଧ୍ୟ ଠିକ ହଉନି, ଅଣ୍ଟା ବଥା ମାନେ ରହିଯାଉଛି, ଅଣ୍ଟାରେ ପେନ୍ ରହୁଛି, ପୁରା ସମ୍ପୂର୍ଣ୍ଣ ରୋଗଟା ସମ୍ପୂର୍ଣ୍ଣ ନଷ୍ଟ ହଉନି। ଆୟୁର୍ବେଦରେ ଛୁମନ୍ତର ହେଇଯାଉଛି 7 ଦିନ ଭିତରେ। ପ୍ରୟୋଗ କରି ଦେଖନ୍ତୁ, ତାପରେ ଆୟୁର୍ବେଦର ମାନେ ଜୟ ବୋଲି କହିବେ, ଧନ୍ୱନ୍ତରୀ ଭଗବାନଙ୍କର ଜୟ ବୋଲି କହିବେ।
ନାଇଁ, ମୁଁ ୟା ପୂର୍ବରୁ ଥରେ ଯୋଉ ହେଇଥିଲା ମୋର 3-4 ବର୍ଷ ପୂର୍ବରୁ, ମତେ ଜଣେ କହିଲା ଯୋଉ ଧନ୍ୱନ୍ତରୀ ପତ୍ର ଯୋଉ ପତ୍ରର ରସଟା, ଆମେ ଯୋଉ କହୁଛେ ଏଇଟା କି ଲେମନ ଗ୍ରାସ ବୋଲି ଯୋଉଟା, ତା ପତ୍ର ରସ ଟା ଦିନକୁ 5-7 ଥର ଲଗେଇଦେଲି, 2 ଦିନ ଭିତରେ ମାନେ ଚୋପା ଛାଡିକି ଏକାଥରେ ପ୍ଲେନ ହେଇଗଲା।
ହଁ, ସେଇଟା ଆପଣ ଖାଲି ଉପର ଚମଡା ଟାକୁ ଠିକ କରିଦେଲେ, ବୁଝିପାରିଲେ? ତ ଉପର ସେଇଟା ଆପଣଙ୍କର ଧନ୍ୱନ୍ତରୀ ଗଛ ସବୁ ଜାଗାରେ ମିଳିବନି। ଆପଣ ଆହୁରି ଗୋଟେ ସହଜ ଉପାୟ କହୁଛି, ଆମର ଯୋଉ ଶିରିଷ ଗଛ, ଶିରିଷ ମାନେ ଆପଣ ଦେଖିଥିବେ ବଡ ବଡ ଗଛ ହୁଏ, ଶିରିଷର ଛାଲି ଧରି ପଳେଇ ଆସି ତାକୁ ମଧ୍ୟ ପାଣିରେ ଘୋରି ଲଗେଇଦେବେ ନା, ସେ ମଧ୍ୟ 2 ଦିନରେ ଆପଣଙ୍କର ପୁରା ଚୋପା ବାହାରିକି ପୁରା ଠିକ ହେଇଯିବ, ଜ୍ୱର ମଧ୍ୟ ଛାଡିଯିବ। କିନ୍ତୁ ତାର ଅର୍ଥ ଏହା ନୁହଁ ଯେ ଆପଣଙ୍କର ପୁରା ଭିତରୁ କାରଣଟା ନଷ୍ଟ ହେଇଗଲା। ଆୟୁର୍ବେଦର ଚିକିତ୍ସା ଅର୍ଥ ହଉଛି ସୁବର୍ଣ୍ଣ ସୂତ ଶେଖର ରସ, ସେ କଣ କରିବେ, ଆପଣଙ୍କର ପିତ୍ତଟାକୁ ଠିକ କରିବ। ମାନେ ଆପଣଙ୍କର ଉପର ଚମଡ଼ାଟାକୁ ସିନା ଠିକ କରିଦେଲେ, କିନ୍ତୁ ସେନ୍ଦ୍ରିୟ ବିଷୟଟା ଆପଣଙ୍କର କ୍ଷୁଦ୍ର ଅନ୍ତରେ ରହିଲା। କ୍ଷୁଦ୍ର ଅନ୍ତରେ ରହିବା ପରେ ସେ କଣ ରକ୍ତରେ ମିଶିବ, ପୁଣି ଆପଣ ଆଉଥରେ କିଛି ନା କିଛି ରକ୍ତ ବିକାର ରୋଗ ହବ। ଖାଲି ଉପରୁ ଆମକୁ ଠିକ କରିଦେଲେ ହବନି, ଆମକୁ ଭିତରୁ ମଧ୍ୟ ପୁରା ତାର ମଇଳା ବିଷ ସବୁ ବାହାର କରିବାର ଅଛି। ତେଣୁକରି ସୁବର୍ଣ୍ଣ ସୂତ ଶେଖର ରସ, ଚନ୍ଦ୍ରକଳା ରସ, ଆରୋଗ୍ୟ ବର୍ଦ୍ଧିନୀ ମାନେ ଖାଇବାକୁ ପଡିବ ମହୁ ସହିତ। ଆଉ ଲେପ ଲଗେଇଲେ ତ ସେ ପୁରା ଠିକ ହେଇଯିବ। ଦଶାଙ୍ଗ ଲେପ ଲଗାନ୍ତୁ, ନହେଲେ ଶିରିଷ ଗଛର ଲେପ ଲଗାନ୍ତୁ ଛାଲିଟା, ନହେଲେ ଆପଣଙ୍କର ଲାଜକୋଳି ମୂଳଟାକୁ ଘୋରି ଲଗାନ୍ତୁ, ନହେଲେ ଆପଣଙ୍କର ଯୋଉ ମାନେ ଆସୁଛି ବିଶଲ୍ୟକରଣୀ ପତ୍ର ସେଇଟାକୁ ଲଗାନ୍ତୁ, ଅପମାର୍ଗ ପତ୍ରଟାକୁ ବାଟିକି ଲଗାନ୍ତୁ, ଅପରାଜିତା ପତ୍ରକୁ ବାଟିକି ଲଗାନ୍ତୁ, ଆମର ଯୋଉ ଉସ୍ତ ଗଛ ଛାଲି ତାକୁ ମଧ୍ୟ ଲଗାନ୍ତୁ, ସେଇଥିରେ ମଧ୍ୟ ଠିକ ହେଇଯିବ। ଆମର ଯୋଉ ଦ୍ରୋଣ ପୁଷ୍ପେ, ଯୋଉ ଗଗେଇଶ ବା ଗଇଶ କହନ୍ତି, ବୁଝିପାରିଲେ, ଯୋଉ ଶିବଙ୍କୁ ଚଢାନ୍ତି ଶିବରାତ୍ରିରେ, ତାକୁ ତାର ପତ୍ର ମଧ୍ୟ ରସ ଲଗାନ୍ତୁ, ସେଇଥିରେ ମଧ୍ୟ ଠିକ ହେଇଯିବ। ଆମର ଯୋଉ ମଣ୍ଡୁକ ପନ୍ନି ଅଛି, ଯାହାକୁ ବେଙ୍ଗ ଶାଗ ବୋଲି କହନ୍ତି, ମଣ୍ଡୁକ ପନ୍ନି ମାନେ ଡୁପ୍ଲିକେଟ ବ୍ରହ୍ମେଇ ସେଇଟା, ତାର ମଧ୍ୟ ଆପଣ ଯଦି ପତ୍ର ରସ ଛେଚିକି ବାହାର କରି ଲଗେଇବେ, ସେଇଥିରେ ମଧ୍ୟ ଠିକ ହେଇଯିବ। କିନ୍ତୁ ବହୁତ ଗୋଟେ ଉପାୟ ଅଛି, ଖାଲି ସେଇଟା ବୋଲି ନୁହଁ, ବୁଝିପାରିଲେ?
ଯେହେତୁ ଆମେ ଆୟୁର୍ବେଦ ଔଷଧ ମାନେ କାମ କରୁଛୁ ନା, ତେଣୁକରି ଔଷଧ ଆମ ପାଟିରୁ ଫାଷ୍ଟ ବାହାରିବ।
ଯୋଉ ବଥ ଗୁଡା ହଉଛି, ଏଇ ଖରାଦିନେ ବି ହୁଏ ବଥ ବିରା ଗୁଡା।
ଆଜ୍ଞା।
ତାର କାରଣ କଣ?
ତାର କାରଣ ହଉଛି ଏଇଆ ଯେ ଆପଣଙ୍କ ଶରୀର ଭିତରେ କଫର ଅଧିକ ମାତ୍ରା କମିଯାଇଛି, ଆଉ ସେଠି ମାନେ ପିତ୍ତ କାରଣରୁ କଣ ହଉଛି, ବାୟୁଟା ଆପଣଙ୍କର ବାୟୁଟା ଯୋଉ ଗୁଣ ଯେହେତୁ ଶୀତଳ ରହୁଛି, ପିତ୍ତ ବାତ ମାନେ ସେଟା କୁପିତ ହେବା କାରଣରୁ ସେଟା ଆପଣଙ୍କର ବଥ ହେଇଯାଇଛି, ବୁଝିପାରିଲେ? ତ ସେଇଟା ଆପଣ କଣ ଯଦି ଚାହୁଁଛନ୍ତି ମୋର ନ ହଉ, ନ ହେବା ପାଇଁ ହେଲେ ଅଧିକ ମାତ୍ରାରେ ପାଣି ପିଅନ୍ତୁ, ଆଖୁ ରସ ପିଅନ୍ତୁ, ବିଭିନ୍ନ ପ୍ରକାର ଫଳମୂଳ ଖାଆନ୍ତୁ, ତରଭୁଜ ଅଧିକ ମାତ୍ରାରେ ଖାଆନ୍ତୁ, ବୁଝିପାରିଲେ? ଆଉ ପଖାଳ ଭାତ ଖାଆନ୍ତୁ, ତୋରାଣୀ ଯଥେଷ୍ଟ ପରିମାଣରେ ତୋରାଣୀ ପିଅନ୍ତୁ, ଆଉ ବାସି ପଖାଳକୁ ଆଳୁ ମାନେ ଭଜା କିଛି ନା କିଛି ନହେଲେ ଆଚାର କରିକି ଖାଆନ୍ତୁ, ଦେଖିବେ ଆପଣଙ୍କର ବଥ ହବନି, ପ୍ରଥମ କଥା। ଆଉ ଆମ୍ବ ଅଧିକ ମାତ୍ରାରେ ଖାଆନ୍ତୁ, ଆମ୍ବ ମାନେ ଖାଇବେ, ନହେଲେ କ୍ଷୀରରେ ମିଶେଇକିରି ଗୋଟେ ପାକ କରିବେ, ସେଟା ଖାଇବେ। ଏ ଗଲା ଦ୍ୱିତୀୟ କଥା। ତୃତୀୟରେ ଯଦି ଆପଣ ବଥ ହେଇଗଲା, ବରଗଛର କ୍ଷୀର ଆଣିବେ, ଲଗେଇଦେବେ, 2 ଦିନରେ ପୁରା ଠିକ ହେଇଯିବ। ସବୁ ବରଗଛ ତ ସବୁ ଗଛ ସବୁ ଜାଗାରେ ମିଳେ, ଏମିତି କୌଣସି ମାନେ ଗାଁ ହଉ କି ସହର ହଉ କି ବଣ ହଉ, ବରଗଛ ଆପଣଙ୍କୁ ସବୁ ଜାଗାରେ ମିଳୁଛି। ବରଗଛର କ୍ଷୀର ବାହାର କରନ୍ତୁ, ଲଗେଇ ଦିଅନ୍ତୁ, 2 ଦିନରେ ପୁରା ଠିକ ହେଇଯିବ, ଏତିକି ମନେ ରଖିଥିବେ।
ଆଉ ପାଚିଥିଲେ ବି ସେ ଯିବ ଭାରି।
ପୁରା ଠିକ ହେଇଯିବ 2 ଦିନରେ, 2ରୁ 3 ଦିନ ଭିତରେ ପୁରା ସମ୍ପୂର୍ଣ୍ଣ ଠିକ ହେଇଯିବ।
ଆୟୁର୍ବେଦରେ ବି କୁହାଯାଇଛି ଜ୍ୱର ଆଉ ଏଇ ଯୋଉ ବଥ ବା ବିରା ଏ ସବୁ ଗୁଡା କଣ ଆମର ସେମାନେ କିଛି ଶରୀରର କିଛି ବଡ ମାନେ କିଛି ରୋଗକୁ ତାର ଲକ୍ଷଣ ବୋଲି କୁହାଯାଏ।
ଆଜ୍ଞା।
ତେଣୁ ଏସବୁ ହବା ଜରୁରୀ ବୋଲି କୁହାଯାଇଛି, ମାନେ ହେଲେ ମାନେ ତାକୁ ଆମେ କଣ ନ ଦବେଇକି ତାକୁ କଣ ଆମର ଏଇ ଯୋଉ ଏଲୋପାଥିରେ ନ ଦବେଇକି ତାକୁ ଆମର ପ୍ରାକୃତିକ ଉପାୟରେ ତାକୁ ଭଲ କରିବା ଦରକାର ବୋଲି କୁହାଯାଇଛି।
ଶୁଣନ୍ତୁ, ଏମିତି ତ କୋଉଠି ଗ୍ରନ୍ଥରେ ଲେଖା ହେଇନି ଆୟୁର୍ବେଦରେ, ମୁଁ ଏପର୍ଯ୍ୟନ୍ତ ପଢିନି, ଆପଣ କିଏ କହିଛନ୍ତି ବା କୋଉଠି ପଢିଛନ୍ତି ମୁଁ ଜାଣିନି, କିନ୍ତୁ କୌଣସି ମୌଳିକ ଗ୍ରନ୍ଥରେ ଏମିତି କୁହାହେଇନି ଯେ ଆଗକୁ ଏମିତି କିଛି ବଡ ରୋଗ ହେବାକୁ ଅଛି, ତେଣୁକରି ଏ ଲକ୍ଷଣ ବାହାରିଛି, ସେମିତି କିଛି ନୁହଁ।
ନାଇଁ, ଏବେ ମୁଁ ଦେଖିଥିଲି ଯୋଉ
ଆୟୁର୍ବେଦରେ ଏହାକୁ କ୍ଷୁଦ୍ର ରୋଗ ଅନ୍ତର୍ଭୁକ୍ତ ନିଆହେଇଛି, ଆଉ କ୍ଷୁଦ୍ର ରୋଗ 80 ପ୍ରକାର ଭାବରେ ତାକୁ ବର୍ଣ୍ଣନା କରାଯାଇଛି। ତ ଇଏ ଆପଣଙ୍କର ଯେହେତୁ କ୍ଷୁଦ୍ର ରୋଗ, ଇଏ କୌଣସି ବଡ ରୋଗରେ ଆପଣଙ୍କର ମାନେ ଲକ୍ଷଣ ନୁହଁ କି ଉପଦ୍ରବ ମଧ୍ୟ ନୁହଁ, ତେଣୁକରି ସେମିତି କିଛି ନୁହଁ। ଆଉ ଆୟୁର୍ବେଦରେ ଯେତେ ପ୍ରକାର ସବୁ ଲେପ ଅଛି, ବିଭିନ୍ନ ପ୍ରକାର ଲେପ ଅଛି, ଦଶାଙ୍ଗ ଲେପ ହେଲା, ନହେଲେ ଆପଣଙ୍କର ଦହି ଲେପ ହେଲା, ମୁଲତାନୀ ମାଟିର ଲେପ ହେଲା, ନହେଲେ ଆପଣଙ୍କର ମସୁର ଡାଲିର ଲେପ ହେଇଗଲା, ନହେଲେ ଆପଣଙ୍କର ତେଜପତ୍ର ବାଟିକି ଲଗେଇ ଦିଅନ୍ତୁ, ଗଙ୍ଗଶିଉଳି ପତ୍ର ବାଟିକି ଲଗେଇ ଦିଅନ୍ତୁ, ଅପରାଜିତା ପତ୍ର ବାଟିକି ଲଗେଇ ଦିଅନ୍ତୁ, ଅପମାର୍ଗ ପତ୍ର ବାଟିକି ଲଗେଇ ଦିଅନ୍ତୁ, ଘି କରି ଲଗେଇ ଦିଅନ୍ତୁ, ନହେଲେ ଆପଣଙ୍କର ଅଁଳା ପତ୍ର ଛେଚିକି ବାଟି ଲଗାନ୍ତୁ, ଝଜାଙ୍ଗି ପତ୍ର ବାଟିକି ଲଗାନ୍ତୁ, ନହେଲେ ଆମର ଯୋଉ ଉସ୍ତ ପତ୍ର ତାକୁ ବାଟିକି ଲଗେଇ ଦିଅନ୍ତୁ, ମଞ୍ଜୁଆତି ପତ୍ର ବାଟିକି ଲଗାନ୍ତୁ, ମାନେ ଲଗେଇବା ପାଇଁ ବହୁତ କିଛି ଅଛି, ନିମ ପତ୍ର ମଧ୍ୟ ବାଟିକି ଲଗାନ୍ତୁ, ବୁଝିପାରିଲେ? ଲଗେଇବା ପାଇଁ ବହୁତ କିଛି ଅଛି। ତ ଲଗେଇଦେଲେ କଣ ହବ, ଯଦି ସେ ବସିବାର ଥିବ ବସିଯିବ, ଫାଟିବାର ଥିବ ତ ଫାଟିଯିବ, ମାନେ ମଞ୍ଜି ଯଦି ହେଇଯାଇଥିବ ସେ ତାହେଲେ ଫାଟିବ, ମଞ୍ଜିଟା ବାହାରିବ। ଯଦି ମଞ୍ଜି ହେଇନି ତ ସେ ତାକୁ ଯେତିକି ପ୍ରକୃତି ପ୍ରଦତ୍ତ ସେ ଆପଣଙ୍କ ଶରୀର ଭିତରୁ ସେ ମାନେ ଅନୁସନ୍ଧାନ କରିବ ଆକୁ କଣ ଦରକାର ଏ ଜାଗାକୁ, ମାନେ ଆପଣଙ୍କର କହନ୍ତିନି ମନ ଜାଣି ସେବା କରିବା। ତ ଆୟୁର୍ବେଦ ଯେତେ ସବୁ ଚେର ମୂଳ ଯୋଉ ଅଛି ବନସ୍ପତି, ସେ ସବୁ ଆପଣଙ୍କ ଶରୀର ମନକୁ ଜାଣନ୍ତି, ଆତ୍ମାର ମନକୁ ଜାଣନ୍ତି, ଚିହ୍ନନ୍ତି ଯେ ଏଇଠି କଣ ଆବଶ୍ୟକ ଅଛି, ଆଚ୍ଛା ଏଇଠି ଫଟାର ଅଛି ତ ସେମାନେ ନିଜେ ଫଟେଇ ଦେବେ, ବସାର ଅଛି ତ ସେମାନେ ନିଜେ ବସେଇ ଦେବେ। ସେଇଠି ଆମକୁ ମାନେ ଚେଷ୍ଟା କରିବାକୁ, ଆମକୁ ଅଧିକ ଚିନ୍ତା କରିବାକୁ କିଛି ଆବଶ୍ୟକ ନାହିଁ। ତ ସେ ସବୁ ଆପଣ କିଛି ନହେଲେ ନିମପତ୍ର ତ ମିଳିବ ନା, ନିମପତ୍ର ବାଟିକି ଲଗେଇ ଦିଅନ୍ତୁ, ବାସ୍ ଠିକ ହେଇଗଲା। ନିମପତ୍ର ଯଦି ନହେଲା ନାହିଁ, ଘିଅ ତ ମିଳିବ, ଜଜାଙ୍ଗି ତ ମିଳିବ, ସେ ସବୁ ଲଗେଇ ଦିଅନ୍ତୁ, ପୁରା ଠିକ ହେଇଯିବ, କିଛି ଅସୁବିଧା କଥା ନାହିଁ, ବୁଝିପାରିଲେ?
ଓଡିଶାରେ ଆମର ସବୁଠୁ ପଞ୍ଚକର୍ମ କୋଉଠି ଭଲ ତାର ରହୁଛି ସେଣ୍ଟର କିଛି?
ଓଡିଶାରେ ପଞ୍ଚକର୍ମ ଭଲ ସେଣ୍ଟର କୋଉଠି ବି ନାହିଁ, ନିରାଟ କଟୁ ସତ୍ୟ କଥା ହଉଛି ଏଇଆ।
ମାନେ ଆମ ଓଡିଶା କଥା କହିବେ ଯଦି।
କାହିଁକିନା ସମସ୍ତେ ଖାଲି ଅଧା ଅଧା ଅଧୁରା ପଞ୍ଚକର୍ମ କରୁଛନ୍ତି, କୌଣସି ମାନେ ତାର ନିୟମ ଅନୁସାରେ କରୁନାହାନ୍ତି, ସବୁ ବ୍ୟତିକ୍ରମ କରୁଛନ୍ତି, ଖାଲି ପଇସା ଲୁଟିବାରେ ଖାଲି ବର୍ତ୍ତମାନ ବ୍ୟସ୍ତ ଅଛନ୍ତି କେହି ମଧ୍ୟ, ବୁଝିପାରିଲେ?
କେରଳରେ କେରଳରେ କୁହାଯାଉଛି ଭଲ ବୋଲି କେରଳ ଟା।
କେରଳରେ ହଉଛି, ମହାରାଷ୍ଟ୍ରରେ ହଉଛି, ଆଉ ଗୁଜୁରାଟରେ ହଉଛି, ଉତ୍ତରାଖଣ୍ଡରେ ହଉଛି, ଉତ୍ତରାଞ୍ଚଳ ଉତ୍ତରାଖଣ୍ଡ ଆସାମରେ ହଉଛି, ଆଉ ଆପଣଙ୍କର କେରଳରେ ତ ପୁରା ନମ୍ବର ୱାନ ଅଛି ସେ ପୁରା ଭାରତ ଜାଗାରେ।
ହଁ, ପଞ୍ଚକର୍ମ ପାଇଁ ତ କେରଳ ସବୁଠୁ ଭଲ ବୋଲି କୁହାଯାଉଛି।
ହଁ।
ଆଉ ଏଇ ଯୋଉ ବାଙ୍ଗାଲୋରରେ ଅଛି, ହଁ, ବାଙ୍ଗାଲୋରରେ ଅଛି ୟାଙ୍କର ଯୋଉ ଜିନ୍ଦଲ, ସେଇଟା ବି ପୁରୁଣା ବି ଅଛି ତାର, ସବୁଠୁ ବି କୁହାଯାଉଛି ଭଲ।
ହଁ, କେରଳରେ ଭଲ ବୋଲି କୁହାଯାଏ। ଆଜ୍ଞା। ଏତିକି କଥା ମନେ ରଖିଥିବେ, ଯୋଉଠି ପଞ୍ଚକର୍ମ ସେଣ୍ଟରକୁ ଗଲା ପରେ ସିଏ ଯଦି କହିବ ଆପଣଙ୍କର ପଞ୍ଚକର୍ମ ଆପଣଙ୍କର ଚିକିତ୍ସା କରିବା ପାଇଁ ମତେ 140 ଦିନ ଆପଣ ମତେ ସମୟ ଦିଅନ୍ତୁ, ଜାଣିବେ ଯେ ସିଏ ହଉଛି ପ୍ରକୃତ ଠିକ ପଞ୍ଚକର୍ମ ବାଲା।
ଆଉ ତାକୁ ଫଲୋ କରି
ପଞ୍ଚକର୍ମ ଟାକୁ ସିଏ ଠିକରେ ଜାଣିଛି ଆଉ ସେ କରିବ। ଆଉ ଯିଏ କହିଦବ ହଁ ମୁଁ 7 ଦିନରେ କରିଦେବି, ମୁଁ 15 ଦିନରେ କରିଦେବି, 20 ଦିନରେ କରିଦେବି, ମାସକରେ କରିଦେବି, ତା ପାଖକୁ ଯେତେ ଦୂରରେ ରହିବେ ସେତେ ଭଲ। ଏଇଟା ମନେ ରଖିଥାନ୍ତୁ, କାହିଁକିନା ପଞ୍ଚକର୍ମ ପୁରା ସମ୍ପୂର୍ଣ୍ଣ 140 ଦିନ ଲାଗେ ଆୟୁର୍ବେଦ ଅନୁସାରେ।
140 ଦିନ ରହିବା ପାଇଁ ପେସେନ୍ସ ବି କାମ ଧନ୍ଦା ଛାଡିକି ସବୁ।
ହଁ, ତା ଶୁଣନ୍ତୁ, ପଞ୍ଚକର୍ମ ଟା କଣ? ଆପଣଙ୍କର ଗାଡି ଚଲଉଛନ୍ତି, ଗାଡି ଆପଣ ସର୍ଭିସିଂ କରୁଛନ୍ତି ନା? ତ ଯେତେବେଳେ ଗାଡି ସର୍ଭିସିଂ କରିବାକୁ ଯାଉଛନ୍ତି ସୋରୁମ, କେତେବେଳେ 2 ଦିନ ପାଇଁ ଦଉଛନ୍ତି ନା, ଯାହାହେଲେ ଆଜି ଦେଇକିରି ଆସିଲେ, ଆଜି ସେ ଆପଣ ମାନେ ତାକୁ ନେଇକିରି ଆପଣ ଜମା କଲେ, ସେ ଆପଣଙ୍କର ସର୍ଭିସିଂ ହେଲେ କାଲି ଯାଇକିରି ଆଣିବେ। 2 ଦିନ ପାଇଁ ଆପଣ ପାଦରେ ଚାଲି ଚାଲି ଯାଉଛନ୍ତି ନା ନାଇଁ? ଯାହାହେଲେ ବି କଷ୍ଟ କରିକିରି ସର୍ଭିସିଂ କରିବା ପାଇଁ, ଗାଡିଟିକୁ ଠିକ କରିବା ପାଇଁ। ଯଦି ଆମର ଲକ୍ଷେ ଟଙ୍କାର ଗାଡିଟାକୁ ଯଦି ଆମେ 2 ଦିନ ଛାଡି ପାରୁଛନ୍ତି, ଇଏ ତ ଆମର କେତେ କୋଟି ଟଙ୍କା ତାର କିଛି ମାନେ କଳନା ନାହିଁ। ମାନେ ଅତୁଲ୍ୟ ସମ୍ପତ୍ତି, ମାନେ ଅମୂଲ୍ୟ ସମ୍ପତ୍ତି ଆମର ଶରୀର, ଆତ୍ମା, ଇନ୍ଦ୍ରିୟ, ମନ। ତାହେଲେ ଆମେ ପ୍ରତ୍ୟେକ ଆୟୁର୍ବେଦ କୁହାଯାଏ ବୈଦ୍ୟାନମ ଶାରଦୀ ମାତା ପିତା ଚକୁସୁମାକର, ମାନେ ପ୍ରତ୍ୟେକ ଶରତ ଋତୁ ବସନ୍ତ ଋତୁରେ ଆପଣଙ୍କର ନିହାତି ରୂପେ ପଞ୍ଚକର୍ମ କରିବା ଦରକାର, ସମସ୍ତେ କରିବା ଦରକାର। ମାତ୍ର ଆମର ଓଡିଶାର ଲୋକକୁ ପଞ୍ଚକର୍ମ କରିବ ମାନେ ଇଏ ଖାଲି ଆର ମାନେ ଖାଲି ପଇସା ନେବା ପାଇଁ ଏ ସବୁ ଯୋଜନା କରୁଛନ୍ତି ସବୁ। ଏଇ ପ୍ରକାର ଖାଲି ମାନସିକ ବିଚାର ମାନେ ବିକାର ବିକୃତି ସବୁ, ଆଉ କିଛି ନୁହଁ। କିନ୍ତୁ ଯେମିତି ଆମେ ଗାଡି ସର୍ଭିସିଂ କରୁଛନ୍ତି, ଆମ ଶରୀରଟାକୁ ମଧ୍ୟ ସର୍ଭିସିଂ ଦରକାର। ଏ କଥା ସେମାନେ ବୁଝୁନାହାନ୍ତି କି ବୁଝିବାକୁ ଚେଷ୍ଟା ବି କରୁନାହାନ୍ତି, ଯଦ୍ୱାରା ସେ ବିଭିନ୍ନ ପ୍ରକାର ରୋଗରେ ତିଆରି ହଉଛନ୍ତି, ମାନେ ପଡୁଛନ୍ତି। ତେଣୁକରି ଔଷଧ ମଧ୍ୟ ଠିକରେ ବେଳେ ବେଳେ କାମ ବି କରୁନି। ଠିକ ରୋଗ ଚୟନ କରିକିରି ଠିକ ଔଷଧ ଦିଆହେଇଥିବ ତ ବେଳେ ବେଳେ ମଧ୍ୟ ସେମାନେ ଭଲ ହଉନାହାନ୍ତି। କାହିଁକି ଭଲ ହଉନି ନା ତାଙ୍କର ଗାଡିର ମାନେ ଇଞ୍ଜିନ ର ସର୍ଭିସିଂ ହେଇନି, ଇଞ୍ଜିନ ଡ୍ୟାମେଜ ହେଇଯାଇଛି। ସେଥିପାଇଁ ହେଲେ ସେ ଔଷଧ ଠିକ ଭାବରେ ସ୍ୱର୍ଣ୍ଣଯୁକ୍ତ ମଧ୍ୟ ବେଳେ ବେଳେ ଠିକ ଭାବରେ କାମ କରୁନି, ପୀଡା ମାନେ ସମାନ ହଉନି। କାହିଁକି ହଉନି? ତାହେଲେ ତାଙ୍କର ସର୍ଭିସିଂ ଠିକ ହେଇନି, ମାନେ ସର୍ଭିସିଂ କରିବା ଦରକାର। ସେଥିପାଇଁ ହେଲେ ପଞ୍ଚକର୍ମ ଚିକିତ୍ସା ଆୟୁର୍ବେଦରେ ବର୍ଣ୍ଣନା ଅଛି।
ଏଇ ଯୋଉ 7 ଦିନ ପ୍ରାୟତଃ ସବୁ କରୁଛନ୍ତି ଏଠି ଆମର ଯୋଉ ରହୁଛି କୃପାଳଜୀ ମହାରାଜଙ୍କର ବୁଝୁଥିଲି, ସପ୍ତାହଟେ କରୁଛନ୍ତି।
ଗଣେଶ୍ୱର ଭାଇ।
ଆଜ୍ଞା।
ଟିକେ ରୁହନ୍ତୁ, ମୋର ଗୋଟେ ପ୍ରଶ୍ନ ଅଛି।
ହଁ, ପଚାରନ୍ତୁ।